ବୋଲ ଆରତ ତ୍ରାଣ ସଚିତାନନ୍ଦ ପରମ ବ୍ରହ୍ମ ଚିନ୍ମୟ ଚିରସୁନ୍ଦର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ କବାର।
ହରି ହରି ବୋଲ।
ମା ରୁଚିକ ବାସିନୀ ଖଣ୍ଡକର୍ପୂର ଧାରିଣୀ ଦୁଃଖ ବିନାଶିନୀ ଝଙ୍କଡ଼ ବାସିନୀ ଦୁର୍ଗତି ନାଶିନୀ ସିଂହ ବାହିନୀ ମା ଶାରଳା ଦେବୀ, ମା ମଙ୍ଗଳା ଦେବୀ, ମା ଚର୍ଚ୍ଚିକା ଦେବୀ, ମା ଠାକୁରାଣୀ ଦେବୀଙ୍କ ପ୍ରୀତ୍ୟର୍ଥେ ଏ ଗ୍ରାମର ଇଷ୍ଟ ଦେବତା ଦେବ ବିଘ୍ନେଶ୍ୱର ଦେବଙ୍କ ପ୍ରୀତ୍ୟର୍ଥେ, ଜୟ ବଜରଙ୍ଗବାଲି ଦେବଙ୍କ ପ୍ରୀତ୍ୟର୍ଥେ, ଗ୍ରାମର ଚତୁଃପାର୍ଶ୍ୱରେ ଥିବା ସର୍ବ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ କବାର।
ହରି ହରି ବୋଲ।
ପାଲା କରୁଥିବା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର ତଥା ମୋର ଗୁରୁ ଗୁରୁଜନ ମାନଙ୍କର, ହରିପ୍ରେମୀ ଭଗବତ ପ୍ରେମୀ ମୋର ପଣ୍ଡିତ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଶ୍ରଦ୍ଧେୟା ଶ୍ରଦ୍ଧେୟ ମୋର କୁନାକୁନି ପୁଅ ଝିଅ ମାନଙ୍କର, ସମବୟସ ସମବୟସ୍କା ଭାଇ ଭଉଣୀ ମାନଙ୍କର, ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ବାବା ବିଘ୍ନେଶ୍ୱର ସମସ୍ତଙ୍କ ବିଘ୍ନରିଷ୍ଟ ଖଣ୍ଡନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏ ରଙ୍ଗମଞ୍ଚକୁ ଦୀର୍ଘାୟୁ କରନ୍ତୁ, ପ୍ରତ୍ୟହ ବର୍ଷ ଏହିପରି ଲୀଳା ଲାଗି ରଖିଥାଉ, ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକ
ହରି ହରି ବୋଲ।
ବୋଲରେ ମନ ହୁରି ଏକ ବାର ହରି ହରି ବୋଲ।
ହରି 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 ହରେ my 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 Hari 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 Hare
ଓମ୍ ଶାନ୍ତାକାରಂ ଜଗେଶୟनं ପଦ୍ମନାଭସୁରେଶं ବିଶ୍ୱାଧାରಂ ଗಂ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଚତୁର୍ବିଧାନଙ୍ଗମିୟ ବନ୍ଦେ ବିଷ୍ଣୁ ଭବଭୈରं ସର୍ବଲୋକୈକନାଥ ସତ୍ୟନାରାୟଣ ଦେବ ହେ। ମୋର ନାରାୟଣ ସ୍ୱାମୀ
ସ୍ୱାମୀ
ସୁଦିନା ହିନାବାରେ ଦୟା କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷ ତଳେ କୌସ୍ତୁଭಂ ନାସାଗ୍ରେ ଗଜମସ୍ତିକಂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପୋସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ା।
ଚୂଡ଼ାମଣି।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ଭିନ୍ନ ନ କର୍ତ୍ତବ୍ୟಂ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ହରି ହରି ହରେ।
ବାଛି କିଏ ନାମ
ଧୀରେ ଧୀରେ ଧୀରେ।
ଦେଇଥିଲା ରେ? ସତ୍ୟ ନାରାୟଣ ବୋଲି। ଏଇ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, ଏଇ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, କ୍ଷୁଧା ତୃଷା ସବୁ ଦୂର ହେଲା ରେ।
ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟ ନାରାୟଣ ବୋଲି।
ଏ ଖୁରସ ସାରର ବାଳେ ଲାଗେ ମିଠା ଗୋପ୍ରିୟ ଆଳେ।
ଲାଗେ ମିଠା ଗୋପ୍ରିୟା ରେ, ଲାଗେ ମିଠା ଗୋପ୍ରିୟା ରେ।
ଏ ଖୁରସ ସାରର ବାଳେ ଲାଗେ ମିଠା ଗୋପ୍ରିୟ ଆଳେ।
ଲାଗେ ମିଠା ଗୋପ୍ରିୟା ରେ, ଲାଗେ ମିଠା ଗୋପ୍ରିୟା ରେ।
ସେ ନାମ ଅମୃତ ପାଇ କେଉଁ ଭକ୍ତ,
ସେ ନାମ ଅମୃତ ପାଇ କେଉଁ ଭକ୍ତ,
ଘର ଦ୍ୱାର ଛାଡ଼ି ବାୟା ହେଲା ରେ।
ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟ ନାରାୟଣ ବୋଲି।
ନାରାୟଣ ନାମାନନ୍ତ କିଏ ତାର ପାଇବ ଅନ୍ତ?
କିଏ ତାର ପାଇବ ଅନ୍ତ? କିଏ ତାର ପାଇବ ଅନ୍ତ?
ଅଜାମିଳ ବିପ୍ର ପୁତ୍ର ନାମ ଧରି,
ଅଜାମିଳ ବିପ୍ର ପୁତ୍ର ନାମ ଧରି,
ପୁତ୍ର ନାମ ଧରେ ତରି
ଗଲା ରେ। ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟ ନାରାୟଣ ବୋଲି।
ଶିରିଣୀ ଲାଗି ବାଇଆ ହୋଇ ଭକ୍ତ ହିତେ ସେ ବୁଲୁଥାଇ।
ଭକ୍ତ ହିତେ ସେ ବୁଲୁଥାଏ, ଭକ୍ତ ହିତେ ସେ ବୁଲୁଥାଏ।
ପ୍ରଭୁ ଶିରିଣୀ ଲାଗେ ବାଇଆ ହୋଇ ଭକ୍ତ ହିତେ ସେ ବୋଲୁଥାଏ।
ଭକ୍ତ ହିତେ ସେ ବୁଲୁଥାଏ, ଭକ୍ତ ହିତେ ସେ ବୁଲୁଥାଏ।
କହେ ଅଭିରାମ ଦଧି ଦୁଗ୍ଧ ସରା,
କହେ ଅଭିରାମ ଦଧି ଦୁଗ୍ଧ ସର,
କହେ ଅଭିରାମ ଦଧି ଦୁଗ୍ଧ ସରା,
କହେ ଅଭିରାମ ଦଧି ଦୁଗ୍ଧ ସର।
ଲୋନିଆଦି ସବୁ
କଣ ଜାଣିବ?
ସଇଲାଣି?
ସଇଲାଣି, ଆଉ କଣ ଅଛି?
ଆଉ ମତେ କହୁନ।
ହଉ
ତତେ କେତେ କହିବି?
ପିଲାମାନେ,
ଆଜ୍ଞା ଦିଦି ନମସ୍କାର।
ଜମା ଗହଳି ଚହଳି କରନି,
କେହି ଗହଳି କରନି,
ନାଇଁ ଆଜ୍ଞା।
ସମୟକୁ ଅତିବାହିତ କରନି,
ନା।
ଟିକେ ଦେଇଦେ।
ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ସ୍ୱଳ୍ପ ସମୟ ମାଧ୍ୟମରେ ଆମ୍ଭେମାନେ ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ ହେବା ପାଇଁ ହେଲେ
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କର ଚରଣ ତଳରେ ଶରଣ ଭିକ୍ଷା କରି ତାପରେ ହେବା ଲକ୍ଷ୍ୟ ପଥର ପଥିକ।
ପଥିକ ପଥିକ।
ଦଳେଇ
ଆଜ୍ଞା ନମସ୍କାର ଆଜ୍ଞା।
ଆର୍ଯ୍ୟ ସଂସ୍କୃତି ସନାତନ ଧର୍ମର ମୌଳିକ ପନ୍ଥାକୁ ଲକ୍ଷ୍ୟ ଦେଇ ପୂର୍ବପୁରୁଷମାନଙ୍କର ପନ୍ଥାକୁ ଆମ୍ଭେମାନେ ଅନୁକରଣ କରି ଆମ୍ଭମାନଙ୍କର କର୍ମମୟ ଜଞ୍ଜାଳକୁ ଆଗେଇ ନେବା ପାଇଁ ହେଲେ ପ୍ରଭୁଙ୍କ ଚରଣ ତଳରେ ଟିକେ ଶରଣ ଭିକ୍ଷା।
ହଁ। କରି ହେଲେ ଭିକ୍ଷା କରିବା।
ଆଜ୍ଞା, ଆଜି ହଉଛି ପାଲାର ତୃତୀୟ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
ହଁ,
ଆଜ୍ଞା ଟିକେ ବୁଲି ଯାଆନ୍ତୁ।
ଯାହାକୁ କହନ୍ତି ପୋଡ଼ା ପାଳି।
ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ ଧ୍ୟାନ କରନ୍ତୁ, ସର୍ବାରିଷ୍ଟ
ନୁହଁ, ପୋଡ଼ା ନୁହଁ।
ହଉ ଆଜ୍ଞା,
ହଁ, ଭଲ ହେଲା।
ଯାହା ହଉ ନା କାହିଁକି କଣ ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସାଧୁବାଦ ପ୍ରଭୁ ସତ୍ୟ।
ନେଇ ଆସ, ନେଇ ଆସ,
ହଉ ଯା।
କଟୁରୀ ନେଇ ଆ, କଟୁରୀ ନେଇ।
ଆରେ କଟୁରୀ କଣ ହବ?
ହଉ ବସ, ପାଟି କରନି, ଚୁପ୍ ନେ ବସ।
ଯଜ୍ଞ ଉପଲକ୍ଷେ କରାହେଇଛି।
କବି କହିଲେ
କଣ କହିଲେ କବି?
ଓଡ଼ିଶା ପକ୍ଷରୁ ଅନେକ ଅନେକ କଳାକାର ଗଲେଣି,
ହଁ ହଁ
କିନ୍ତୁ ବଞ୍ଚେଇବା ପାଇଁ ଆମେ ହେଲେ ଛାଡ଼ି ଯାଇଥିବା ସ୍ମୃତିକୁ ଏହି କଳାକାରମାନେ ଯଦି ରଟନ କରିବେ, କଳାକାରମାନେ ତାକୁ ଯଦି ପରିମାର୍ଜିତ କରିବେ, ଆମେମାନେ ଜାଣିପାରିବା ଆମ ପାଖରେ ସେ ପୂର୍ବପୁରୁଷମାନେ ଅଛନ୍ତି,
ହଁ, ହେଇ ହେଇ ହୟ ହୟ, ହଁ
ଅଛନ୍ତି।
ଅଛନ୍ତି।
ସେ ହେଉଛନ୍ତି ଆମ୍ଭମାନଙ୍କର ପଥଦର୍ଶକ।
ହଁ ଆଜ୍ଞା,
ତେଣୁ ବାବୁରେ କବି କୁହନ୍ତି, ଯୁଧିଷ୍ଠିରସ୍ୟ ଜାତ କନ୍ୟା ନକୁଳାନಂ ବିବାହିତା ସେ ସହଦେବ ପୂଜିତಂ ସା କନ୍ୟା ପୁରଦାମ।
କିଛି ଜାଣି ହେଲାନି ଆଜ୍ଞା।
ଦଳେଇ
ଆଜ୍ଞା
ପାଲାକୁ ଟିକେ ଲକ୍ଷ୍ୟ ଦେ।
ଲକ୍ଷ୍ୟ ଦଉଛି।
କୌଣସି କଥା ଆପଣମାନେ ଟିକେ ନିଜ ହୃଦୟଙ୍ଗମରେ ଦୁଇ ଦଳ ପାଲାବାଲାଙ୍କର ପାଲା ଶୁଣିବେ।
କର। ହଁ ହଁ,
ପ୍ରଥମରେ ମୋର ଭଉଣୀ ଗାୟିକା ମହାଶୟା ଉର୍ମିଳା ସାହୁ ପାଲା ପରିବେଷଣ କରିଛନ୍ତି, ସେ କରିଛନ୍ତି ଆଲୋଚନା, ମୁଁ କରିବି ଆଜି ଯେ ସମାଲୋଚନା,
ଭଲ ହେଲା। ହଁ ହଁ
ସମାଲୋଚନା।
ଆପଣମାନେ କରିବେ ପର୍ଯ୍ୟାଲୋଚନା। ଦଳେଇ, ଏ ମଞ୍ଚ ହଉଛି ଗୋଟେ କୋର୍ଟ।
ଆଜ୍ଞା। କୋର୍ଟ।
ଏ କୋର୍ଟ ମଞ୍ଚରେ ଆମେ ଦୁଇ ଭଉଣୀ ଦୁଇଟି ଓକିଲ।
ହଁ ହଁ, ଜଜ।
ଦଳେଇ, ଆମେ ହେଲୁ ଓକିଲ, ମୋର ପଣ୍ଡିତ ମାନେ ବାବୁମାନେ ବସିଛନ୍ତି, ଜଜମେଣ୍ଟ ଦେବେ, ସେମାନେ ହେଲେ ଜଜ୍।
ହଁ ହଁ,
ଜଜ୍।
ତାମାନେ ଆମେ ହେଲୁ ଚୋର ଆଉ କଣ? ଏଇଥିରୁ ଜଣା ପଡୁଛି କଥା ତ ସେଇଆ। ଆଉ
ନାଇଁ, ସେ କଥା ନୁହେଁ।
ଆଉ
ପ୍ରଥମ ଅଧିବାସରେ ମୁଁ ଆସିପାରିନଥିଲି, କାଲି ହେଇଥିଲା ମୋ ପାଇଁ ଅଧିବାସ।
ଅଧିବାସ।
ମୁଁ ଆପଣଙ୍କ ସମ୍ମୁଖରେ ମଞ୍ଚ କ'ଣ ଚାହୁଁଛି, ମଞ୍ଚ କ'ଣ କହୁଛି, ମଞ୍ଚ କ'ଣ ଆପଣମାନଙ୍କୁ ପ୍ରେରଣା ଦଉଛି, ମୁଁ ସେ କଥା ଦୃଷ୍ଟିପଥରେ ରଖିବା ଦରକାର।
ହଁ, କାଲି ଜାଣିଲେ ତ।
ତେଣୁ ବାବୁରେ, ସାହିତ୍ୟ ଏକାଡେମୀକୁ ବଞ୍ଚେଇବା ପାଇଁ ହେଲେ ରାଗ ରାଗିଣୀ ଛାନ୍ଦ ଚମ୍ପୁ ଓଡ଼ିଶୀ ଗୀତା ପ୍ରବନ୍ଧକୁ ନେଇକି ପାଲା।
ହଁ, ପାଲା
କବି ଆପଣମାନଙ୍କର ଏଇଠି ଗୋଟିଏ ପଦ ଲେଖନ୍ତି, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
କଣ କଣ ଲେଖିଲେ?
ଘରଟା ଆଜ୍ଞା ହଉଛି କୋଉଠି ନା ସୁନାଖେଳା ରମ୍ଭାବିଲି।
ରମ୍ଭାବି କଣ?
ଗୋଟିଏ ପଦ ଲେଖିଲେ, କହିଲେ ଓଡ଼ିଶା ବକ୍ଷରୁ ବିଦାୟ ନେଲେଣି କେତେ ଯୋଗ୍ୟ ପାଲାକାର, ବାଙ୍କନିଧି ଦାସ ମଦନ ସୁନ୍ଦର ଦୀନବନ୍ଧୁ ତାରେଶ୍ୱର, ବିଶ୍ୱନାଥ ଲୋକନାଥ ହରିନାଥ ଆଉ ନିରଞ୍ଜନ କର, ଧର୍ମାନନ୍ଦ ଉଦ୍ୟନାଥ ଗିରିଧାରୀ ମାର୍କଣ୍ଡ ଭ୍ରମର ବର। କଳା ଜଗତରେ ରହିଅଛି ଯାହାଙ୍କର ଏ ଅଭୁଲା ସ୍ମୃତି, ସେଇ ପୂର୍ବ ପୁରୁଷଙ୍କ ଚରଣ କମଳେ ମୋର କୋଟିଏ ପ୍ରଣତି। ଯେଉଁ ପଥେ ଭ୍ରମି ଯାଇଛ ଗୁରୁ ହେ ଭାରତୀ କୁସୁମ ବନେ, ସେଇ ପଥେ ଥାଇ ତୋଳିବି କୁସୁମ ଯାହା ପଡ଼ିବ ନୟନେ। ଏଇ ପବିତ୍ର ଖୋରଧା ଜିଲ୍ଲା ଅନ୍ତର୍ଗତ ବାମଡିହ ଗ୍ରାମ ପରା ପୂଜ୍ୟ ଗୁରୁ ମୋର ଗାୟକ କୈବଲ୍ୟ ମୁରଲୀଧର ବେହେରା। ଅନେକ ଦୂରରେ ଗୁରୁ ଥାଇ ତୁମ୍ଭେ ତୁମ୍ଭେ ଆଶୀର୍ବାଦ କର, ଆଉ ତୁମ୍ଭ ଆଶୀର୍ବାଦ ମୀନା ଝିଅ ଆଜି ହେଇଯାଉ ପାଲାକାର। ଆଏ ଆଏ ଆଏ, ମାନନୀୟ ମୋର ବିଦଗ୍ଧ ମଣ୍ଡଳୀ ଶ୍ରୁତି ଦେଇଥିବେ ଢାଳେ, ଆପଣ ମାନଙ୍କୁ ଦୟା ରଖିଥିବେ ଶ୍ରୀଖଣ୍ଡ ପୁଚ୍ଛମ ଓଳେ।
ରହିଯା।
ରହିଯା।
ପାଲା ପାଲା ପରାକରେ ପା
ଲା।
ଲରେ କରଲା।
ପାରୁ ପାପ ଲାଘବ।
ଲାରୁ। ବାସ୍।
ବାବାରେ,
ହଁ।
ପାପକୁ ଲାଘବ କରିବା ପାଇଁ,
ଏ କହୁ।
ପାପକୁ ମୋଚନ କରିବା ପାଇଁ, ପାପକୁ ଖଣ୍ଡନ କରିବା ପାଇଁ ଖଣ୍ଡିଏ ଖଣ୍ଡିଏ ଚାମର ରଙ୍ଗୀନ ପୋଷାକ ଧରି ପ୍ରଭୁ ସତ୍ୟନାରାୟଣଙ୍କ ଦରବାରରେ ହରିପ୍ରେମୀଙ୍କ ନିକଟରେ ପେଟ ପୋଷିବା ପାଇଁ ପାଲା କରୁଛେ।
ଆଜ୍ଞା। ଦଳେଇ।
ଦଳେଇ, ଯଦି ପୂର୍ବପୁରୁଷମାନଙ୍କର ପନ୍ଥାକୁ ଅନୁକରଣ ନ କରିବା, ପୁରୁଷମାନେ ଛାଡ଼ି ଯାଇଥିବା ଭାରତ ସାହିତ୍ୟକୁ ଟିକେ ଲକ୍ଷ୍ୟ ନ ଦବା,
ଆଜ୍ଞା। ହଁ ହଁ, ତାହେଲେ
ଆଚ୍ଛା।
ଆମେ ତ ଏମିତି ପ୍ରବଚନ କରିବା, ଏମିତି ତ ଓଡ଼ିଆ ଭାଗବତ ଘରେ ଗାଇଲା ଭଳିଆ ସବୁଦିନ ସନ୍ଧ୍ୟା ସମୟରେ ଗାଇବା,
ଖାଲି ଭାଗ।
ଗୋଟେ ଅଧ୍ୟାୟ।
ପାଲାର ମର୍ଯ୍ୟାଦା କଣ ରହିବ? ଯୁଆଡୁ ଯିବୁ ସେଇ ଗୋଟିଏ ଢାଞ୍ଚା, ଗୋଟିଏ ସ୍ୱର। ନା, ବହୁତ ବାଧିଛି ବାବା, ଅନେକ ମଞ୍ଚ ବୁଲିଛି।
ନା କିଛି କହନି।
କାହିଁ ଖାଇବାକୁ ଦେଇନାହାନ୍ତି ତମକୁ?
କାହିଁକି
ଖାଇବାକୁ ଦେଇନାହାନ୍ତି? ଏମିତି ବାଧିଲା କାହିଁକି?
ଦେଖୁନ, ଏଟା କଳିଆଟା ପୁରୁ। ଆରେ ଖାଇବାକୁ କଣ କିଏ ନାହିଁ କରୁଛି?
ନାଇଁ, ଆପଣ କହିଲେ ବାଧିଲା ମତେ।
ମୁଁ ସେ କଥା କହୁନି ରେ,
ଅନୁଷ୍ଠାନ କଣ ଅଭାବ କରିଛନ୍ତି ଆପଣଙ୍କର?
ପାଳିଆ ଅଳିଆ ଲୋକ, ତୁ ସେ କଥା କଣ ବୁଝିବୁ?
ତା ଭିତରେ କଣ ଅଛି?
ଆରେ ଅନୁଷ୍ଠାନର କଣ ମର୍ଯ୍ୟାଦା, ଅନୁଷ୍ଠାନର କଣ ସହାୟତା, ଅନୁଷ୍ଠାନ ଆମ ମାନଙ୍କୁ କଣ ପ୍ରେରଣା ଦେଇଛି, ସେ କଥା ଆମେ ଜାଣିଛେ ନା ଆଉ।
ଆଜ୍ଞା।
ବାବା ପ୍ରତି ମୁହୂର୍ତ୍ତରେ ଚେକ୍ କରୁଛନ୍ତି, କଣ ଅସୁବିଧା ହେଲା?
ହଉ, ଜମା ପାଟି କରନି, ଚୁପ୍ କିନି ବସ
ଜମା ନାହିଁ।
ଆଜ୍ଞା ଆଜ୍ଞା।
କିଛି କହନା, ଆମକୁ ଡାକନି ଆଉ।
ଦଳେଇ। ତେଣୁ ଆଜି ଆପଣମାନେ ଏଇଠି ଟିକେ ଲକ୍ଷ୍ୟ କରନ୍ତୁ କଥା ପ୍ରସଙ୍ଗ କୋଉଠି। ମୁଁ କାଲି ପ୍ରଥମ ଥାକରେ ଆଲୋଚନା କରିଥିଲି ବାପା କର୍ମ କଣ, ଏଇ କଥା ତ ଟିକେ ଆପଣମାନେ ତର୍ଜମା କରନ୍ତୁ। ମୁଁ କର୍ମ ବିଷୟରେ ନଉଥିଲି। ଜୀବ ମୁକ୍ତି ପାଇବା ପାଇଁ ହେଲେ ମାତୃଗର୍ଭରେ ସ୍ଥାନ ପାଇଲା, କୋଉ ସମୟରେ କେତେବେଳେ ଜନ୍ମ ହେଲେ ଜୀବ ପରମହଂସ ଦୁଇ ଜଣଙ୍କ ମିଳିତରେ ଜୀବ ଉଦ୍ଧାର ପାଇବ। କିନ୍ତୁ ବାବା ଆମର ମନା କରିଦେଲେ, କହିଲେ ଇଆଡ଼ୁ ସିଆଡ଼ୁ କରନି, ଟିକେ ଉଠିକି ଚାଲିଯାଅ, ଆଗକୁ ଚାଲିଯାଅ, ବିଷୟବସ୍ତୁ ଗାଅ। ଆପଣମାନେ ନିଜେ କରନ୍ତୁ, କୁହନ୍ତୁ, ଆପଣମାନେ ନିଜେ ବିଚାର କରନ୍ତୁ। ତାହେଲେ କାହିଁକି କଣ ପାଇଁ କହିଲି? କହିଲେ ବଡ଼ ମାୟାବୀ ଜୀବନ ହେ କାହାରି।
ନାହାନ୍ତି ବାବା, ପଳେଇଲେଣି।
ବାବା ଗଲେଣି ହେରି?
ଗଲେଣି।
ହଉ ବାବୁରେ, ଛାଡ଼ିଦେ ସେସବୁ କଥା।
ହଁ।
କହିଲା ଏ ଜୀବ କଣ କହୁଛି?
କଣ?
ଏ ଜୀବ ଦିନେ ଆସିଛି, ଏ ଜୀବ ଦିନେ ଯିବ, ଏ ଜୀବ କୋଉଠୁ ଆସିଛି, ଏ ଜୀବ କୋଉଠିକି ଯିବ।
କୋଉଠିକି ଯିବ?
ଆପଣମାନେ ଟିକେ ଏଇଠି ଲକ୍ଷ୍ୟ କର, ମୁଁ ଆପଣମାନଙ୍କୁ ଗୋଟିଏ ଧାରା ନେଇଯିବି। କାହିଁକି ସବୁଠି ତତ୍ତ୍ୱ ଚାଲିବନି, କି ଏକାବେଳେ ତତ୍ତ୍ୱ ଚାଲିବନି, କି ଏକାବେଳେ ଭାଗବତ ଚାଲିବନି, କି ଏକାବେଳେ ଛାନ୍ଦ ଚାଲିବନି, କି ଏକାବେଳେ ଚତୁଷ୍ପଦୀ ଚାଲିବନି, କି ଏକାବେଳେ ଗୀତା ପ୍ରବନ୍ଧ ଚାଲିବନି।
ହଁ। ଚାଲିବନି।
ପାଲା ହଉଛି ନବରସ, ନଅଟା ରସ ନେଲେ ପାଲା। ଗୋଟିଏ ଦିଗକୁ ଲକ୍ଷ୍ୟ କରନ୍ତୁ ଦଳେଇ, ମୋ କଥାକୁ ଟିକେ ଚାହିଁଥା, ପାଲାଟା କଣ ଟିକେ ବିଚାର କର, ଆପଣମାନେ ହୃଦୟଙ୍ଗମ କରନ୍ତୁ।
ଆଜ୍ଞା।
ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼
ମାୟାବୀ ଜୀବନ
ନ ଭଜିଲେ ରାମ କୃଷ୍ଣ ଶ୍ରୀ ହରି, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି। ଯେବେ ପାଇବୁ ଭେଟ ମାୟା ରହିଲେ ନନ୍ଦ ଚାଟ।
ନନ୍ଦ ଚାଟ।
ହେଲା।
ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ଶରୀର ହଉଛି ଗୋଟେ ଘର, ଏ ହଉଛି ଶରୀର ଆମ ମାନଙ୍କର ହଉଛି ଗୋଟେ ଘର।
ହଁ, ଘର।
ଏ ଘରରେ ସବୁ ଜୀବ ବାସ କରୁଛି। କାହିଁକି କହିଲୁ?
କାହିଁକି?
କଣ ପାଇଁ କହିଲି?
କାହିଁକି?
ଯଶୋବନ୍ତ ଦାସ କହିଲେ, ରଖିଲା ରଖିଲା ଦଶ ବାଟ ଲଗାଇଲା କବାଟ,
କଣ କହିଲେ?
ଲଗାଇଲା କବାଟ,
ରଖିଲା ଦଶ ବାଟ ଲଗାଇଲା କବାଟ,
ରଖିଲା ଦଶ ବାଟ ଲଗାଇଲା କବାଟ,
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଶିଶୁ ମୁନା ଦୁଆରେ ରହିଲେ,
ରହିଲେ ନନ୍ଦ ଚାଟ,
ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ଏ ବଡ ମାୟା ବି ଜୀବନ ତାହେଲେ ଆଜ୍ଞା
ମାୟାକୁ ତୁହି କାଟ।
ଭଲ ବ୍ୟାଗଟା।
ଆପଣମାନେ ଟିକେ ଚିନ୍ତା କରନ୍ତୁ, ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
ହଁ, ନନ୍ଦ ଚାଟ।
ନନ୍ଦ ଚାଟ।
ଆପଣମାନେ ସମସ୍ତେ ଟିକେ ଚିନ୍ତା କରନ୍ତୁ, ଏଇଠି ଆପଣମାନେ ଟିକେ ବିଚାର କରନ୍ତୁ, ଶିଶୁମୁନା ଦୁଆର କୋଉଟା ନା ମା ଯେତେବେଳେ ଦୁକୁ ଦୁକୁରେ ତେଲ ଟିକେ ଲଗେଇ ଦିଏ,
ହଁ, ବିଚାର କରନ୍ତୁ। କୋଉଟା?
ଏଇ ଜାଗାଟା
ହଁ ହଁ
ଏଇ ଜାଗାଟା ହଉଛି ଦୁକୁ ଦୁକି, ଏଇଠି ରହିଲେ ନନ୍ଦ ଚାଟ।
ହଁ,
ମୁଁ କହିଛି ଏଇଠି।
କୋଉଟା ଦେଖେ? କୋଉଟା କହିଲେ? ଏଇଟା କାହିଁ ଦୁକୁ ଦୁକୁ ହଉନି ତ?
ତା ମୁଣ୍ଡକୁ ହାତ ମାରୁନ।
କଣ ମୁଁ ଆଉ ପିଲା ଅଛି ଦୁକୁ ଦୁକୁ ହବ?
ହଉଛି, ହଉଥିଲା ପିଲାଦିନେ
ପିଲାଙ୍କର ହବ, ଆମର ହଉନି।
ହଉଛି, ତୁ ଜାଣିପାରୁନୁ।
ଦଳେଇ, ଯେତେବେଳେ ଦୁନିଆକୁ ତୁ ଆସିଲୁ ସେତେବେଳେ କଣ ତୋ ମା ଯେତେବେଳେ ତୋତେ ଜନ୍ମ ଦେଲା ସେ ଦୁକୁ ଦୁକି ତୋର ଦେଖିନି ନା ଦୁକୁ ଦୁକିରେ ତେଲ ମାରିନି ତୁ ଜାଣିନୁ?
ଆଜ୍ଞା। ହଁ ହଁ, ମା ସିନା ଜାଣିଥିବ, ଆମେ କେହି ଜାଣିନୁ।
ହଁ, ତୁ ବା
ହଉ ପାଟି କରନା ବସେ। ତେଣୁ ଆଜ୍ଞା ତାହେଲେ କବି କହିଲେ ଏ ସଂସାର ଭିତରୁ ଜୀବ ମୁକ୍ତି ପାଇବା ପାଇଁ ହେଲେ ଜୀବ ଆଉ ପରମଙ୍କର ଭେଟ ନହେଲେ କୌଣସି କଥା ହୁଏନି।
ହଁ, ହେଇପାରିବନି।
ଜୀବ ନଥିଲେ ପରମ ନାହାନ୍ତି କି ପରମ ନଥିଲେ ଜୀବ ନାହିଁ।
ପରମ ନଥିଲେ ଜୀବ ନାହାନ୍ତି।
ତେଣୁ ଏ ଜୀବ ପରମଙ୍କର ମିଶ୍ରିତରେ ଏ ସଂସାର ଏ ଜୀବ ଯେତେବେଳେ ଛାଡେ ଏ ଜୀବ କୋଉଠିକି ଯିବ?
ହଁ,
କୋଉଠିକି?
କୋଉଠିକି ଯିବ?
କୋଉଠିକି?
କୋଉଠିକି?
ଆପଣ ମାନଙ୍କର କବି ଲେଖିଲେ, ଯଶବନ୍ତ କହିଲେ, କହିଲେ ଜୀବରେ ଜୀବରେ ଜୀବ,
କଣ ଲେଖିଲେ? କଣ? ହଁ,
ଜୀବରେ ଜୀବରେ ଜୀବ, ଦିନେ ଚାଲି ଯିବ ରେ, ଜୀବ
ଦିନେ ଚାଲି ଯିବ
ଦିନେ ଏହି ମାଟି ପିଣ୍ଡ, ଦିନେ
ମାଟି ପିଣ୍ଡ,
ମାଟିରେ ମିଶିବ ରେ।
ଯିବରେ ଯିବରେ ଯିବ, ଦିନେ ଚାଲି।
ପିଲାମାନେ,
ହଁ
ଦ୍ୱିତୀୟ ଥାକର ପାଲା,
ହଁ, ତୁ ତ କହିବୁ ନା।
ବାବୁମାନଙ୍କର ଧୈର୍ଯ୍ୟ ସନ୍ଧ୍ୟା 7:15ରୁ ବସିଲେଣି ନାଇଁ କି?
ହଁ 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 ହଁ,
ଆଜ୍ଞା,
ତେଣୁ ସମୟ ଅତିବାହିତ କରନି, ଟିକେ ଲକ୍ଷ୍ୟ ଦିଅ।
ନା। ହଁ,
ବିଷୟବସ୍ତୁ ଆଜି ହଉଥିଲା କଣ?
ରାଧା ପାଦ ଦର୍ଶନ। ରାଧାଙ୍କର ପାଦରେ 19ଟା ଚିହ୍ନ କହିବ।
ହଁ, ହଉ ଠିକ ଅଛି।
ତମେ ତମର କୁହ, ଆମକୁ ଏଠି ସାକ୍ଷୀ ରଖନା।
କାହିଁକି
ଆମେ କହିଲେ ଦୋଷ, ଆମେ କାହିଁ କହିବୁ?
ତମେ କଣ ପଇସା ନଉନ କି? ଆଉ କହିଲା ଦୋଷ କଣ? ଆରେ ତମେ କଣ ପଇସା ନଉନ?
ତମେ
ପଇସା ନଉଛ, ପାଟି କରନି।
ମନେ ପକେଇଦେ।
ଶୁଣୁ, ସେସବୁ କଥା ଛାଡ଼ିଦେ, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ଭିତରେ ପାଲା।
ହଁ, ପାଲା।
ଆଜ୍ଞା ଆଜ୍ଞା,
ବାପା ଦେଖନ୍ତୁ, ଜଣେ ଗାୟକ ହୁଅନ୍ତୁ ଗାୟିକା ହୁଅନ୍ତୁ, ଆପଣଙ୍କ ମଞ୍ଚ ତ ଦୀର୍ଘ ଦିନର ମଞ୍ଚ, ଏ ମଞ୍ଚରେ ଆପଣମାନଙ୍କୁ ଆମକୁ କହିବାକୁ କିଛି ପଡ଼ିବନି।
ହଁ ହଁ, କାହିଁକି?
କାହିଁକି? ପାଲା ଦେଖି ଦେଖି ଆପଣ ଉପଯୁକ୍ତ ବୟସରେ ପହଞ୍ଚିଲେଣି। ଆପଣମାନେ ହେଲେ ଦର୍ଶକ, କିନ୍ତୁ ପାଲାବାଲା କେତେବେଳେ ଆଗରେ ନୁହନ୍ତି, ସବୁବେଳେ ଦର୍ଶକ ଆଗରେ।
ହଁ, ନାଇଁ ନାଇଁ, ଆଗରେ
କଣ ଅଜା ନା ନାଇଁ? ଦର୍ଶକ ସବୁବେଳେ ଆଗରେ, ପାଲାବାଲା ସବୁବେଳେ ପଛରେ।
ଆଗରେ ଅଜା, ଅଜାକୁ ସାକ୍ଷୀ।
ଦର୍ଶକମାନେ କିଛି ଜାଣନ୍ତି ବୋଲି ଆଗରେ ବସିକି ପାଲାକୁ ଶୁଣନ୍ତି।
ହଁ ହଁ,
ବାସ୍।
ତେଣୁ ଦର୍ଶକମାନଙ୍କୁ ଦର୍ଶାଇବା ପାଇଁ ହେଲେ ଆମେମାନେ ଟିକେ ଆମ କର୍ମ କର୍ତ୍ତବ୍ୟ କରିବା।
କର୍ମ କର୍ମ କାହିଁକି?
କାହିଁକି ଦେଖନ୍ତୁ ଆଜ୍ଞା, ଗାୟକ ହୁଅନ୍ତୁ ବା ଗାୟିକା ହୁଅନ୍ତୁ, ପ୍ରଥମ ଥାକରେ ଯିଏ ଆଲୋଚନା କରନ୍ତି, ଦ୍ୱିତୀୟ ଥାକ ତାଙ୍କ ପାଇଁ ଛଡ଼ାଯାଏ,
ହଁ
ଆଜ୍ଞା ଆଜ୍ଞା,
ସେ ସେଇଠୁ ଆଲୋଚନା କରିବେ।
ହଁ,
ଆପଣମାନେ ପର୍ଯ୍ୟାଲୋଚନା କରିବେ।
ହଁ।
କାଲି ମୁଁ ଉର୍ବଶୀ ଉଦ୍ଧାର ବହି କରିଥିଲି ଆପଣମାନଙ୍କ ସମ୍ମୁଖରେ।
କିଛି ନେଲେନି
ଉର୍ବଶୀ ବର୍ତ୍ତମାନ ଯୁଦ୍ଧ ଆରୋଗ୍ୟରେ
ହଁ
ଯୁଦ୍ଧ ବାର୍ତ୍ତା ଶୁଣି ପହଞ୍ଚି ଯାଇଛନ୍ତି ଭୟଭୀତ ହୋଇ କୋଉଠି ନା ହସ୍ତିନା କଟକରେ।
ହଁ ହଁ।
ମା ସୁଭଦ୍ରା ତାଙ୍କୁ ଶରଣାପନ୍ନ ରଖିଛନ୍ତି ହସ୍ତିନା କଟକ ନିଜ ରାଜଉଆସରେ।
ରାଜବାସ ଥିଲା।
କଥା ପ୍ରସଙ୍ଗଟା ଏଇଠି ଥିଲା, ଆଉ ପ୍ରଶ୍ନଟିଏ ଦେଇଥିଲି, ଦୁର୍ବାସା ଋଷି ଅଭିଶାପ ଦେଇଥିଲେ, ତମେ ଦିବସରେ ହବ ଘୋଟକି ଆଉ ରାତ୍ର ଅବସ୍ଥାରେ ହବ ସୁନ୍ଦରୀ।
ହଁ। ସୁନ୍ଦରୀ।
କୁହନ୍ତୁ ଆଜ୍ଞା, ଏଇ କଥା ନା?
ହଁ ହଁ।
ଆପଣମାନେ ସମସ୍ତେ ବସିଛନ୍ତି, କେହି ଯାଇନଥିଲେ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଦିବସରେ ହବ ଘୋଟକି, ରାତ୍ର ଅବସ୍ଥାରେ ସୁନ୍ଦରୀ, ନରଦୁର୍ଲଭର ହସ୍ତ ଧରିବ, ବନ କାନନରେ ବାସ କରିବ।
ସୁନ୍ଦରୀ।
ମୁଁ ଏଇଠି ଛାଡ଼ି ଯାଇଥିଲି ସେ 8ଟା ବଜ୍ର କଣ, ଯୋଉ 8ଟା ବଜ୍ରକୁ ଦେଖିଲେ ସ୍ୱଚକ୍ଷୁରେ ଉର୍ବଶୀ ଉଦ୍ଧାର ପାଇ ସ୍ୱର୍ଗକୁ ଚାଲିଯିବ ରେ। କାଇଁ ବାପା ସେ କଥା କାଇଁ?
ହଁ। କାଇଁ?
ମୋ ଭଉଣୀ ଆଇଲେ, ମୁଁ ଯୋଉ କର୍ମ ବିଷୟରେ ଆଲୋଚନା କରିଥିଲି ସେ ସେଇ କର୍ମ ବିଷୟରେ ଆଲୋଚନା କରିକି ଚାଲିଲେ।
ଚାଲିଲେ।
ଆରେ ଆଜି ଯୋଉ ଅଳଙ୍କାର ଗାଇବା କାଲି ସେ ଅଳଙ୍କାର ଗାଇବାନି, କାଲି ଯୋଉ ଅଳଙ୍କାର ଗାଇଥିବା ଆଜି ସେ ଅଳଙ୍କାର ଗାଇବାନି, ନାଇଁ କି?
ନା।
ନା।
ସେ ସବୁ କଥା ଛାଡ଼ିଦିଅ।
ନା।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ, ବ୍ରାହ୍ମଣ ହେଲା କିଏ ନା କୃଷ୍ଣ ମଙ୍ଗଳ,
ବାସ୍।
ରାଣୀ ବ୍ରାହ୍ମଣୀ କିଏ ନା ବ୍ରାହ୍ମଣୀ ହଉଛି ରତ୍ନାବତୀ ବ୍ରାହ୍ମଣୀ।
କିଏ? ହଁ
ପୁତ୍ରଟିଏ ଜନ୍ମ ଲାଭ କଲେ ବିଷ୍ଣୁଙ୍କର ଆଶୀର୍ବାଦରେ, ନାଇଁ କି?
ହଁ ହଁ।
ସନକ ନାୟକ
ହଁ।
ବହି କରିବ।
ହୁଁ।
ମା ପିଲା ଜନ୍ମ ଦେଇପାରୁନି, ମା ହଉଛି ସର୍ବସ୍ୱାହା। ଧରିତ୍ରୀ ଭଳି ସବୁ କଷଣ ସହିଲା ପରେ ଗୋଟେ ମାର ସ୍ଥାନ ସେ ନିଏ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏଇଠି ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ, ମା ଯଦି ପିଲାପିଲିଟି ହେଲାନି, ମା କେତେ ଦୁଃଖରେ ଅଛି, ସେ ଦୁଃଖର ସମସ୍ୟା କ'ଣ, କ'ଣ କହିଲେ ପିଲାମାନେ ଟିକେ କାନ୍ଦିବେ, ମା କେମିତି ତା ହୃଦୟ ତରଳି ଯାଉଛି, ଏଇଠି ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଆଶୀର୍ବାଦ କରିଦେଲେ ବିଷ୍ଣୁଙ୍କର ଆଶୀର୍ବାଦରେ।
ଓ ହୁଁ
ଆରେ ସେନାକ ନାୟକ ବିଭୁ କୃପା ବଳେ ଲଭିଲେ ପୁତ୍ର ଯେ ତହିଁ,
ଓ
ଆରେ ଲଭିଲେ ପୁତ୍ର ଯେ ତହିଁ, ଆରେ ଭଲା ଲଭିଲେ ପୁତ୍ର ଯେ ତହିଁ,
ସେନାକ ନାୟକ ବିଭୁ କୃପା ବଳେ ଲଭିଲେ ପୁତ୍ର ଯେ ତହିଁ।
ଲଭିଲେ ପୁତ୍ର ଯେ ତହିଁ, ଆରେ ଭଲା ଲଭିଲେ ପୁତ୍ର ଯେ ତହିଁ।
ଆଉ ଆନନ୍ଦ ମନରେ ବ୍ରାହ୍ମଣ ବ୍ରାହ୍ମଣୀ,
ଆନନ୍ଦ ମନରେ ବ୍ରାହ୍ମଣ ବ୍ରାହ୍ମଣୀ,
ଏଇ ଆନନ୍ଦ ମନରେ ବ୍ରାହ୍ମଣ ବ୍ରାହ୍ମଣୀ
ଆନନ୍ଦ ମନରେ ବ୍ରାହ୍ମଣ ବ୍ରାହ୍ମଣୀ,
ଯତନେ ପାଳିଲେ ତହିଁ ସେ ଦେଲେ ବ୍ରାହ୍ମଣ କଥା, ଦେଲେ ବ୍ରାହ୍ମଣ ଦେଲେ ବ୍ରାହ୍ମଣ କଥା, ଦେଲେ
କଥା, ବ୍ରାହ୍ମଣ କଥା।
ପୁତ୍ର ହୋଇବ ଯଥାର ନଥା ସେ।
ଅଜା ପଳେଇଲେ।
କୁଆଡ଼େ ପଳେଇବେ?
ଓଜା
ଦେହ ଭଲ ନାହିଁ।
ଶୁଭୁନି, ଶୁଭୁନି ଭଲ
ଅଜା ଭଲ ହଉଛି ଆମର।
ଜାଣିଲୁ
ବୋଲା ଅଜା ଭଲ ଆଜ୍ଞା।
ପୁରୁଣା ପାଳିଆ ସ୍ୱର ଛୋଟ ତାଙ୍କର।
ଆଉ ତେଣୁ ମା ମାନେ ଅନେକ ଦିନ ହେଲା ମା କଣ ଜାଣିନଥିଲେ,
ଛଅ ଜଣା।
ହଁ ହଁ।
ବିଭୁଙ୍କର ଆଶୀର୍ବାଦରେ ବିଷ୍ଣୁଙ୍କର ଆଶୀର୍ବାଦରେ ପୁତ୍ରଟିଏ ଜନ୍ମ ହେଲା।
ବେଶ। ହଁ ହଁ। ଜନ୍ମ ହେଲା।
ଯେତେବେଳେ ପୁତ୍ରଟି ଜନ୍ମ ହେଲା, ଆପଣ ନିଜେ ଚିନ୍ତା କରନ୍ତୁ ମା, ଯୋଉ ଘରେ ପୁଅ ଝିଅ ନାହିଁ ସେ ଘର କେବେ ଘର ଭଳି ଲାଗେ ନା।
ହେଲା କଣ?
ନା।
ଯୋଉ କର୍ଣ୍ଣ ବାପା ମା ଡାକ ନ ଶୁଣିଛି ସେ କର୍ଣ୍ଣ କେବେ କର୍ଣ୍ଣ ଭଳି ଲାଗେ ନା।
ନା ନା।
ଆପଣ ମାନଙ୍କର ପାରିକୁଦ ନନ୍ଦଳା ଗ୍ରାମର ଡକ୍ଟର ମାୟାଧର ମାନସିଂ ଗୋଟିଏ ପଦ କୁହନ୍ତି, ଯାଅ ଧରେ ଲାଗି ନାହିଁ ବାଳତୁଣ୍ଡ ଲାଳ, ଧିକତା ଜୀବନ ବଞ୍ଚି ଥିବା ଯେତେ କାଳ।
କଣ କହିଲେ?
ଏ ମା, ଯୋଉ ଘରେ ପୁଅ ଝିଅ ନାହିଁ ସେ ଘର କେବେ ଘର ଭଳି ଲାଗେ ନା। ଯୋଉ କର୍ଣ୍ଣ ବାପ ମା ଡାକ ନ ଶୁଣିଛି ସେ କର୍ଣ୍ଣ କେବେ କର୍ଣ୍ଣ ଭଳି ଶୁଭେ ନା।
ନା ନା।
ଆପଣ ଅନେକ ଐଶ୍ୱର୍ଯ୍ୟର ମାଲିକାଣୀ ହେଇପାରିଥାନ୍ତି, ଆପଣ କୋଟିପତିର ନାରୀ ହେଇପାରିଥାନ୍ତି, କୋଟିପତିର ସ୍ୱାମୀର ସ୍ତ୍ରୀ ହେଇପାରିଥାନ୍ତି, କିନ୍ତୁ ଯୋଉ କର୍ଣ୍ଣ ବାପା ମା ଡାକ ନ ଶୁଣିଛି, ଯୋଉ କର୍ଣ୍ଣରେ ପିଲାର କୁଆଁ କୁଆଁ ଶବ୍ଦ କର୍ଣ୍ଣରେ ନ ବାଜିଛି, ସେ କର୍ଣ୍ଣ କେବେ କର୍ଣ୍ଣ ନୁହେଁ କି ସେ ଘର କେବେ ଘର ନୁହେଁ।
ଘର ନୁହେଁ।
କାନ୍ଦୁଛନ୍ତି ମା, ନୟନରୁ ବହି ଯାଉଛି ଅଶ୍ରୁଧାର।
ହଁ ହଁ।
ନାରାୟଣଙ୍କ ଆଶୀର୍ବାଦରେ ଯେତେବେଳେ ପିଲାଟିଏ ହେଇଯାଇଛି, ଏଇଠି ଆପଣମାନେ ଚିନ୍ତା କରନ୍ତୁ, ସେ ପୁଅ କହିଲା, କହିଲା ନା, ମୁଁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବି, ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବି।
ହଁ। କଣ? ବାବାଜୀ ହେଇଯିବ,
ସନ୍ନ୍ୟାସ ବ୍ରତ ଅବଲମ୍ବନ ନ କଲେ ବାବାଜୀ ନହେଲେ ମୋର ମୁକ୍ତି ନାହିଁ।
ମୁକ୍ତି ନାହିଁ।
ମୁଁ ନାରୀମାନଙ୍କୁ ଘୃଣା କରେ, ସେ ନାରୀମାନଙ୍କୁ ମୁଁ ବିବାହ କରିବି ନାହିଁ।
ଏହେ,
ପିତା ସେଇଠି ବୁଝେଇଥିଲେ। ବାପା କଣ କହିଲେ?
ହଁ, କଣ?
ଆପଣ ମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର ପ୍ରମାଣ ଦେଲେ।
କର କର।
ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ, ବିଷବସ୍ତୁର ପଦ ଯଦି ନଥିବ, ବିଷବସ୍ତୁର ଗାଇବାର ଶୈଳୀ ଯଦି ନଥିବ, ସେ ପାଲା କଣ ପାଲା? ଇଏ କଣ ପାଲା ହୁଏ ନା? ଏଇଠି ଚେତନାମୟ ପୁରୁଷ କହୁଛି, କଳା ମଲିଲା କେତେ ରଙ୍ଗ ଦେଖାଉ, କଳା ମଲିଲ
କେତେ ରଙ୍ଗ ଦେଖାଅ କଳା ମାରିଲ, କେତେ ରଙ୍ଗ ଦେଖାଅ କଳା ମାରିଲ,
ଛାଡ଼ିଯିବ ଦିନେ ରଙ୍ଗ ଢଙ୍ଗ ତୋର,
ଛାଡ଼ିଯିବ ତୋର ରଙ୍ଗ ଢଙ୍ଗ ତୋର,
ଛାଡ଼ିଯିବ ଦିନେ ରଙ୍ଗ ଢଙ୍ଗ ତୋର,
ଛାଡ଼ିଯିବ ଦିନ ରଙ୍ଗ ଢଙ୍ଗ ତୋର,
ରହିବନି ଏତେ ବଡ଼ିମା ଭାव। କଳା ମଲିଲ କେତେ ରଙ୍ଗ ଦେଖାଅ କଳା।
ମାରିଲ।
ମିଛ ସତ କହି ନ ପାଜି ମରୁଅଛୁ କେତେ ଗରଜି।
ମାରୁଆଛୁ କେତେ ଗରଜେ, ମାରୁଆଛୁ କେତେ ଗରଜେ,
ମିଛ ସତ ପାଲା ଇଏ କାଇଁ ମିଛ କହିବ? ଭାଗବତରେ କଣ ସବୁ ଏକୁଟିଆ ଗାଇ ଦଉଛ? କଣ ତମେ ବଳିଆ ପଣ୍ଡା ହେଇଗଲ କି? ବଳିଆ ପଣ୍ଡା ପାଲା ତମେ କରୁଛ? ଏ ବଳିଆ ପଣ୍ଡା କୋଉଠି, ତମେ କୋଉଠି? ଆରେ ଆକାଶ ପାତାଳ ଫରକ। ବଳିଆ ପଣ୍ଡା ପାଲା ଗାଇବେ ଭାଗବତ ବୋଲିବ, ତମେ ଭାଗବତ ବୋଲିବ। ଆରେ ଆଇଲାଠୁ ଗଲା ପର୍ଯ୍ୟନ୍ତ ଗୋଟିଏ ସ୍ୱର। କାହିଁକି? ଆରେ ସତ ମିଛ କହି ନ ପାଜି ମରୁଅଛ କେତେ ଗରଜି,
ମାରୁଆଛୁ କେତେ ଗରଜେ, ମାରୁଆଛୁ କେତେ ଗରଜେ,
ସରିଲାଣି ଆଉ ରହିବନି ଭାଉ,
ସରିଲାଣି ଆଉ ରହିବନି ଭାଉ,
ସରିଲାଣି ଆଉ ରହିବନି ଭାଉ।
ସରିଲାଣି ଆଉ ରହିବନି ଭାଉ।
କଣ କରୁଛ?
କଣ
ମିଛଟାରେ ଖାଲି ପାଦ କଚାଡ଼,
କଳା ମାରିଲ,
କେତେ ରଙ୍ଗ ଦେଖାଅ।
କଳା ମାରିଲ।
ଧୀରେ କହୁଛୁ କି ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଆଉ ଏ ସମୟ ପୁଅ ପରିଆ ଏମନ୍ତ କରିଲା, ନାରୀମାନଙ୍କୁ ବିବାହ କରିବା ପାଇଁ ମନେ ମନା କଲା। ଆଉ ଏହା ଶୁଣି ପିତାମାତା ବିଚାର କରିଲେ, ଆଉ ଆନନ୍ଦ ମନରେ ପୁତ୍ରକୁ ସଙ୍ଗରେ ଧରିଲେ, ଆଉ ବ୍ରାହ୍ମଣୀ କୁଟୀରେ ଯାଇ ପ୍ରବେଶ ହୋଇଲେ, ଆଉ ଗଙ୍ଗା ନଦୀ କୂଳେ ଯାଇ ପ୍ରବେଶ ହୋଇଲେ। ଆଜ୍ଞା, ଗଙ୍ଗା ନଦୀ କୂଳରେ ଯାଇ ପହଞ୍ଚି ଯାଇଛନ୍ତି।
ହଁ ହଁ
ଆଶ୍ରମ ହଉଛି ନିକୁଞ୍ଜ ବିହାରୀ ଆଶ୍ରମ।
ଆଜ୍ଞା।
ନିକୁଞ୍ଜ ବିହାରୀ ଆଶ୍ରମରେ ଯେତେବେଳେ ପୁଅ ପହଞ୍ଚିଛି, ସମସ୍ତ ଆଶ୍ରମର ନିୟମାବଳୀ ଗୁଡାକ ମନେଇଦେଲେ।
ହଁ, ପହଞ୍ଚିଛି। ହଁ ହଁ,
ନିୟମର ଆଶ୍ରମର ବଳି କଣ ଥିଲା?
କଣ ନିୟମ ଥିଲା?
କାହିଁ ସେ ନିୟମ ଆଶ୍ରମର ବଳି?
କାଇଁ
ଆପଣ ମାନଙ୍କର ଗଙ୍ଗାଧର ମେହେର ପୁଅ କହିଲେ।
ମେହେର କଣ?
କଣ କହିଲେ? କହିଲେ ଆଶ୍ରମର କେତୋଟି ନିୟମ ଅଛି, ସେ ଆଶ୍ରମର ନିୟମକୁ ଯିଏ ମାନି ପାରିବ ସିଏ ଆଶ୍ରମରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବ।
କରିବ
ବାପା ଚାଣକ୍ୟ କୁହନ୍ତିନି, ବାବା କହିଲେ, କହିଲେ ଠିକ ଅଛି, ଯଦି ଆଶ୍ରମରେ ତୁ ରହିବୁ, ତୁ ପାଠ ପଢିବୁ, ତାହେଲେ ମୋ ନିୟମକୁ ଟିକେ ମାନିବାକୁ ପଡିବ।
କଣ? ଠିକ ଅଛି। ହଁ, କଣ ନିୟମ ଅଛି?
ଏ ଆଶ୍ରମର ଯୋଉ ସବୁ ନିୟମ ଅଛି ତାକୁ ମାନିବାକୁ ପଡିବ।
ହଁ, କଣ ନିୟମ?
କଣ କହିଲେ? ମାତୃବତ ପରଦାରେଷୁ ପରଦ୍ରବ୍ୟ ଲୁଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ। ରହିଯା ଆଜ୍ଞା, ଆପଣମାନେ ବସିଛନ୍ତି, ଟିକେ ବିଚାର କରନ୍ତୁ।
ହଁ,
ହଁ, ବହିର ସାମଞ୍ଜସ୍ୟ ସହିତ ଶ୍ଲୋକ କଣ? ବହିର ଭାବଧାରା କଣ?
କଣ
ଭକ୍ତ ଭଗବାନଙ୍କର ପରୀକ୍ଷା, ପରୀକ୍ଷା ଭିତରେ ପୁତ୍ରକୁ ଦିଆଯାଇଛି ଆଶ୍ରମର ନିୟମ, ତାହେଲେ ସେ ଭାବ ଅକ୍ଷର କଣ?
ପରୀକ୍ଷା? ତାଙ୍କୁ ଜଣା ନାହିଁ ଆଜ୍ଞା, ତାଙ୍କୁ ଜଣା
ନାଇଁ, ଆମକୁ ଜଣା ନାହିଁ, ଭାବଗତ ତତ୍ତ୍ୱ ଆମେ ଜାଣିନୁ।
ନା।
ନାଇଁ, ପାଲା ହଉଛି ସାହିତ୍ୟ, ପାଲା ହଉଛି ଉଚ୍ଚ ସମ୍ମାନୀୟ କଳା।
ହଁ, କଳା।
ଟିକେ ପାଲାକୁ ଦେଖରେ, ବିଷୟବସ୍ତୁକୁ ଦେଖ, କବିମାନଙ୍କୁ ଟିକେ ବଞ୍ଚିବା ପାଇଁ ହେଲେ ତାଙ୍କ ନାଁକୁ ଟିକେ ଧର ସ୍ମରଣ କର, ମୁକ୍ତି ପାଇବ, ନହେଲେ ହବନି ରେ ବାପା।
ହଁ ହଁ ହଁ, ନାଇଁ, ତମେ ଯାହା କହୁଛ କହିଯା, ଆମକୁ କହନା।
ଆଜ୍ଞା କହିଲେ ମାତୃବତ ପରଦାରେଷୁ ପରଦ୍ରବ୍ୟ ଲୋଷ୍ଟ୍ରବତ ଆତ୍ମାବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ।
ହଁ,
ଶୁଣ ବାପା, ଏ ଆଶ୍ରମରେ ରହି ବାବା କଣ ପଳେଇବେ? ଆପଣ ଶୁଣନ୍ତୁ ଟିକେ, ସମାଲୋଚନା କଥା।
ଭଉଣୀ ମୋର ବିଷୟବସ୍ତୁ କରୁଥିଲେ, ଭକ୍ତ ଭଗବାନଙ୍କର ପରୀକ୍ଷା କରୁଥିଲେ। କହିଲେ ଦେଖି ଏମିତି ଆପଣଙ୍କ ମନକୁ କେତେ କେତେ ଜଣ କେତେ କଥା କହିକି ବୁଝେଇଛନ୍ତି, ଖାଲି ଭାଗବତ, ଖାଲି ଭାଗବତ, ଖାଲି ଭାଗବତ, ଖାଲି ଭାଗବତରେ ଅଛି, କାହିଁ ଆଉ କ'ଣ କବି ଲେଖି ନାହାନ୍ତି? ଆଉ କ'ଣ ସବି କବି କ'ଣ ସବୁ କୁଆଡ଼େ ପଳେଇବେ ନା କିଛି କହିବେନି? ଆଉ ସେ ତାଙ୍କ ନାଁ ଲୋପ ପାଇବ ନାଇଁ?
ସେ ଲେଖି ପାଇଲେନି ବୋଧେ, ଜଣା ପଡୁଛି।
କହିଲା ଇଏ ଲେଖି ପାଇଲେନି।
ନାଇଁ, ସେ ଲେଖି ପାଇଲେନି ଆଜି।
ତାକୁ କହିବ ନାଇଁ ଆଜ୍ଞା, ତାକୁ ମନା ହେଇଛି ପରା, ସେ ବହୁତ କହୁ, ତାକୁ ମନା ହେଇଛି, ସେ କିଛି କହିବ।
ଆମେ ତ ବସାରୁ ମନା ହେଇଛୁ, କିଛି କହିବୁନି। ଆଉ ତେମେ ତମର କୁହାବଲା ଯାହା ହବା କଥା ହୁଅ, ଆମକୁ ଏଥିରେ ସାକ୍ଷୀ ରଖନି।
ହବ ସେ କାହିଁକି, କ'ଣ ପାଇଁ?
ନାଇଁ ନା,
ହଉ ପାଟି କରନି। ଭଲ ପିଲା ତୁ, ଭଲ ବୋଲ ମାନିଛୁ, ବାବାଙ୍କ କଥା ଶୁଣିଛୁ, ଭଲ ପିଲାଟା ତୁ, ସବୁଠୁ ଗୁଡ ବୟ।
ମୁଁ ଆଜି
ଆଜ୍ଞା
କହିବି।
ଚାଲୁ ଚାଲୁ।
ଆପଣ ଏଇଠି ବିଚାର କରନ୍ତୁ,
ହଁ, କିଛି କହୁଛୁ?
ହଁ,
ଯେତେବେଳେ ମନା କରିଦେଇଛନ୍ତି ଆଶ୍ରମର ନିୟମ କେମିତି ମାନିବୁ?
ହଁ, କେମିତି?
କେମିତି
କହିଲେ ମାତୃବତ ପରଦାରେଷୁ।
ମାତୃବତ
ବାପା,
ହଁ,
ପର ନାରୀକୁ ଦେଖିଲେ ମାର ସ୍ନେହ ଦବୁ, ପରର ସ୍ତ୍ରୀକୁ ଦେଖିଲେ ମା ଭଳି ଡାକିବୁ।
ଏ ମନେ ରଖେ।
ର ପର ସ୍ତ୍ରୀକୁ ଦେଖିଲେ ମାର ସମ୍ମାନ ଦବୁ,
କଣ କରିବୁ?
ନା,
କରିପାରିବୁ? ମାତୃବତ ପର ଦାରେସୁ, ଦାରା ଅର୍ଥ ସ୍ତ୍ରୀ, ପର ସ୍ତ୍ରୀ ମାନଙ୍କୁ କେବେ ପାପ ଦୃଷ୍ଟିରେ ଚାହିଁବୁନୁ, ମାର ସମ୍ମାନ ଦବୁ ସେତେବେଳେ।
ସ୍ତ୍ରୀ ନାଇଁ, ଆଖି ପର ସ୍ତ୍ରୀ ଯାଉଥିବେ, ଭାଇନାଙ୍କ ସ୍ତ୍ରୀ ଯାଉଥିବେ, ତାଙ୍କୁ ଦେଖିଲେ ଆଖି ବୁଜିଦବୁ, ଆଉ ଅନେଇବନି।
ହଁ, ସେ କଥା ନୁହେଁ।
ଆଉ
ପରଦ୍ରବ୍ୟ ଲୋଷ୍ଟ୍ରବାଦ, ପରଧନକୁ ଦେଖିଲେ ଲୋଭ କରିବୁନି।
ବସ୍ତ୍ରବତ
ନା ଆଜ୍ଞା।
ଦଳେଇ, ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ।
ପଣ୍ଡିତ
ଆତ୍ମାବତ ପରଦାରେଷୁ, ତୋ ଆତ୍ମା ବଳରେ ତୋ ଇଚ୍ଛା ବଳରେ ଯାହା କାର୍ଯ୍ୟ କରିବୁ ସିଏ ହଉଛି ସଠିକ।
ହଁ,
କାହିଁକି?
କାହିଁକି?
ଓଡ଼ିଆ ଭାଗବତ ଏମିତି ପାଲା ନା, ଏମିତି ଲାଇନ ପାଲାର ନା, ଗୋଟିଏ କଥାରେ କାହିଁ ଯିବା?
ହଉ,
ଦେଖି ପାଲାର କଲି କେମିତି ନ ଆସିବ।
ହଁ, ସିଏ ଜାଣିନାହାନ୍ତି, ଜାଣିନାହାନ୍ତି।
ହଁ, ଭାଗବତ କହିଲେ, କହିଲେ ସମାଦରସି ଯେଉଁ ନର,
ଏ ସମାଦରତି ଦେଉନର,
ଏଇ ସମାଦରସି ଯେଉଁ ନର,
ସମାଦରତି ଦେଉନର,
ମୁଁ ତାଙ୍କୁ କରେ ନମସ୍କାର।
ମୁଁ ତାଙ୍କୁ କରେ ନମସ୍କାର।
କହିଲେ ସମଦରସୀ ଯେଉଁ ନର ମୁଁ ତାଙ୍କୁ କରେ ନମସ୍କାର।
ନମସ୍କାର।
ଯିଏ ଏତେ ଗୁଡ଼ିଏ କର୍ମ ସବୁ ମାନେ ପାରେ, ଯିଏ ଆଶ୍ରମର ନିୟମାବଳୀ ମାନେ ପାରେ, ମୁଁ ତାକୁ ଗୁରୁ ବୋଲି ମଣେ।
ମାନେ
କାହିଁକି?
କାହିଁକି କାହିଁକି?
କଣ ପାଇଁ ଗୁରୁ ବୋଲି ମଣେ? ମୋ ଭଉଣୀ କହିଥିଲେ ନବଦା ଭକ୍ତି, 9 ଜଣ ଭକ୍ତ, 9 ଜଣ ଭକ୍ତ ଭିତରେ ଶ୍ରେଷ୍ଠ ପ୍ରାଧାନ୍ୟତା ଧାରଣ କରିଛନ୍ତି ପୁତ୍ର ବ୍ରାହ୍ମଣୀଙ୍କର ପୁତ୍ର। ହଁ, ତାହେଲେ ବାପା ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ତାହେଲେ 9ଟା ଭକ୍ତିରେ 6ଟା ଜୟନ୍ତୀ ଭୋଗ ହବ।
ହଁ,
6ଟା ଜୟନ୍ତୀ ଭୋଗ ହେଲେ ନବଦା ଭକ୍ତି ଆସିବ।
ଆସିବ।
ତାହେଲେ ଭଗବାନ କହିଲେ ଏ ସଂସାର ଭିତରେ ନବଦା ଭକ୍ତି ଭିତରେ 6ଟା ଜୟନ୍ତୀ ଭିତରେ ମୁଁ 6 ଜଣଙ୍କୁ ନମସ୍କାର କରେ।
ହଁ
6 ଜଣଙ୍କୁ ନମସ୍କାର କରନ୍ତି।
24ଟା ଏକାଦଶୀ, 24ଟା ଏକାଦଶୀ,
ଆଚ୍ଛା ଆଚ୍ଛା,
ହଁ,
6ଟା ଜୟନ୍ତୀ, ନବଦା ଭକ୍ତି ହେଲେ ଗୋଟା ଭକ୍ତର ପ୍ରମାଣ ଆସେ।
ବାସ୍।
ଆସେ।
ତାହେଲେ ବାପା କଣ ଭକ୍ତର ପ୍ରମାଣ?
ହଁ, କଣ ଚିନ୍ତା କର?
ଆପଣମାନେ ଏଇଠି ଟିକେ ଚିନ୍ତା କରନ୍ତୁ। ଓଡ଼ିଆ ଭାଗବତ କହିଲେ ମୁଁ ସେ 6 ଜଣଙ୍କୁ କାହିଁକି ନମସ୍କାର କରେ
କଣ
କାହିଁକି?
ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏଇ ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର। ଆଜ୍ଞା ମା ମାନେ, ଯେମିତି ମୋ ମା ମାନେ ଅରୁଆ ଭାତ ଡାଲମା ଟିକେ ଖାଉଛନ୍ତି ପଳଉଛନ୍ତି, ଏତେ ଟଙ୍କା ଦେଇକି ପାଲା ଆଣିଛନ୍ତି, ପାଲାବାଲାକୁ ଆଣିଛନ୍ତି, ଝିଅମାନେ ତମରି ଭଳି ନାରୀ ପଳେଇବ ସବୁ ଗାଁକୁ ନା ଘରକୁ?
ହଁ, ସେ କହିଲେ କାଲି ଦେଖିବେ ତମେ।
ନାଇଁ, ଅଛନ୍ତି।
ହଉ ବସ ପାଟି କରନା।
ମା ମାନେ ଅଛନ୍ତି।
ଆଜି କ'ଣ ମା ମାନେ ମୋର ଦେଖିପାରୁନାହାନ୍ତି, କାଲି ଦେଖିବେ?
ନାଇଁ,
କାଲିଠୁ ଦେଖିଲେଣି, ବସ ପାଟି କରନା। ତେଣୁ ଆଜ୍ଞା ଏଇଠି କବି କହିଲେ କହିଲେ ସମଦରସୀ ଯେଉଁ ନର ମୁଁ ତାଙ୍କୁ କରେ ନମସ୍କାର।
କଣ? ନମସ୍କାର।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ଏ ମାନବ ମାନଙ୍କର ଦିବ୍ୟ ଜ୍ଞାନକୁ ଦେଖି 6ଟା ଭକ୍ତି ଜୟନ୍ତୀରେ 24ଟା ଏକାଦଶୀରେ ନବଦା ଭକ୍ତିକୁ ଏକତ୍ରିତ କରି ଭଗବାନ 6 ଜଣଙ୍କୁ ନମସ୍କାର କଲେ।
ହଁ,
6 ଜଣକୁ
ଦଳେଇ ସେ ନା ଏଇନା କହିବି ପ୍ରତିଯୋଗିତା ପାଲା ବହୁତ ପାଟି କରୁ ସେତେବେଳେ ଜାଣି।
ସେ 6 ଜଣ କିଏ?
ତେଣୁ ବାବୁରେ ଏଇଠି ଆପଣମାନେ ଟିକେ ବାପା ଟିକେ ବିଚାର କରନ୍ତୁ।
ହଁ,
ଯେତେବେଳେ ଭକ୍ତ ପହଞ୍ଚି ଯାଇଛି, ସେସବୁ କଥା ଆପଣମାନେ ଛାଡ଼ି ଦିଅନ୍ତୁ, ମନରେ ଟିକେ ଚିନ୍ତା କରନ୍ତୁ।
ହଁ,
ହଁ
କଥା ପ୍ରସଙ୍ଗଟା ଆଇଛି, ତାହେଲେ କହୁନାହାନ୍ତି ଭକ୍ତ ଭଗବାନଙ୍କର କଥା।
ଭକ୍ତ ଭଗବାନ କହିଲେ ଆଜ୍ଞା।
ଭକ୍ତ ଦିନେ ବିଚାର କଲା, କହିଲା ପ୍ରଭୁ
ହଁ, ଉତ୍ତର ମୋର ଦରକାର।
ହଁ,
ଠିକ ଅଛି,
ହଁ,
ମୁଁ ଆପଣଙ୍କୁ ଏଠି ଗୋଟିଏ କଥା କହିବି।
ହଁ,
କହୁନାହାନ୍ତି।
ଭକ୍ତ ମନରେ ପ୍ରଶ୍ନ ଉଙ୍କି ମାରିଲା, ଅନେକ ଦିନର ପ୍ରଶ୍ନକୁ ଜାଗରିତ କଲା, ଅନ୍ତର ଭିତରେ ପ୍ରଶ୍ନ ଜାଗରିତ କରି ମନରେ ଚିନ୍ତା କଲା।
ହଁ, ଆଚ୍ଛା, ଚିନ୍ତା କଲା ଆଜ୍ଞା।
ଦଳେଇ ଛିଡ଼ା, ଜଗନ୍ନାଥ ସଂସ୍କୃତି ବିଷୟରେ ଟିକେ ଆଲୋଚନା କରିବା।
ହଉ ହଉ,
ସମସ୍ତେ ତ ବହି କଥା କହୁଛନ୍ତି, ବହି ଗାଉଛନ୍ତି।
ବହି ଗାଉଛନ୍ତି।
ଭଉଣୀ ତ ମୋର ନେଇକି ପହଞ୍ଚି ଯାଇଛନ୍ତି ଆଶ୍ରମରେ, ପାଦ ଚିହ୍ନ ଦେଖାଇ ଦେଇଛନ୍ତି, ରାସଲୀଳା ଚାଲିଛି।
ହଁ ହଁ ହଁ
ଆଉ ସେସବୁ କଥାକୁ ଯାଅନି, ଟିକେ ମୋ କଥାକୁ ଶୁଣି ଆସ।
ଛାଡ଼ିଦିଅ।
ମୋ ପାଇଁ କିଛି ଛାଡ଼ି ନାହାନ୍ତି, ଖାଲି ପ୍ରଶ୍ନ ଛାଡ଼ିଛନ୍ତି।
ହଁ,
ସେ 18ଟା ପାଦର ଚିହ୍ନ କ'ଣ?
19ଟା।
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 ଠିକ ଅଛି, କହିବା, ବ୍ୟସ୍ତ ନାହିଁ, ବସ ଏଇଠି। ଆଜ୍ଞା, ଭକ୍ତ ଭଗବାନଙ୍କର ପ୍ରେମ।
ପ୍ରେମ।
ଭକ୍ତ ଦିନେ ବିଚାର କଲା, କହିଲା ଅନେକ ଦିନ ହେଲା ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି।
କଣ ପ୍ରଶ୍ନ?
ଯୋଉ ପ୍ରଶ୍ନଟା ମୋ ମନରେ ଉଙ୍କି ମାରିଛି,
ହଁ,
ହଁ,
ସେ ପ୍ରଶ୍ନର ଉତ୍ତର ପାଇପାରୁନି କି ମୋ ଜୀବନରେ ଶାନ୍ତି ପାଇପାରୁନି।
କଣ କରିବି ମୁଁ?
ଶାନ୍ତି ପାଇପାରୁନି।
ଆଜି ମୋର ଇଚ୍ଛା ହଉଛି, ମୋ ମନ ଚାହୁଁଛି ମୁଁ ଟିକେ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯିବି।
ହଁ, ବେଶ, ପୁରୀ ଯିବି।
ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ମୋ ପ୍ରଶ୍ନ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ପଚାରିବି।
ହଁ, ପଚାରିବି।
ଆପଣ ଏଇଥିରୁ ଜାଣିପାରୁଥିବେ ସେ କେମିତିଆ ଭକ୍ତ, ଯଦ୍ୱାରା କି ପ୍ରଭୁଙ୍କ ନିକଟକୁ ସାହସ କଲା ପ୍ରଶ୍ନର ଉତ୍ତର ପାଇବା ପାଇଁ।
ହଁ, ଭକ୍ତ ପାଇବା।
ଧୀରବର କୌତୁକି ମୋ ଶୁଣ ଦେଇ ମନ,
ଯାଉ ଯାଉ
ଧୀରବର କୌତୁକି ମୋ ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଯାଉ ଯାଉ, ହେଲା ହେଲା,
ଏ ସମୟେ ଭକ୍ତ ଆଜ୍ଞା ଏମନ୍ତ କଲା, ଅନେକ ପଥ ଅତିକ୍ରମ କରି ଚଳିଲା।
ହଁ ହଁ, ଯାଉ ଯାଉ,
ଧୀରେ ଧୀରେ ଭକ୍ତ ଯାଇ ପ୍ରବେଶ ହେଲା, ପ୍ରଭୁଙ୍କର ପାଦ ତଳେ ପ୍ରଣାମ ଢାଳିଲା।
ହେଲା ହେଲା, ହଁ ହଁ,
ବସି ଶୁଣୁଥିବେ ମୋର ହେ ପଣ୍ଡିତ ମଣ୍ଡଳେ, ଯାହା ନ୍ୟାୟ ଗୋଟି ଆଜି କହିବି ଭାଳି।
ଯାଉ ଯାଉ,
ଭକ୍ତ ମନେ ମନେ ଆଜି ଚିନ୍ତା କରିଲା, ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଗଲା।
ହଁ ହଁ
ଗରୁଡ଼ ସ୍ତମ୍ଭରେ ପାଖେ ପହଞ୍ଚି ଯାଇ ଗରୁଡ଼ ସ୍ତମ୍ଭକୁ ଆଜି ଆଲିଙ୍ଗନ କରଇ, ଏଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରଇ ଅନ୍ତର୍ଯାମୀ ଭାବଗ୍ରାହୀ ଜାଣିଲେ ତହି ହଉନି।
ହଁ ହଁ, ନା ହଉଛି, ବଢିଆ ହଉଛି। ଦଳେଇ ହଉଛି ବାଏ
ହଁ, ହେଇକି ବଳୁଛି, ନେଇଯା।
ହଁ, ପାଟି କରନି ଆଜ୍ଞା।
ହଁ,
କଣ ଭାଇମାନେ ପଳେଇବେ?
ଯାଆନ୍ତୁ।
କଣ ପାତ କରୁଛନ୍ତି କି?
ଆଉ ସେ ଖାଇବାକୁ ଯିବେନି?
ଦି ଭଉଣୀକି ସମାନ ଭାବରେ ଦେଖିବେ ନା। କଣ ଜଣ ଭଉଣୀଙ୍କର ଗାଈ ପଳେଇବେ ପ୍ରଥମ ଭାଗ ବୋଲି? ଆମେ କାହାକୁ ନେଇ ପାଲା ଭଲ, ଆମେ ପଇସା ନେଇକି ଯିବୁ।
କହିବି।
ତମେ ଯେତେ ଶୀଘ୍ର ପଳେଇବ, ଆମେ ସବୁ ପଇସା କଣ କଟିଯାଉଛି
ଆସନ୍ତୁ।
ହଁ, ହେଲା
ଆଜ୍ଞା। ଏଇଠି
ବେଗେ ଆସିବେ।
ଭକ୍ତ ପହଞ୍ଚି ଯାଇଛି।
ହଁ,
ହେଲା, ଯିବେ ନା
ଯେତେବେଳେ ବଡ଼ଦାଣ୍ଡ ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚି ଯାଇଛି, ଆପଣମାନେ ସମସ୍ତେ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯାଆନ୍ତୁ।
ପହଞ୍ଚି ଯାଇଛି ଭକ୍ତ। ଯାଆନ୍ତି।
ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ପ୍ରଭୁଙ୍କୁ ପ୍ରଣାମ ଢାଳିବା ପକ୍ଷରେ ଗୋଟିଏ କଥା ଥାଏ।
ହଁ ହଁ, କଣ କଥା?
ଭାଇମାନେ ଆଜ୍ଞା ଟିକେ ନିରବତା ରକ୍ଷା କରନ୍ତୁ, ଟିକେ ମୋ କଥାକୁ ଶୁଣନ୍ତୁ।
ହଁ, ଟିକେ
ଆପଣ ସମସ୍ତେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ ପ୍ରଭୁଙ୍କୁ ଦର୍ଶନ କରିବେ।
ହଁ, ମୁଁ ତ
କାହିଁକି? ଆପଣମାନଙ୍କର ସାଲବେଗ ସାରିଆ ଭିକ ଗୋଟେ ପଦ କହିଦେଲେ।
କଣ କହିଲେ? ହଉ ହଉ ହଉ,
କଣ କହିଲେ?
କଣ?
କଣ କହିଲେ ସାରେ ଭିକ?
କହିଲେ ଗରୁଡ଼ ପଛରେ ଦେଖ
ବାବା,
ଦିଶୁଛି କଳା ଶ୍ରୀମୁଖ,
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ,
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ,
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ,
କହି ସାରିଆ ଭିକ,
କହି ସାରିଆ ଭିକ,
ଏଇ କହି ସାରିଆ ଭିକ,
କହି ସାରିଆ ଭିକ,
ଏଇ ବଳରାମଙ୍କୁ କହିବା ଥକା ମନ ଚାଲ ଯିବା, ଉଚକା ନୟନ ଦେଖିବା।
ମନ ଚାଲ ଯିବା, ଥକା ମନ ଚାଲ ଯିବା।
ଆଜ୍ଞା ଆପଣମାନେ ସମସ୍ତେ ଯାଆନ୍ତି ପୁରୀ।
ହଁ, ପୁରୀ।
ମୋ ଭାଇମାନେ, ମୋ ଯୁବକ ଭାଇମାନେ, ଆପଣମାନେ ପାଲା ଶୁଣୁଛନ୍ତି, ଭାରି ଶାନ୍ତି ଲାଗୁଛି।
ହଁ, ପୁରୀ ଯା। ହଁ ହଁ,
କାହିଁକି ନା ଆଜିକା ଡେଟ୍ରେ ଯୁବକ ଭାଇମାନେ ପାଲା ଶୁଣନ୍ତିନି, କିନ୍ତୁ ନାହାଲପୁର ଅନୁଷ୍ଠାନରେ ମୋତେ ଏତିକି ଶାନ୍ତି ମିଳୁଛି, ଆପଣମାନେ ଏକତ୍ରିତ ହୋଇ ସମସ୍ତେ ବସିକି ପାଲାକୁ ଉପଭୋଗ କରୁଛନ୍ତି।
ନା, ହଁ
ଭଲ ହଉ ବା ମନ୍ଦ ହଉ,
ମନ୍ଦ ହଉ। ନାଇଁ, ଆମର ଭଲ।
ଭଲ ମନ୍ଦ ତ ସଂସାରରେ ଦିଟା ଲାଗିଛି, ହାର ଜିତ ତ ଦିଟା ଲାଗିଛି।
ହଁ ହଁ ହଁ।
ତେଣୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
କଳା ଶ୍ରୀମୁଖ।
ମୁଖ।
ଭଗବାନଙ୍କୁ ଯଦି ପଛରେ ପ୍ରଣାମ କରିବ ସେତେ ଆପଣଙ୍କର ଶୁଭ ହବ।
ହଁ। ଏ।
କାହିଁକି ନା ସମସ୍ତ ଅରୁଣ ସ୍ତମ୍ଭକୁ ଆଲିଙ୍ଗନ କଲେ
ପଛରେ
ହଁ।
ଭଗବାନଙ୍କର ପ୍ରୀତ ଲାଭ ହବ।
ଆଜ୍ଞା।
କାହିଁକି
କାହିଁକି
କାହିଁକି?
ନା ଆପଣଙ୍କୁ ଏଇଠି ଗୋଟିଏ ଦର୍ଶନ ଦେବି।
ହଁ।
କଣ କହୁନାହାନ୍ତି?
ତାହେଲେ ଭଗବାନ କେମିତି ଜାଣିଲେ ଯେ ଭକ୍ତ ଆସିଛି ବୋଲି?
ଭକ୍ତ ଆଇଛନ୍ତି।
ମୋ ଭକ୍ତ ମୋ ନିକଟକୁ ଆସିଛି ବୋଲି କେମିତି ଜାଣିବେ?
ହଁ। କେମିତି?
କେମିତି ଜାଣିବେ?
ନା ଗରୁଡ଼ ସ୍ତମ୍ଭ ଠାରୁ ବାବା ପ୍ରଭୁଙ୍କର କଟିଦେଶ ପର୍ଯ୍ୟନ୍ତ ଗୋଟା ରେଶମୀ ଡୋରି ଲାଗିଛି।
ହଁ
ଲାଗିଛି।
ସେ ରେଶମୀ ଡୋରିଟା କାହିଁକି ଲାଗିଛି ନା ଯେତେବେଳେ ଆଲିଙ୍ଗନ କରିଦେବେ ଆପଣ ଗରୁଡ଼ ସ୍ତମ୍ଭକୁ,
କାହିଁକି? ସେତିକି
ହଁ,
ସେ ରେଶମୀ ଡୋରିଟା ପ୍ରଭୁଙ୍କର କଟି ଦେଶକୁ ଖର ଲାଗିବ। କଟି ଦେଶକୁ ଖର ଲାଗିଲେ ଏଇଠି ଆପଣମାନେ ଜାଣିବେ, ପ୍ରଭୁ ଜାଣିବେ, ଚେତାବନୀ ପାଇଯିବେ ଯେ ମୋ ଭକ୍ତ ମତେ ଜଣେଇଲା,
ଜୋରେ
ହଁ।
ମୋ ଗରୁଡ଼ ମତେ ଜଣେଇଲା ଯେ କେହି ଜଣେ ଭକ୍ତ ଅନେକ ପଥରୁ ଆସିଛି
ଭକ୍ତ
ଆସିଛି।
ମତେ କିଛି ମାଗିବା ପାଇଁ କି ମତେ କିଛି ଜଣେଇବା ପାଇଁ।
ଆଚ୍ଛା ଆଚ୍ଛା,
ପ୍ରଭୁ ଏଇଠି ଉଠି ପଡ଼ନ୍ତି।
ଉଠିଲେ।
ଚେଇଁଗଲେ ପ୍ରଭୁ, ଭକ୍ତ ପହଞ୍ଚିଗଲା, ପାଦ ତଳେ ପଡ଼ିଗଲା।
ହଁ ହଁ। ପହଞ୍ଚିଗଲା, ପଡ଼ିଗଲା।
ଯେତେବେଳେ ପ୍ରଭୁଙ୍କୁ ପ୍ରଣାମ କଲା,
ହଁ।
ବିଜ୍ଞାପିତ ରାଗିଆ ଧ୍ୟାନ ସ୍ତିମିତ ଲୋଚନ କ୍ଷଣ ମାତ୍ର ମୁଷିସ୍ତଉ ଇବ ମିନଇବ ହ୍ରଦ। ଆଜ୍ଞା, ଆପଣମାନଙ୍କର ମହାକବି କାଳିଦାସ ରଘୁବଂଶ କାବ୍ୟରେ କହିଲେ,
କେତେ ସତ୍ୟ ଶୁଣ। କାଳିଦାସ। ହଁ।
କଣ କହିଲେ?
ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ତିମିତ ଲୋଚନ।
ଆଜ୍ଞା।
ଅର୍ଦ୍ଧନିର୍ମିଳିତ ନେତ୍ରରେ ଯେତେବେଳେ ଧ୍ୟାନ ମଗ୍ନରେ ଭକ୍ତ ପହଞ୍ଚି ଯାଇଛି, ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି।
ହଁ ହଁ ହଁ,
ପଡ଼ିଯାଇଛି।
ପଡ଼ିଯାଇ ଡାକିଲା ପ୍ରଭୁଙ୍କୁ,
ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ
ଭକ୍ତ।
ଭକ୍ତ।
ପ୍ରଭୁ।
ଆଲିଙ୍ଗନ କରି ଧରିଲେ ଭକ୍ତ।
ଆଚ୍ଛା
କହିଲା, ରେ ଭକ୍ତ, ଏଇ ଅସମୟରେ ମୋ ନିକଟରେ ତୁ କାହିଁକି ପହଞ୍ଚିଲୁ?
ପ୍ରଭୁ, ପ୍ରଭୁ, ଏ ଅସମୟରେ ଆପଣଙ୍କ ନିକଟକୁ ଆସିବାର ଗୋଟେ କାରଣ ଅଛି।
କଣ କାରଣ ଭକ୍ତ?
ବହୁଦିନ ହେଲା ଏ ମନରେ ଗୋଟେ ପ୍ରଶ୍ନ ଜାଗରିତ ହଉଛି।
ହଁ, ପ୍ରଶ୍ନ।
ହଁ
କଣ ସେ ପ୍ରଶ୍ନ? ଏଇଠି କହିଲା, ପ୍ରଭୁ, ଅନେକ ଦିନ ହେଲା ମନରେ ଯୋଉ ପ୍ରଶ୍ନଟା ମୋର ଜାଗରିତ ହେଇଅଛି, ମୁଁ ସେ ପ୍ରଶ୍ନ କାହାକୁ ପଚାରି ପାରୁନି କି ଉତ୍ତର କାହାଠୁ ପାଇପାରୁନି କି ମୋ ଜୀବନରେ ଟିକେ ଶାନ୍ତି ପାଇପାରୁନି।
ପ୍ରଭୁ। ହଁ ଅଛି, ପାଇପାରୁନି। ହଁ,
ଆପଣଙ୍କ ନିକଟକୁ ମୁଁ ଆସିଛି, ଆଜି ପ୍ରଶ୍ନ ପଚାରିବି, ଉତ୍ତର ପାଇଲେ ମୁଁ ଟିକେ ଶାନ୍ତି ପାଇବି।
ଶାନ୍ତି ପାଇବି।
ଶାନ୍ତି ପାଇବି।
ପ୍ରଭୁ ରଙ୍ଗ ଅଧରରେ ହସିଦେଲେ,
ହଁ ହଁ ହଁ
ଏ
କହିଲା, ରେ ଭକ୍ତ, କଣ ସେ ପ୍ରଶ୍ନ ପଚାର
ପ୍ରଭୁ, ତେବେ ମୁଁ କହୁଛି, ଆପଣ ଶୁଣନ୍ତୁ।
ପଚାର। ଆଜ୍ଞା,
ହଁ,
କଣ ଆଜ୍ଞା?
ଭକ୍ତ ପଚାରିଲା।
ହଉ ହଉ ହଉ, ଠିକ ଅଛି। ହଉ ହଉ, ଭକ୍ତ ଭଗବାନ କଥା ପରା ଛାଡ଼ିଛନ୍ତି। ହଉ ବାବୁରେ, ଏଇଠି ମୁଁ ସେଇ ବାଟକୁ ଯିବି, ଆପଣ ଟିକେ ଲକ୍ଷ୍ୟ କରନ୍ତୁ।
ସରିଯିବ, ଅଧଘଣ୍ଟେ ଘଣ୍ଟେ ସରିଲେ ହବ।
ହଁ ବାବୁରେ, ଯେତେବେଳେ ପହଞ୍ଚିଛନ୍ତି ଏଇ ପରିପ୍ରେକ୍ଷୀରେ ଘଟଣା ହେଇଛି କଣ?
କଣ?
ଭକ୍ତକୁ ଆଲିଙ୍ଗନ କରି ଧରିଛନ୍ତି।
ହଁ,
ଯେତେବେଳେ ଭକ୍ତକୁ ଆଲିଙ୍ଗନ କରି ଧରିଛନ୍ତି, ଭକ୍ତ ଏଇଠି କହିଲା, ପ୍ରଭୁ, ମୁଁ ଆପଣଙ୍କୁ କଣ ପ୍ରଶ୍ନ ପଚାରିବି କି?
ପ୍ରଭୁ। କଣ?
ଆପଣ ମତେ ଟିକେ ଏଇଠି କୁହନ୍ତୁ, ମୋ କଥାକୁ ଟିକେ ଚିନ୍ତା କରନ୍ତୁ।
କୁହନ୍ତୁ। ହଁ ହଁ।
ଚିନ୍ତା କରନ୍ତୁ।
ଆପଣଙ୍କର ଏ ପୁରୀ ଶ୍ରୀକ୍ଷେତ୍ର ଧାମଟା ଏ ଓଡ଼ିଶା ଭିତରେ ବିଦ୍ୟମାନ
ବିଦ୍ୟମାନ।
ବାସ୍ ଆଜ୍ଞା,
ନାଇଁ କି ଆଜ୍ଞା? ଆପଣମାନେ ନିଜେ କୁହନ୍ତୁ, ଏ ପୁରୀ ଶ୍ରୀକ୍ଷେତ୍ର ଧାମଟା ଆମ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ କି?
ହଁ ହଁ। ନା, ଓଡ଼ିଶା ଭିତରେ।
ଓଡ଼ିଶା ଭିତରେ। ଆଚ୍ଛା, ସମସ୍ତେ ପ୍ରଭୁଙ୍କୁ ଡାକୁଛେ।
ହଁ।
ଯୁଗ ହେଲା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି। ଦ୍ୱାପର କଳି।
ଚାରି ଯୁଗରେ ପ୍ରଭୁଙ୍କର 10 ଅବତାର।
ହଁ। ଦଶ।
ଦଶ ଅବତାର।
କେତେବେଳେ କୋଉ ଅବତାର ଧାରଣ କରନ୍ତି ସେ କଥା ଆପଣମାନେ ଜାଣନ୍ତିନି।
ହଁ ହଁ।
ସେ ମାୟାବୀ, ତା ମାୟାକୁ ତ ଦେବତାମାନେ ଖୋଜି ଖୋଜି ପାଇନାହାନ୍ତି, ତାର ତ ଆଦ୍ୟନ୍ତ ନାହିଁ,
ହଁ। ନା ନା।
ହଁ
ତାକୁ କିଏ ବା ଧରିବ?
ହଁ।
ଆପଣମାନେ ଟିକେ ଏଠି ବିଚାର କରନ୍ତୁ। ଯେତେବେଳେ ପଚାରିଦେଲେ, କହିଲେ, ହଉ ଭକ୍ତ, କଣ କହୁଛୁ କହ।
ପ୍ରଭୁ, କହୁଛି ଶୁଣନ୍ତୁ।
ଆଚ୍ଛା ପ୍ରଭୁ,
ହଁ
ଆପଣଙ୍କର ପୁରୀ ଶ୍ରୀକ୍ଷେତ୍ର ଧାମ ଯଦି ଓଡ଼ିଶା ଭିତରେ ବିଦ୍ୟମାନ, ଆପଣଙ୍କୁ ଓଡ଼ିଶାବାସୀ ଅନେକ ନାମରେ ପୂଜା କରନ୍ତି।
ବିଦ୍ୟମାନ। ହଁ।
କଣ ନା କେହି ଡାକନ୍ତି କାଶୀନାଥ, କେହି ଡାକନ୍ତି ବଦ୍ରୀନାଥ, କେହି ଡାକନ୍ତି ରାମନାଥ, କେହି ଡାକନ୍ତି କୃଷ୍ଣନାଥ, କେହି ଡାକନ୍ତି କାଶୀନାଥ, କେହି ଡାକନ୍ତି ଗୋରଖନାଥ, ଏମିତି ଅନେକ ନାମରେ ଆପଣଙ୍କୁ ଡାକନ୍ତି।
ଡାକନ୍ତି ସୋମନାଥ।
କିନ୍ତୁ ଅନେକ ନାମରେ ଯୋଉ ପୂଜା ପାଉଛନ୍ତି ଭକ୍ତମାନେ, ମୋ କଥାକୁ ଟିକେ ଆପଣ ଶ୍ରବଣ କରନ୍ତୁ।
ହଁ। ଶ୍ରବଣ କରନ୍ତୁ। କାହିଁକି?
ଆପଣଙ୍କୁ ଓଡ଼ିଶାନାଥ ନ ଡାକି ଯଦି ଆପଣଙ୍କ ମନ୍ଦିର ଏ ଓଡ଼ିଶା ଭିତରେ ବିଦ୍ୟମାନ, ଏ ଭକ୍ତମାନେ ଆପଣଙ୍କୁ ଓଡ଼ିଶାନାଥ ନ ଡାକି କାହିଁକି ଜଗନ୍ନାଥ ଡାକିଲେ?
କାହିଁକି? ତମେ କହ।
ଆପଣଙ୍କ ନାଁଟା କାହିଁକି ଜଗନ୍ନାଥ ହେଲା?
ହେଲା।
ବାପା ପ୍ରଭୁ ଟିକେ ଚାହିଁଲେ, କହିଲା ରେ ଭକ୍ତ କିଏ?
ହଁ।
ଇଏ ଭକ୍ତ କିଏ? ମତେ ପ୍ରଶ୍ନ ପଚାରୁଛି।
ହଁ।
ଠିକ ଅଛି, ଡାକିଲେ, କହିଲା ରେ ଭକ୍ତ, କଣ ପଚାରୁଛ ପଚାର।
ପ୍ରଭୁ।
ନା ପ୍ରଭୁ, ଆପଣଙ୍କ ନାଁଟା କାହିଁକି ଜଗନ୍ନାଥ?
କାହିଁକି?
ଏଇ କଥା ତ ଆପଣମାନଙ୍କର ଓଡ଼ିଆ ଭାଗବତ।
ଭାଗବତ।
କଣ କହିଲେ? କହିଲେ ଜଗତ ଆତ୍ମା ମୁହିଁ ନାଥ, ଏଣୁ ମୋ ନାମ ଜଗନ୍ନାଥ। ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦ ପ୍ରଭୁ କହିଲେ ଆରେ ଭକ୍ତ, ମୋ ନାଁ ଶୁଣିବୁ କାହିଁକି ଜଗନ୍ନାଥ ହେଲା?
ହଁ। କାହିଁକି?
ଜଗତ ଆତ୍ମା ମୁହିନାଥ, ଏଣୁ ମୋ ନାମ ଜଗନ୍ନାଥ।
ଜଗନ୍ନାଥ।
ଜଗତ ଆତ୍ମା ଭିତରେ ମୁଁ ଥିବାରୁ, ସମସ୍ତଙ୍କ ହୃଦୟ ଭିତରେ ମୁଁ ଥିବାରୁ ମୋ ନାଁଟା ହେଲା ଜଗନ୍ନାଥ।
ଥିବାରୁ
ଜଗତ ଆତ୍ମା ମୁହିନାଥ, ଏଣୁ ମୋ ନାମ ଜଗନ୍ନାଥ।
ଜଗନ୍ନାଥ।
ତେଣୁ ଦଳାଇ ଆପଣ ମାନଙ୍କର ଅଭିରାମ ପରମହଂସ କହିଲେ କଣ?
ଆଜ୍ଞା। କଣ?
କହିଲେ ତୁହି ଜଗତ ମୁହିନାଥ, ଏଣୁ ମୋ ନାମ ଜଗନ୍ନାଥ। ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦ। କହିଲେ ତୁ ଜଗତ ମୁଁ ନାଥ, ଏଣୁ ମୋ ନାମ ଜଗନ୍ନାଥ। କାହିଁକି ପ୍ରଭୁ? ଜଗତ ନଥିଲେ ନାଥ ନାହିଁ କି ନାଥ ନଥିଲେ ଜଗତ ନାହିଁ।
ଜଗତ ନାହିଁ।
ଜଗତ ଥିଲେ ନାଥ ଅଛି, ନାଥ ଥିଲେ ଜଗତ ଅଛି।
ଜଗତ କାହିଁକି?
କାହିଁକି ନା ସମସ୍ତେ ଆପଣ ହଉଛନ୍ତି ପରିପୂରକ ଭାବ।
ଭାବ।
କେମିତି ପରିପୂରକ ଭାବ କଣ?
କେମିତି? ଭାବ।
ଯେମିତି ସ୍ତ୍ରୀ ଆଉ ସ୍ୱାମୀ, ଏମାନଙ୍କର ହେଲା ପରିପୂରକ ଭାବ।
ସ୍ୱାମୀ। ଭାବ।
ଯେମିତି ଚନ୍ଦ୍ର ଆଉ ସୂର୍ଯ୍ୟ, ଏମାନଙ୍କର ହେଲା ପରିପୂରକ ଭାବ।
ହଁ। ଭାବ।
ଯେମିତି ପ୍ରଭୁ ଆଉ ଭକ୍ତ ଆଉ ଭଗବାନଙ୍କର ଭାବ।
ଭାବ।
ଦଳେଇ ସେଇଭଳି ଭକ୍ତ ଆଉ ଭଗବାନଙ୍କର ଭାବ ହଉଛି ନିବିଡ଼ ସମ୍ପର୍କ, ଯୋଉ ସମ୍ପର୍କ ଭଗବାନ ପବିତ୍ର ଭାବରେ ଗ୍ରହଣ କରି ନେଇଛନ୍ତି।
ଆଜ୍ଞା। ସମ୍ପର୍କ। ଆଚ୍ଛା।
ଏଇଠି ଯେତେବେଳେ ଭକ୍ତ ଶୁଣିଦେଲା
ହଁ।
କଣ କଲା?
କଣ?
ଆନନ୍ଦିତ ହେଇଗଲା।
ଆନନ୍ଦ।
ହେଲା ପ୍ରଭୁ, ଏତେ ଦିନର ଆଶାକାଂକ୍ଷା ଆଜି ମୋର ପୂର୍ଣ୍ଣ ହେଇଯାଇଛି।
ହଁ।
ପୂର୍ଣ୍ଣ ହେଇଯାଇଛି।
ଆପଣ ମତେ ଏଠି କୁହନ୍ତୁ, ମୁଁ ଆପଣଙ୍କ କଥାକୁ ମନେ ରଖିବି।
ହଁ।
ହଁ।
ଭକ୍ତ ପ୍ରଭୁଙ୍କର ନାମକୁ ଗାଇ ଗାଇ ଚାଲିଲା।
ଚାଲିଲା।
ର ମୁଁ ଟିକେ ଚାପୁଛି, ଗାଇଦେଲ।
ଚାବି।
ଆହେ କୃପା ସିନ୍ଧୁ
ପାଇଲେ।
ଦୁଃଖୀ ଜନ ବନ୍ଧୁ, ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ। ଶ୍ରୀଚରଣେ ଦାସ କରିଦେ, ମୋତେ ତାରି ଦେ, ଶ୍ରୀଚରଣେ ଦାସ କରିଦେ, ମୋତେ ତାରି ଦେ, ଶ୍ରୀଚରଣେ ଦାସ କରିଦେ। ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ, ଶ୍ରୀଚରଣେ ଦାସ କରିଦେ, ମୋତେ ତାରି ଦେ, ଚରଣେ ଦାସ କରିଦେ। ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନାହିଁ ଆପଣାର, ଜଣେ ହେଲେ କେହି ନାହିଁ ଆପଣାର। ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନାହିଁ ଆପଣାର, ଜଣେ ହେଲେ କେହି ନାହିଁ ଆପଣାର। ଆହେ ନାରାୟଣ, ଆହେ ନାରାୟଣ, ହେ ରମା ରମଣ, ଆହେ ନାରାୟଣ, ହେ ରମା ରମଣ, ଭାବ ପାବନ ବାନା ଉଡ଼ାଇଛ, ପତିତ ଜନକୁ
ଉଦ୍ଧାର କରିଛ, ପତିତ ଜନକୁ ଉଦ୍ଧାର କରିଛ,
ପତିତ ପାବନ ବାନା ଉଡ଼ାଇଛ, ପତିତ ଜନକୁ ଉଦ୍ଧାର କରିଛ।
ଉଦ୍ଧାର କରିଛ, ପତିତ ଜନକୁ ଉଦ୍ଧାର କରିଛ।
ମୁଁ ଜଣେ ପତିତ, ମୁଁ ଜଣେ ପତିତ, ଡାକି ଡାକି ମରେ, ମୁଁ ଜଣେ ପତିତ,
ଡାକି ଡାକି ମରେ।
କାନ ଡେରି ଥରେ ଶୁଣିଦେ, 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 ଶ୍ରୀଚରଣେ ଦାସ କରିଦେ, ମତେ ତାରିଦେ, ଶ୍ରୀଚରଣେ ଦାସ କରିଦେ। ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଏ ଭବ ସାଗରୁ ତାରିଦେ, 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 ଶ୍ରୀଚରଣେ ଦାସ କରିଦେ, ମତେ ତାରିଦେ, ଶ୍ରୀଚରଣେ ଦାସ କରିଦେ। ଆହେ ଇଚ୍ଛାମୟ ତୁମରି ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ, ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ। ଆହେ ଇଚ୍ଛାମୟ ତୁମରି ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ, ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ। ଭଣେ ଭୀମ ଭୋଇ, ଭଣେ ଭୀମ ଭୋଇ, ଆହେ ଭାବଗ୍ରାହୀ, ଭଣେ ଭୀମ ଭୋଇ, ଆହେ ଭାବଗ୍ରାହୀ, କୋମଳ ଚରଣେ ଦଳି ଦେ, ଦଳି ଦେ, ଦଳି ଦେ, ଶ୍ରୀଚରଣେ ଦାସ କରିଦେ, ମତେ ତାରିଦେ, ଶ୍ରୀଚରଣେ ଦାସ କରିଦେ। ଆହେ କୃପା ସିନ୍ଧୁ, ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଆହେ କୃପା ସିନ୍ଧୁ ଦୁଃଖୀ ଜନ ବନ୍ଧୁ, ଏ ଭବ ସାଗରୁ ତାରିଦେ, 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 ଶ୍ରୀଚରଣେ ଦାସ କରିଦେ, ମତେ ତାରିଦେ, ଶ୍ରୀଚରଣେ ଦାସ କରିଦେ, ମତେ ତାରିଦେ, ଶ୍ରୀଚରଣେ ଦାସ କରିଦେ।
ଧୀରବର କୌତୁକୀ ମୋ ଶୁଣ ଦେଇ ମନ,
ମତେ ତାରିଦେ,
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ମତେ ତାରିଦେ,
ଆଉ ଏ ସମয়ে ରାଧା ଭକ୍ତ ଭଗବାନ ଜାଣ,
ମତେ ତାରିଦେ,
ଭକ୍ତ ଭଗବାନଙ୍କର ପ୍ରେମ ହୋଇଲା ତକ୍ଷଣ।
ମତେ ତାରିଦେ,
ଆଉ ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ।
ମତେ ତାରିଦେ,
ଆଉ ଦ୍ୱିତୀୟ ଥାକର ପାଲା ଅଟେ ତାନ ମାନ।
ମତେ ତାରିଦେ,
ଆଉ କହିବା ଗାଇବା ଗତି ନୁହଁ ସହଜ,
ମତେ ତାରିଦେ,
ଏଇ କହୁଥିଲେ ଗାଉଥିଲେ ଲାଗଇ ମଉଜ।
ମତେ ତାରିଦେ,
ଆଉ କହିବା ଗାଇବାରେ ଯେବେ ଥିବ ଦୋଷାଦୋଷ,
ମତେ ତାରିଦେ,
ଆଉ କ୍ଷମା ଗୁଣେ କ୍ଷମିବେ ମୋ ସକଳ ବିଦୋଷ।
ମତେ ତାରିଦେ,
ଶ୍ରୀଚରଣେ ଦାସ।
ଦାସ କରିଦେ।
ଆଜ୍ଞା, କଥା ପ୍ରସଙ୍ଗ
ହଁ।
ସଖୀ ଲଳିତା ଆଉ ରାଧାଙ୍କର ଯେତେବେଳେ ନୃତ୍ୟ ଚାଲିଥିଲା,
ହଁ,
ଆଜ୍ଞା।
ନୃତ୍ୟ ଚାଲିବା ଭିତରେ ପାଦରୁ ଗୋଟେ ନୁପୁର ଖସି ପଡ଼ିଥିଲା।
ଖସି ପଡ଼ିଥିଲା।
ଏଇଆ ତ କଥା ଆଜ୍ଞା।
ହଁ ହଁ, ସେଇ କଥା।
ନୁପୁର ଯଦି ଖସି ପଡ଼ିଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ବୃନ୍ଦାବନରେ ନୁପୁର ରାଧାଙ୍କର ଯେତେବେଳେ ଖସି ପଡ଼ିଲା,
ହଁ। ହଁ ହଁ। ହଁ।
ହଁ।
ରାଧା ଗୃହକୁ ଫେରିଲେ।
ହଁ ଆଜ୍ଞା।
ଦଳେଇ, କଥା ପ୍ରସଙ୍ଗ ଏଣ୍ଡ ହେଇଛି, କେବଳ ତାଙ୍କର ପ୍ରଶ୍ନଟା ଅଛି, ଦେବତା ମାନଙ୍କର ପାଦ ତଳେ ଲାଗେ ନା।
ହଁ। ହଁ ହଁ।
ଆଜ୍ଞା, ଦେବତା ମାନଙ୍କର ପାଦ କେବେ ତଳ ଲାଗେ ନା।
ତଳେ ଲାଗେ ନା।
ଦେବା ଦେବତା ହୁଅନ୍ତୁ କି ଦେବୀ ହୁଅନ୍ତୁ,
ଦେବୀ ହୁଅନ୍ତୁ।
ପାଦ ତଳେ ଲାଗିବନି, ପୁଷ୍ପମାଲ୍ୟ ମଳିନ ପଡ଼ିବନି,
ତାଙ୍କ ପାଦ ଚନ୍ଦନ ସୁଗନ୍ଧ କେବେ ମଉଳିବନି।
ମଉଳିବ।
ଆଖିର ପତା ପଡ଼ିବନି।
ରହ ଆଜ୍ଞା, ସିଏ ହଉଛନ୍ତି ସ୍ୱୟଂ ରାସେଶ୍ୱରୀ ରାଇ ବିନନ୍ଦିନୀ ରାଧିକେ।
ଦେବତାଙ୍କର କଣ ମୂଳ?
ରାଧିକେ।
ଆପଣ ନିଜେ ଚିନ୍ତା କରନ୍ତୁ, ଅନ୍ତରଙ୍ଗ ସଖୀ ଲଳିତେ ଯେତେବେଳେ ରାଧା ଫେରି ଆସିଛନ୍ତି ଗୃହକୁ,
ହଁ।
ହଁ,
ଏଇଠି ନିଜ ପାଦକୁ ଟିକେ ଚାହିଁଦେଲେ, ଦେଖିଲେ ପଟେ ନୁପୁର ନାହିଁ।
ଚାହିଁଦେଲେ। ନାଇଁ ନାଇଁ, କୁଆଡ଼େ ଗଲା?
ଏଇଠି କହିଲେ ନୁପୁରଟା କୁଆଡ଼େ ଗଲା? ତାହେଲେ ଏକଥା ଜାଣିବି କେମିତି ମୋ ନୁପୁର ହଜିଲା କୋଉଠି?
କେମିତି
ଡାକିଲେ
ହଁ,
ଛିଣ୍ଡି ଯାଇଛି ଲଳିତା।
ପ୍ରିୟ ସଖୀ ଲଳିତାଙ୍କୁ, କହିଲେ ଲଳିତେ,
ହେଲା କେମିତି ଦେଖିଲେ?
ହଁ ହଁ,
ହଁ, ଏଇଠି
ଏ ଲଳିତେ,
ରାଧେ ଉଠ।
କହୁନାହାନ୍ତି।
ଲଳିତେ, ତମେ ହେଉଛ ମୋର ଅନ୍ତରଙ୍ଗର ସଖୀ, ତମେ ନିଜେ ଜାଣିଛ ମୁଁ ମୋ ମନର କଥା ସବୁ ହିଁ ତୁମକୁ ଜଣାଏ।
ହଁ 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 ହଁ
ମନକୁ ବେଶୀ ଭଲ ପାଏ।
ଆଚ୍ଛା କହିଲ, ଭାବପ୍ରେମରେ ଯେତେବେଳେ ନୃତ୍ୟ କରୁଥିଲେ, ମୋ ପାଦର ନୁପୁରଟା ଯେତେବେଳେ ହଜି ଯାଇଛି ତମେ ଦେଖିଛ କି?
ହଁ, ହେଇଟି।
ହଁ,
ଆ ତମେ କୋଉଠି ନାଚିଲ ସେଇଠି ପଡିଥିବ ନା, ମତେ କହିଲେ ମୁଁ କଣ କରିବି?
ସେ ପରା କାଉଁରିଆ ଲଳିତା।
ମୁଁ ଆଶ୍ରମକୁ ଯାଇଥିଲି, ସେଇଠି ପଡିଛି।
କାଉରିଆ ନା ଲଳିତା।
ତା ମାନେ ଆଶ୍ରମକୁ ଯାଇଥିଲ, ତମେ ଜାଣିନ ପାଦର ନୁପୁରଟା କୋଉଠି ଖସି ପଡ଼ିଲା, ତମେ ଜାଣିନ?
ହଁ, ଏ ତମେ ତ ଲଗେଇଛ, ମୁଁ କେମିତି ଜାଣିବି ତମେ କୋଉଠି ପକେଇଛ?
ସେ ତ ଖତରା ହେଇସାରିଲାଣି, ଜାଣିବ।
ଆଶ୍ରମକୁ ଯାଇଥିଲ ପରା, ଆଶ୍ରମରେ ପଡିଛି।
ତାହେଲେ ଗୋଟେ କାମ କର, ଯୋଉଠି ନୃତ୍ୟ ପରିବେଷଣ କରୁଥିଲେ ସେଇଠିକି ତମେ ଫେରିଯାଅ, ପଚାରିବ କୋଉଠି ମୋର ନୁପୁରଟା ପଡ଼ିଛି, ସେ ନୁପୁର ମୋର ନିହାତି ଆବଶ୍ୟକତା, ସେ ନୁପୁର ନେଇ ଆସ।
କଣ? ହଁ, ଆଚ୍ଛା ହଉ ଠିକ ଅଛି, ହଁ ଦେଖୁଛି।
ଆଜ୍ଞା ଏତିକି କହି
ଚାଲ।
ହଁ,
ହଁ,
ଯେତେବେଳେ ଅନ୍ତରଙ୍ଗ ସଖୀ ଚାଲି ଯାଇଛି,
ଆଚ୍ଛା,
ଲଳିତା ଯାଇଛି।
ଲଳିତା ପହଞ୍ଚି ଯାଇଛି, ନୁପୁର ଖୋଜୁଛି।
ହଁ,
ସେଇଠି ଜଣେ ବାବୁ ଛିଡ଼ା ହେଇଥିଲେ,
ହଁ
ଦେଖା ହେଇଗଲେ ତାଙ୍କ ସହିତ।
ଦେଖାହେଲେ, କହିଲେ ଆଜ୍ଞା ଆମେ ତ ଏଇଠି ନୃତ୍ୟ କରୁଥିଲୁ, ଆପଣ ଦେଖିଛନ୍ତି ଆମ ଜେମାଦେଇଙ୍କର ବୋଧେ ନୁପୁର ଖସି ପଡ଼ିଛି?
ହଁ ହଁ, କାଇଁ ନାହିଁ ତ।
କଣ ନାହିଁ?
ନାଇଁ ତ। ତାହେଲେ କ'ଣ ନାହିଁ କାହିଁ କରୁଛନ୍ତି?
ଆଉ ତମେ ଝାଡୁ କରୁଥିଲ ଦେଖିନ?
ନା ନା,
ଯିଏ ଝାଡ଼ୁ କରୁଥିଲା ସିଏ ହିଁ ପାଇଥିବ।
ହଁ, ସେଇ ପାଇଥିବ, ଆଉ କିଏ ତ ଆଉ ମାଳରେ କେହି ନାହାନ୍ତି।
ଏ ଝାଡ଼ୁ ଇଏ କରୁଥିଲା, ଏଇ କରିଥିଲା ଝାଡ଼ୁ।
ହଁ,
ହଁ,
ଏଇଠି ଆଜ୍ଞା ମନା କରିଦେଲେ।
ହଁ
ଅନ୍ତରେ ଜାଣିଲେ ପ୍ରଭୁ,
ସେଇ ସେଇ।
ଅନ୍ତରେ ଜାଣିଲେ ପ୍ରଭୁ, ଅନ୍ତର୍ଯାମୀ ଜାଣ ହୋ ତେହୁ ଜାଣ।
ବଢିଆ ଜ୍ଞାନୀ ବଢିଆ।
ଆଉ ପ୍ରିୟ ସଖୀ ଲଳିତା ମୋ ଆସିଛି ବହନ ହୋ ସେ ବହନ। ଆଉ ରାସେଶ୍ୱରୀ ରାଇ ବିନୋଦିନୀ ରାଧା ମୋର ହୋ ସେହି ମୋର। ଆଉ ତା ସାଙ୍ଗରେ ରାସ ଲୀଳା ହେବ ମୋ ସତ୍ୱର ହୋ ସେ ସତ୍ୱର। ଝାଡୁ କରୁଥିବା ବ୍ୟକ୍ତି ମନା କରିଦେଲା,
ହଁ,
ହଁ,
କହିଲା ମୁଁ କୌଣସି ନୁପୁର ଦେଖିନି, ଆପଣ ମତେ କହୁଛନ୍ତି ମୁଁ ଝାଡୁ କରୁଛି ସତ୍ୟ, କିନ୍ତୁ ମୁଁ ଦେଖିନି।
ଦେଖିନି। ହଁ, ଦେଖିନି।
ତମେ ଦେଖିଛ ନା?
କିନ୍ତୁ ତା ପୂର୍ବରୁ ଭଗବାନ ଅନ୍ତର୍ଯାମୀ ତାକୁ କରିଛନ୍ତି କ'ଣ, ରାଧାଙ୍କ ସହିତ ମିଳନ ହେବା ପାଇଁ, ରାସେଶ୍ୱରୀ ରାଇ ବିନୋଦିନୀ ମିଳନ ହେବା ପାଇଁ ଅନେକ ପ୍ରକାର କର୍ମ କରିଛନ୍ତି।
ହଁ ହଁ ହଁ
ପ୍ରଭୁ ଅନେକ ମାୟା ରୂପ ଧାରଣ କରିଛନ୍ତି କେବଳ ରାଧାଙ୍କ ସାଥିରେ ମିଶିବା ପାଇଁ, ପ୍ରେମ ଆଳାପ କରିବା ପାଇଁ।
ହଁ, କରିବା ପାଇଁ
ଯେତେବେଳେ ନୁପୁରଟି ପ୍ରଭୁ ନେଇ ଯାଇଛନ୍ତି ଅପହରଣ କରିକି, ସଖୀ ଅନ୍ତରଙ୍ଗ ପହଞ୍ଚିଲା,
ହଁ
ପହଞ୍ଚିଲା।
ଡାକିଲା, କହିଲା ଜେମା ଦେଇ
ହଁ ହଁ ହଁ,
ହଁ
ମୁଁ ସେ ନୁପୁର ପାଇଲିନି, ସେ ନୁପୁରର ସନ୍ଧାନ ମତେ ମିଳିଲାନି, କ'ଣ କରିବି?
ପାଇନି, ମିଳିଲାନି। ହଁ,
ଯିଏ ରାସେଶ୍ୱରୀ ରାଇ ବିନନ୍ଦିନୀ, ସିଏ କ'ଣ ପ୍ରଭୁଙ୍କ ଅନ୍ତର କଥା ବୁଝିପାରିବନି?
ହଁ,
ବୁଝିପାରିବନି।
ଆରେ ସ୍ୱାମୀ ଆଉ ସ୍ତ୍ରୀ, ଜୀବ ଆଉ ପରମ, ଜୀବକୁ ଛାଡ଼ି ପରମ କେବେ ବଞ୍ଚିବ ନା
ହଁ, ପରମ
ନାଇଁ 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 ନା।
ପରମକୁ ଛାଡ଼ି ଜୀବ କେବେ ବଞ୍ଚିବ? ପରମ ଯୋଉ କର୍ମ କରୁଛି ଜୀବ ଜାଣିବ, ଜୀବ ଯୋଉ କର୍ମ କରୁଛି ପରମ ବି ଜାଣିବ।
ପରମ ବି ଜାଣିବ।
ଉଭୟ ପୁରା ପରିପୂରକ ଭାବ।
ହଁ ହଁ
ଯେତେବେଳେ ନୁପୁରଟା କଥା ଜାଣିଦେଲେ ରାସେଶ୍ୱରୀ ରାଇ ବିନନ୍ଦିନୀ
ହଁ,
ହଁ
ଦୌଡ଼ିଲେ, ଯୋଉଠି ନୃତ୍ୟ କରୁଥିଲେ ସେଇଠିକି ଦୌଡ଼ିଲେ।
ଦୌଡ଼ିଲେ।
ହଁ
ଯେତେବେଳେ ଦୌଡ଼ି ଯାଇଛନ୍ତି, ସଖୀ
ହଁ
ହଁ ହଁ,
ଛିଡ଼ା ହେଲୁ,
ଉଠୁ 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 ଉଠୁ।
କହୁନାହାନ୍ତି।
ମନା କରୁଛନ୍ତି ନା?
ନାଇଁ, ମୋ ମନା କଲେ କେମିତି ହବ?
ଝାଡୁ କରୁଥିଲେ କିଏ କହିଲୁ?
ଏଇ ଝାଡୁବାଲା ଏଇଠି ଠିଆ ହେଇଛନ୍ତି।
କୃଷ୍ଣମଙ୍ଗଳ।
ଏଇ ଝାଡୁ ବାଲା,
ହଁ
ହଁ ହଁ, ଏଇ ରଖିଥିବେ।
ଏଇ ଝାଡୁ କରୁଥିଲେ, ଏଇ ହିଁ ନେଇଛନ୍ତି,
ହଁ, କୃଷ୍ଣମଙ୍ଗଳ।
ହଁ,
ଏଇ ହିଁ।
ହଁ, କୃଷ୍ଣମଙ୍ଗଳ।
ଇଏ କିଏ?
ଇଏ
ଇଏ ହଉଛନ୍ତି କୃଷ୍ଣ ମଙ୍ଗଳ।
ବାସ୍।
ଏ ହଉଛନ୍ତି ଝାଡୁ କରିବା ବ୍ୟକ୍ତି କୃଷ୍ଣ ମଙ୍ଗଳ, ଆଉ କେହି ନୁହନ୍ତି।
ହଁ,
ହଁ
ଯେତେବେଳେ ଏତିକି କହିଦେଲେ, ଭଗବାନ ଦେଖିଦେଇଛନ୍ତି ରାସେଶ୍ୱରୀ ରାଇ ବିନନ୍ଦିନୀ ପାଦକୁ।
ହଁ
ହଁ,
ଯେତେବେଳେ ପାଦକୁ ଦେଖିଦେଲେ, ଦଳେଇ
ହଁ,
19ଟା ଚିହ୍ନ।
ହୁଁ
ଆପଣମାନେ ନିଜେ ଚିନ୍ତା କରନ୍ତୁ, 18 ନଳା ସମସ୍ତେ ଆପଣମାନେ ଜାଣିଛନ୍ତି, କିନ୍ତୁ 18 ନଳା ନୁହଁ,
ହୁଁ, ବାସ୍।
ଆଉ 19 ନଳା।
ସେ ହେଉଛି 19 ନଳା। ଯୋଉ 19 ନଳାରେ ଜଗନ୍ନାଥ ମହାପ୍ରଭୁ ନିଜର ଖେଳାଲୀଳା କରି ଇନ୍ଦ୍ରଦ୍ୟୁମ୍ନଙ୍କର 18 ପୁତ୍ରକୁ ମାରି ଦେଇଥିଲେ,
ହଁ, ବେଶ।
ବେଶ।
18ଟା ନଳା କରି ଦେଇଥିଲେ।
ହଁ ହଁ,
ଆଉ ଗୋଟିଏ ନଳା ହଉଛନ୍ତି କିଏ? ସେ 19 ଭକ୍ତ ସାଲବେଗ। ସେ ସାଲବେଗ 19 ନଳା ପଦରେ ଯେତେବେଳେ ଭକ୍ତ ଭଗବାନଙ୍କର ଭାବ ଆସିଲା, ରାସେଶ୍ୱରୀ ରାଇ ବିନନ୍ଦିନୀ ପାଦରେ ଦେଖିଦେଲେ 19ଟା ଦେଖି ଚିହ୍ନ।
ଆସିଲା।
ସେ 19ଟା ଚିହ୍ନ ହଉଛି 18 ନଳା, ଆଉ ଭକ୍ତ ସାଲବେଗ ଗୋଟିଏ ନଳା, 19 ନଳା। ସେ 19 ନଳାର ଆତ୍ମୀୟକୁ ଭଗବାନ କଣ ବାପା ଆରେ ଶୁଣୁଛନ୍ତି ନା ଶୁଣୁନାହାନ୍ତି? ଆଜ୍ଞା କହିଲେ ଲାଷ୍ଟ କଥା ଏଇଟା 19ଟା ନଳା ପ୍ରଭୁ ହଉଛନ୍ତି ଆଉ ମା ହଉଛନ୍ତି ଯେ ଜଗତର ମା ଆହ୍ଲାଦିନୀ, ଯେ ପ୍ରେମବାଦିନୀ, ଯେ ସଂସାର ଜଗତର ମା, ଆତ୍ମାକୁ ଯେ ବୁଝିପାରନ୍ତି। ଜୀବ ଆଉ ପରମ ନଥିଲେ କିଛି ହବ କି?
କିଛି ନାହିଁ।
ମୁଁ ତ ଆଲୋଚନା କରୁଥିଲି, ଆପଣ ଜାଣିଥିବେ, ମୁଁ ତ ସେ ବାଟରୁ ଇଆଡ଼କୁ ପଳେଇ ଆସିଲି ଆପଣଙ୍କ କଥା ଅନୁସାରେ। ତାହେଲେ କୁହନ୍ତୁ, ସେ ହଉଛନ୍ତି କୃଷ୍ଣ ମଙ୍ଗଳ। କୃଷ୍ଣ ମଙ୍ଗଳ ମାଙ୍କର ରାସେଶ୍ୱରୀ ରାଇ ବିନନ୍ଦିନୀ ରାଧିକାଙ୍କର ଭାବ ପ୍ରେମ ଏକତ୍ରିତ ହବା ପାଇଁ, ପ୍ରଭୁଙ୍କ ସାଙ୍ଗରେ ମିଳନ ହବା ପାଇଁ ଅପହରଣ କରିକି ନେଇ ଯାଇଥିଲେ।
ବେଶ, ନେଇଯାଇଥିଲେ।
ପାଦର ନୂପୁର ଖସି ପଡିବା ମାତ୍ରେ ଝାଡୁ କରିବା ଅର୍ଥରେ ସେ ଝାଡୁ ବାଲା ହେଉଛନ୍ତି ଶ୍ରୀକୃଷ୍ଣ କୃଷ୍ଣ ମଙ୍ଗଳ।
ହଁ,
ମାୟାଧାରୀ କପଟି ଧରି ପକେଇଥିଲେ ନୂପୁରଟାକୁ।
ଏ
ଯେତେବେଳେ ନୂପୁରଟାକୁ ଧରି ପକେଇଥିଲେ, ଏ ଅନ୍ତରଙ୍ଗ ସଖୀ ଆସିବ, ମୋ ସାଙ୍ଗରେ ମିଳନ ହବ, ରାସେଶ୍ୱରୀ ରାଇ ବିନନ୍ଦିନୀ
ହେ ହେ, ହଁ, ହବ।
ତାପରେ ମୁଁ ଦେଇଦେବି।
ରାଧିକା ଭାବ ସହିତ ମୋର ଏ ବୃନ୍ଦାବନରେ ରାସକେଳି କରିବ।
ରାସ କରି ହବ।
ବାବା ସେତିକି ବେଳେ ସେଇ ଭଗବାନ ମାୟାଧାରୀ ଯେତେବେଳେ ନେଇଯାଇଥିଲେ, ରାସେଶ୍ୱରୀ ରାଇ ବିନନ୍ଦିନୀ କହିଲେ
ହଁ।
ହଁ,
ଛନ୍ଦ କରନି, କପଟ କରନି, ମୁଁ ଜାଣୁଛି ତମେ ବଡ ଖରାପ।
ନା।
ହେ ଭଗବାନ, ମୁଁ ଦେଖିଲି ତମେ ବଡ ଖରାପ।
ଖରାପ।
ମୋ ପ୍ରିୟ ସଖୀ ଲଳିତାଙ୍କ କଥାରେ ତମେ ଯାହା କହିଲ, ମୁଁ ଦେଖୁଛି ତମେ ବଡ ବର ଖରାପ।
ହଁ, ଖରାପ ତମେ।
ଖରାପ।
ଆପଣମାନଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ଗୋଟିଏ ପଦ ଖ ନୁବ୍ରାସ।
ହେଲା। ହଁ। ହେଲା।
ତାହେଲେ କଣ ଖରାପ?
କଣ?
କଣ ଖରାପ?
ଭଗବାନଙ୍କୁ କହିଲେ କି ସେ ରାସେଶ୍ୱରୀ ରାଇ ବିନନ୍ଦିନୀ, ଯଦି ମୋର ଚୋରେଇକି ନେଇ ଯାଇଛ କହୁନ କାହିଁକି?
କୃଷ୍ଣ କହିଲେ। କୃଷ୍ଣ କହିଲେ ହଁ। ହେଲା।
ମୁଁ ଦେଖୁଛି ସେ ରାଧା ପ୍ରେମରେ ପଡି ପାଗଳ ହୋଇ ତୁମେ ଆଜି ଏ କଥାଟା କରିଛ ନା, ମୁଁ ଦେଖୁଛି ତମେ ବଡ ଖରାପ ହେଇଗଲଣି।
ଖରାପ ହେଇଗଲଣି, ଖରାପ ହେଇଗଲଣି ତମେ, ତମେ ନଷ୍ଟ ହେଇଗଲଣି।
କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ, କିଛି କହିକି ଲାଭ ନାହିଁ, ବଚୁକିନି ଖରେ ପାତୁ
ହଁ। ରେ।
ହେଲୁ ରେ ଖେଳା ଲୋଳା ଖଞ୍ଜନାଖି, ଆରେ ଖେଳା ଲୋଳା, ଆରେ ଖେଳା ଲୋଳା ଖଞ୍ଜନାଖି, ଆରେ
ଖେଳା
ଆଉ କିସା ହାସ କଲୁ, ଆରେ ଖରା ଗୋପ ମତେ ଖାଇବାକୁ ଦଉଛି। ଆଁ, ବସ ବସ, ଦ୍ୱିତୀୟ ଥାକରେ ଜମା ପାଟି କରନା,
ଆମରି ପଇସା ଖାଇକି ଫୁଲୁଛ ନା ଆଉ?
ହଁ ହଁ, ନାଇଁ ତୁ ଭୁଲିବୁନି, ବ।
କାଇଁ ଆମେ ତ ଫୁଲୁନୁ।
ଆଜ୍ଞା ଟିକେ ବିଚାର କରନ୍ତୁ,
ସେ ଯେମିତି ଫୁଲୁଛନ୍ତି ଇଏ ବି ସେମିତି।
ଭଗବାନଙ୍କର ଏ ଲୀଳା ରାସକଳି ହେବା ପାଇଁ ଝାଡୁ କରୁଥିବା କୃଷ୍ଣ ମଙ୍ଗଳ ସିଏ ମାୟାଧାରୀ କପଟି ସେଇ ବେଶରେ ଥିଲେ।
କପଟି।
ଯେତେବେଳେ ରାଧାଙ୍କ ସଖୀ ଲଳିତା ସହିତ ନୃତ୍ୟ କରୁଥିଲେ, ଘୁଙ୍ଗୁରୁଟାକୁ ସେଇ ନେଇଥିଲେ, ତାଙ୍କ ଛଡ଼ା ଆଉ କେହି ନେବେନି।
ହଁ ହଁ, କେହି ନେଇଥିଲେ, କେହି ନାହିଁ।
ଭଗବାନ ମାଙ୍କର ପଦାର୍ଥ ଅନ୍ୟ କେହି ଚୋରି କରିପାରିବେନି, ଏତେ ସାହସ କାହାର ନାହିଁ।
ହଁ ହଁ, ନାଇଁ ନାଇଁ, ହଁ,
ତେଣୁକରି ଏଇଠି ଯେତେବେଳେ ରାସେଶ୍ୱରୀ ରାଇ ବିନୋଦିନୀ ପଳେଇ ଆସିଲା, କହିଲେ ତମ ଛଡ଼ା ଆଉ କେହି ନାହାନ୍ତି, ତମେ ହିଁ ନେଇଛ, ତମେ ତାହେଲେ ଦେଇଦିଅ।
କେହି ନେଇନାହାନ୍ତି। ହଁ ହଁ ହଁ, ବେଶ ଚାହିଁଦେଲେ, ଚିହ୍ନି ସାରିଲେଣି।
ଏତିକି କହି ମାୟାଧରୀ ଚାହିଁଦେଲେ, ଜାଣିଦେଲେ ମୋ ରାଧା ମତେ ଚିହ୍ନି ସାରିଲେଣି। ଭଗବାନଙ୍କର ନିଜ ରୂପକୁ ଚିହ୍ନେଇବା ପାଇଁ ଯେତେବେଳେ କୃଷ୍ଣମଙ୍ଗଳ ଛିଡ଼ା ହେଇ ପଡ଼ିଛନ୍ତି, ଏଇଠି ରାସେଶ୍ୱରୀ ରାଇ ବିନୋଦିନୀଙ୍କ ସହିତ
ହଁ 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 ହଁ,
ରାସକେଳି ହେଲା।
ବାସ୍
ପାଦ ଚିହ୍ନଟା ଯୋଉ ଥିଲା ଦେଖିଦେଲେ ଭଗବାନ, ଦେଖିଦେଇଛନ୍ତି ପାଦ ଚିହ୍ନ 19ଟା ଅଛି।
ଭଗବାନ। ହଁ,
ତେଣୁ ସେ 19ଟା କିଏ ନା ଭକ୍ତ।
ଭକ୍ତ
ଇନ୍ଦ୍ରଦ୍ୟୁମ୍ନଙ୍କର ପୁତ୍ର 1200 ବଢ଼େଇରେ ଦାଏ ନା ପୁଅର ଦାଏ?
ବାସ୍।
ପୁଅର ଦୟା।
ହଁ, ତେଣୁକରି ଧର୍ମା ଦେଇଦେଲା ଜୀବନ, ନାଇଁ କି ଆଜ୍ଞା?
ହଁ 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 ହଁ,
ତେଣୁ ସେଇ ଦେଖି କବି କହିଲେ 18ଟା ପୁତ୍ର ହଉଛନ୍ତି 18ଟା ନଳା, ଭକ୍ତ ସାଲବେଗ ହେଲେ ଗୋଟିଏ ନଳା, ଇଏ ହେଲେ 19 ଚିହ୍ନ।
ନଳା।
ଚିହ୍ନ।
19 ଚିହ୍ନ ରାସେଶ୍ୱରୀ ରାଇ ବିନୋଦିନୀ ପାଦରେ ଦେଖାଗଲା।
ବେଶ
ସେ ଦେଖିଦେଇ ଭଗବାନ ଭକ୍ତଙ୍କର ମିଳନ ହେଇଯାଇଛି।
ହଁ,
ବାପା, ବହି ପ୍ରସଙ୍ଗ କଥା ପୂର୍ଣ୍ଣ ହେଲା, ଏତିକି କଥା। କଣ ବହୁତ ଅଛି, କାଲି ଆସିଲେ କହିବେ, ଆମେ ତ ନ ଜାଣିଛୁ, କାଲି ସେ ଆସିଲେ କହିବେ, ଆପଣମାନେ କହିବେ ତାଙ୍କୁ, ଆଉ ସିଏ ଯେତିକି ଜାଣିଥିଲେ କହିଲେ।
ସେ ଯଦି କହିବେ ଜାଣିଥିବେ, ଯଦି କହିବେ ଆଉ କଣ ରହ। ଲୋକଙ୍କର ଗୋବର ଦେଖୁଛୁ ନା ସବୁଆଡ଼େ ଲୋକଙ୍କ ନଜର।
ନା ଏତେ ବହି ଜାଣିନି ବହି।
18ଟା ଚିହ୍ନ ପରେ ନାଁ କୁହାହବ। ହଉ ଠିକ ଅଛି, କାଲି କହିବେ, ବ୍ୟସ୍ତ କାହିଁକି? କଣ ପଳଉଛି ମୁଁ କୁଆଡ଼େ? ନାଇଁ ନାଇଁ, ଠିକ ଅଛି। ଭକ୍ତ ସାଲବେଗ ଗୋଟିଏ କଥା କହିଦେଇଛି, ଚିହ୍ନ ଚିହ୍ନାଇ ଦେଇଛି, କାଲି ପାଳି। ହଁ, ଭକ୍ତ ଭଗବାନଙ୍କର ପ୍ରେମ ପରା। ଭକ୍ତ ଭଗବାନଙ୍କ ଏଠି ଭକ୍ତ ଆସନ୍ତି କି?
ମିଳନ ହେଇଗଲା ଏଠି।
ଏଠି ପରା ମିଳନ ହେଇଛି ରାସେଶ୍ୱରୀ ରାଇ ବିନୋଦିନୀଙ୍କର।
ଆରେ ବାବା, ଆମେ ଯେତିକି ଜାଣିଥିଲେ ଆମେ ସେତିକି କହିଲୁ।
ଆଉ କୃଷ୍ଣ ମଙ୍ଗଳ ନଥିଲେ କି? ଝାଡୁ କରୁନଥିଲେ? ଭଗବାନଙ୍କର ଅବତାର ସେ
ଭଗବାନ କୃଷ୍ଣ ରାଧାଙ୍କୁ ପାଇବା ପାଇଁ ତାଙ୍କର ଲୀଳା ଝାଡୁ କଲେ।
କେତେକ ଲୀଳା କରିଥିଲେ, ଏଇ ଲୀଳା ସବୁ କରିଛନ୍ତି, ସବୁରି ମୂଳରେ ସେ ପ୍ରଭୁ।
କଣ ସେ କରିନାହାନ୍ତି କୋଉଠି? ଭଗବାନ କୃଷ୍ଣ କଣ କରିନାହାନ୍ତି କୋଉଠି?
ଭକ୍ତ ଭଗବାନଙ୍କ ପାଇଁ ପ୍ରଭୁ, ଭକ୍ତମାନଙ୍କ ପାଇଁ ପ୍ରାଣ କାନ୍ଦେ। ଭଗବାନ କେତେବେଳେ ବୈକୁଣ୍ଠପୁରରେ ନଥାନ୍ତି, କେମିତି ଥାନ୍ତି ନା ନାହଂ ତିଷ୍ଠାମି
ବାସ୍।
ବୈକୁଣ୍ଠେ
ବୈକୁଣ୍ଠେ ଯୋଗିନା ହୃଦୟ ନାଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ ମୁଁ କେତେବେଳେ ବୈକୁଣ୍ଠପୁରରେ ନଥାଏ, ମୁଁ ଥାଏ କୋଉଠି ନା ଯୋଗିନା ହୃଦୟ ନଚ, ଯୋଗୀ ମୁନି ଋଷିଙ୍କ ହୃଦୟରେ ନଥାଏ, ଥାଏ କୋଉଠି ନା ମଦ
ନଥାଏ କୋଉଠି? ନଚ ନଥାଏ କୋଉଠି?
ମତ
ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ହେ ନାରଦ,
ନାରଦ
ହେ ନାରଦ, ମୁଁ କେତେବେଳେ ବୈକୁଣ୍ଠପୁରରେ ସ୍ଥାୟୀ ନଥାଏ, ମୋର ଭକ୍ତା ମଦ ଭକ୍ତା ଯତ୍ର ଗାୟନ୍ତି,
ନଥାଏ।
ମୋର
ହଁ
ମୋର ଭକ୍ତ ମତେ ଯେତେବେଳେ ଯୋଉଠି ଚିନ୍ତା କରେ, ମୁଁ ଯୋଉ ରୂପରେ ଚାହେଁ ସେଇ ରୂପରେ ଦେଖାଦିଏ।
ଭକ୍ତମାନେ
ଆପଣମାନଙ୍କର ଭକ୍ତ ସାଲବେଗ କହିଲେ, ଓଡ଼ିଆ ଅନୁବାଦ କଲେ, କଣ କହିଲେ?
କଣ?
କହିଲେ ଧେନୁ ପଛେ ପଛେ
ହଁ ହଁ ହଁ,
ଧୀରେ ଧୀରେ।
କୃଷ୍ଣଙ୍କର 18ଟା ଚିହ୍ନ, ଅଷ୍ଟାଦଶ ଚିହ୍ନ ପରା, ଅଷ୍ଟାଦଶ ଠାକୁର।
ଅଷ୍ଟାଦଶ ଚିହ୍ନ ଆଜ୍ଞା।
ଆଉ କଣ ତମେ କହୁଛ ମୁଁ କିଛି ବୁଝିପାରୁନି। ଆଉ ଅନୁଷ୍ଠାନ ଲୋକ ତ ବଢିଆ, ଆଉ କଣ କିଛି ଅସୁବିଧା ନାହିଁ, ଭଲ ଅଛି। ଅନୁଷ୍ଠାନ ଲୋକ ଯଦି ପଚାରି ପାରୁଛ ଭଲ, କିଛି ଅସୁବିଧା ନାହିଁ। ହଉ, ଆଉ ଆମେ ଜାଣିନୁ, ଯାହା ଯେତିକି ଜଣା ଅଛି ସମସ୍ତଙ୍କର ସବୁ କଥା ସମସ୍ତେ ଜାଣନ୍ତି। ମୁଁ ତ କାଲି ଅଷ୍ଟବର୍ଗ ମିଳନ କଲି, କାହିଁ କରିପାରିଲେନି ଆଜ୍ଞା?
ଭଗବାନ କୃଷ୍ଣ ଅଷ୍ଟାଦଶ ଚିହ୍ନ, 8 ଚିହ୍ନ
ହଁ, ନାଇଁ ନାଇଁ, ଶୁଣନ୍ତୁ, ଆଉ କଣ, ମୁଁ ତ ଥାକ ସରିଲିଣି, ଆଉ ତ ଭକ୍ତ ଭଗବାନଙ୍କ କଥା ଚାଲିଛି, ସେଇ ଭିତରେ ତ ମୁଁ କଥା ନେଇଛି, ମୁଁ ଇଆଡ଼ୁ ସିଆଡ଼ୁ ଯାଇଛି କି? ଆଚ୍ଛା ଦଳେଇ ଦେଖନ୍ତୁ ଆଜ୍ଞା, ସମସ୍ତେ ସବୁ କଥା ଜାଣନ୍ତିନି।
ଆଜ୍ଞା, ମତେ ତ ମନା କରିଛନ୍ତି ଆଉ।
ମୁଁ ଯାହା ଜାଣିଛି ସେ ଜାଣିନାହାନ୍ତି, କି ସେ ଯାହା ଜାଣିଛନ୍ତି ମୁଁ ଜାଣିନି, ଆଉ ଆପଣମାନେ ଯାହା ଜାଣିଛନ୍ତି ମୁଁ ଜାଣିନି, କି ମୁଁ ଯାହା କହିବି ଆପଣମାନେ ଜାଣିନାହାନ୍ତି। ସମସ୍ତଙ୍କ ସମସ୍ତ କଥା ଯଦି ସବୁ କହିଦେବେ ତାହେଲେ ଆମେ ତ ସମସ୍ତେ ଭଗବାନ ଗୋଟେ ହେଇଯିବା, ସ୍ୱୟଂ ରାମ ଭଗବାନ ହେଇଯିବା, ନାଇଁ କି ଆଜ୍ଞା?
ହଁ ହଁ,
ତାଙ୍କ ବହି ମୁଁ ଆଜି ପୂର୍ଣ୍ଣ କଲି, ଯେତିକି ଜଣା ଅଛି, କିନ୍ତୁ ଷ୍ଟୋରିଟା କହିବା କଥା। ଦ୍ୱିତୀୟ ଥାକରେ ବହି ପୂର୍ଣ୍ଣ କରିବା କଥା, ନିଜ ମାଷ୍ଟରିଂ ବହି ନିଜେ ଗାଇବ, ନିଜେ ପଣ୍ଡିତମାନଙ୍କୁ ବସେଇବ, କିନ୍ତୁ ପ୍ରତିଯୋଗିତା ପାଲା ଷ୍ଟୋରିଟାକୁ ଏଣ୍ଡ କରିବ, ଷ୍ଟୋରି ଏଣ୍ଡ କରିକି ତମ ବାଟରେ ତମେ ଯିବ।
ହଁ ହଁ,
ଏଇଟା ହଉଛି ପ୍ରତିଯୋଗିତା ବାଦପାଲାର ନିୟମ।
ଆଉ କଣ ସେ ଯାହା ଶିଖିଛନ୍ତି ଆଉ କଣ ଆମେ ଶିଖିଛୁ ବୋଲି ଗ୍ୟାରେଣ୍ଟି।
ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣ ତ ଅନେକ ଜାଗା ବୁଲୁଛନ୍ତି, ପାଲା ଦେଖୁଛନ୍ତି ନା।
ଟିକେ ଶୁଣନ୍ତୁ।
କାଲି ଆଜ୍ଞା କହିପାରିଲେ କି?
କାଲି ତ ଆପଣ କେମିତି କହିଲେନି?
ଆମ ବହି କହିପାରିଲେ?
ନାଇଁ, ସେ ତ ବହିଟା ଏଇଠୁ ଛାଡ଼ିକି ଗଲେ, ତମେ ଟିକେ ବହିଟା କହିଦବ, ଆଉ 8ଟା ବଜ୍ର ଯୋଉ କଣ କଣ ଟିକେ କହିଦବ। କାହିଁ ତ କାଲି ମୁଁ ଏ କଥା ଶୁଣି ପାରିଲିନି, ଆଜି ଯେମିତି ମୁଁ ଶୁଣୁଛି।
ନା।
କାଲି ଆମେ ଶୁଣୁଥିଲୁ ଆଜ୍ଞା, ପବନର ହଉଛି ଆଜ୍ଞା ଇଏ ଗଦା, ପବନର କଥା ଆମେ
ପବନର ଗଦା କୋଉଠି ଅଷ୍ଟବଜ୍ର ମିଳନରେ ଆସିଥିଲା?
ଛାଡ଼ ଛାଡ଼, ତମେ ତା ବାଟରେ
ଶୁଣୁଥିଲୁ କାଲି।
ଆପଣ ଦେଖନ୍ତୁ, କୃଷ୍ଣ ପ୍ରସାଦ
ଚାଲ।
କାଇଁ ଆପଣ ତ କିଛି କହୁନଥିଲେ
ବସୁଙ୍କ ଲେଖା, ଇଏ କବିଙ୍କ ଲେଖା ଭୁଲ ହବନି। ଆମେ କିନ୍ତୁ ଗାୟକ ଗାୟିକା ତାକୁ ଭୁଲ କରୁଛେ ନା ନାଇଁ ଆଜ୍ଞା? ଆମ ଗାଇବାର ତ୍ରୁଟି ଥାଇପାରେ।
ପବନର କଥା। କାଇଁ ଆପଣ ମତେ କାହିଁକି କିଛି କେହି କାଲି କହିଲେନି?
ବାସ୍ ଆଜ୍ଞା, ଏଇଠି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଭକ୍ତ ପହଞ୍ଚି ଯାଇଛି,
ହଁ
ହଁ, ଭିଡ଼ି ଚାଲ।
ଏଇଠି ଉତ୍ତର ପାଇଗଲା। ଭକ୍ତ ଯେତେବେଳେ ଉତ୍ତର ପାଇଛି, ମୋ ପ୍ରସଙ୍ଗକୁ ମୁଁ ଆସିଲି, ତାଙ୍କ ଥାକ ପୂର୍ଣ୍ଣ ହେଲା।
ହଁ
କିଛି କିଛି ଦିଅନି ବସ୍ତୁ ଦିଅନ୍ତି।
ଟିକେ ଆପଣ ଲକ୍ଷ୍ୟ କରନ୍ତୁ।
ହଁ, ଚାଲୁ।
ଦଳେଇ,
ହେଲା
ଆଜ୍ଞା, ଆମେ ଏବେ ରେଡି
ଯାହା ହଉ ଏତେ ବର୍ଷ ପରେ ଭଲ ହେଲା, କିଛି ଅସୁବିଧା ହେଇନି।
ହେଲା, ପ୍ରବଳ ଜ୍ଞାନୀ ତ।
ହଁ, ନାଇଁ, ସେ ଜ୍ଞାନର ଅଧିକାରୀ ଆମେ ହେଇନୁ।
ହଁ, ଚାଲୁ।
ହଁ,
ଯେତିକି ଜାଣିଛୁ ସେତିକି କହିବୁ, ମିଛ କହିବୁନୁ, ଗାଲୁ କରିବୁନୁ। ଯେତିକି ଏଣ୍ଡ କରିବା କଥା, ଯେତିକି କହିବା କଥା ସେତିକି ଗାଇବୁ, ସେତିକି କହିବୁ।
ଯଦି ସେ ଅଧିକ ଜାଣିଛନ୍ତି କହିଲୁ, କାଲି କହିବେ ଆଉ କଣ?
ହଁ, ସିଏ ଜାଣିଛନ୍ତି ଯଦି ସେ ସବୁ ଗାଇବେ, ସବୁ କହିବେ, କିଛି ଦରକାର ନାହିଁ।
ଯାହା ଜାଣିଥିଲୁ କହିଲୁ।
ଆମେ ଯାହା ଜାଣିଥିଲୁ କହିଲୁ, ଦୋଷ ଥିଲେ କ୍ଷମା କରିବୁ।
କହିବା କଥା ବହି 3 ଘଣ୍ଟା ହବ, ବହି 3 ଘଣ୍ଟା ଆସିବ।
ଦଳେଇ, ଏଇଠି ଭକ୍ତ କହିଲା ପ୍ରଭୁ, ମଞ୍ଚ କହିଲା କମେଡି ହବନି, ମଞ୍ଚ କହିଲା ଖାଲି ତତ୍ତ୍ୱ ମାର୍ଗରେ ଯିବ।
ଆଜ୍ଞା। ହଁ,
ତତ୍ତ୍ୱ ଖାଲି ଶୁଣିବେ ସମସ୍ତେ? ସମସ୍ତେ ତତ୍ତ୍ୱବିତ ଅଛନ୍ତି ନା ସମସ୍ତେ ପୁରାଣ ବିତ ଅଛନ୍ତି ଆଜ୍ଞା? ସମସ୍ତେ ସବୁ କଥା ଜାଣିନାହାନ୍ତି।
କେହି କରିବେନି।
କାହାର ଗୋଟେ ଗୋଟେ ମାର୍ଗ ଥାଏ ନାଇଁ ଆଜ୍ଞା? ସବୁ ମାର୍ଗ ସମାନ ନଥାଏ। ତେଣୁ ବାବୁରେ, ବିଷୟବସ୍ତୁ ଯଦି ନ ହବ ସେ କି ପାଲାକାର?
ହଁ,
ବିଷୟବସ୍ତୁ ଷ୍ଟୋରି ଯେ ନ ଜାଣିବ ସେ କି ପାଲାକାର? ରାଗ ରାଗିଣୀ ଛାନ୍ଦ ଚମ୍ପୁ ଓଡ଼ିଶୀ ନଥିବ, ଗୀତା ପ୍ରବନ୍ଧ ନଥିବ, ଦର୍ଶନ ନଥିବ, ମା ମାନଙ୍କୁ ବୁଝେଇଲା ଭଳିଆ କଥା ନଥିବ, ସିଏ କି ପାଲା?
ନହେଲେ ପ୍ରଭୁ
ପ୍ରତ୍ୟେକ କବିମାନଙ୍କର
ନା,
ପ୍ରତ୍ୟେକ କବିମାନଙ୍କୁ ଆମେ ବଞ୍ଚେଇବା ନା ଆଉ।
ଅଳଙ୍କାର ନଥିବ,
ତେମେ ଏଥର ଗୋଟେ ମିଟିଂ କରିକି ଖାଲି ଗାୟକ ଆସ, ପାଳିଆଙ୍କୁ ଆଣନି।
ହଉ,
ଠିକ
ହଁ,
ଗୋଟେ ପ୍ରବଚନ ଦେଇକି ଯିବ।
ଆଜ୍ଞା, ଆମେ ଆଉ ଆସିବୁନି।
ହଉ, ହଉ, ପାଲାଟା ପ୍ରବଚନ ହେଇଗଲାଣି ଆଉ।
ଆଗାମୀ ଅଧ୍ୟାୟରେ ଆପଣ ଆସିବେ, ଆମେ
ହଉ ହଉ, ତେଣୁ ଆଜ୍ଞା ଏଇଠି ଟିକେ ବିଚାର କରନ୍ତୁ।
ହଁ
ଭକ୍ତ ଡାକିଲେ, କହିଲା ପ୍ରଭୁ,
ହଁ ହଁ
ମୋ ଉତ୍ତର ମୁଁ ପାଇଗଲି ପ୍ରଭୁ,
ମୋ ଉତ୍ତର ମୁଁ ପାଇଗଲି ପ୍ରଭୁ,
ହଁ,
ଆସୁଛି।
ମୁଁ ଆସୁଛି।
ହଁ
ଯେତେବେଳେ ପ୍ରଭୁ ଏତିକି କହିଦେଇ ଭକ୍ତ ଚାଲି ଯାଉଛି, ଧରି ପକେଇଲେ ଭକ୍ତକୁ, କହିଲା ରେ ଭକ୍ତ,
ହଁ ପ୍ରଭୁ, ଆଉ କାହିଁ ଡାକିଲ ମତେ ପଛକୁ?
ଯାଉଛୁ କୁଆଡ଼େ?
କୁଆଡ଼େ ଯାଉଛୁ?
ମୁଁ ଉତ୍ତର ପାଇଗଲି ପ୍ରଭୁ, ମୁଁ ଆସୁଛି।
ଉତ୍ତର ପାଇଗଲୁ, ଆସୁଛୁ।
ଆଜ୍ଞା ହଁ, ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ତାର ଉତ୍ତର ମତେ ମିଳିଗଲା, ମୁଁ ଆସୁଛି ପ୍ରଭୁ।
ହଁ, ନା ର ଟିକେ।
କଣ ନା
ଆଚ୍ଛା ଭକ୍ତ,
ହଁ,
ପ୍ରଭୁ?
ଅନ୍ତର୍ଯାମୀ ଜାଣିପାରିଲେ, କହିଲେ ଏ ସାମାନ୍ୟ ଭକ୍ତ ନୁହଁ,
ନା,
ନା ନା,
ଯେହେତୁ ମତେ ପଚାରି ପାରିଛି ମୋ ନାଁଟା କାହିଁକି ଜଗନ୍ନାଥ ହେଲା, ତାହେଲେ ଇଏ କିଛି ଜାଣିଛି।
ହଁ,
ନିଶ୍ଚିନ୍ତ
ଯଦି କେହି ନ ଜାଣିଥାନ୍ତି ପ୍ରଶ୍ନ, ତା ଉତ୍ତର କେବେ କହିବା ପାଇଁ କେହି ବାଧ୍ୟ ନୁହନ୍ତି।
ନା।
ଯଦି ଉତ୍ତର ଯିଏ ଜାଣିଛି ସେ ପ୍ରଶ୍ନ ନିଶ୍ଚିତ କହିବ।
ହଉ,
କହିବ
ଏଇଠି ଭଗବାନ ରଙ୍ଗମୋହନିଆ ଠାକୁର ଜାଣିପାରିଲେ, ଭକ୍ତର ଅନ୍ତର କଥା ବୁଝିପାରିଲେ।
କଣ କହିଲେ? ଆଚ୍ଛା
ତୁ ମତେ ପଚାରୁଛୁ, ତୁ ପୁଣି ପଳେଇବୁ? ର ର ର।
ପଳେଇବୁ। ଆରେ
ଆଚ୍ଛା ଭକ୍ତ, କହିଲୁ ଦେଖି, ତୁ ବି ଆସିଛୁ, ଅନେକ ପଥ ଅତିକ୍ରମ କରିବା ଫଳରେ ମତେ ପାଇଲୁ, ମୋଠୁ ପ୍ରଶ୍ନର ଉତ୍ତର ଶୁଣିଲୁ।
ପ୍ରଭୁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ଆଚ୍ଛା ମୁଁ ତତେ କିଛି ପଚାରିବି।
ମତେ ଆପଣ ପଚାରିବେ? ପଚାରୁନାହାନ୍ତି।
ଆଚ୍ଛା ଭକ୍ତ,
ହଁ
ଜଗତ ଆତ୍ମା ଭିତରେ ମୁଁ ଯେମିତି ଅଛି, ମୋ ନାଁଟା ଜଗନ୍ନାଥ ହେଇଛି, ତୁ ବି ଜଗତ ଭିତରେ ଅଛୁ।
ହଁ, ଜଗନ୍ନାଥ। ହଁ
ଆଚ୍ଛା ଏଇ ଜଗତ ନରନାରୀ ମାନେ ଯେତେ ଅଛନ୍ତି ଭକ୍ତମାନେ, ନିଜ ନିଜ ଆଶା ପାଇଁ କିଛି ମାଗନ୍ତି,
ହଁ,
ମାଗନ୍ତି
ମାଗନ୍ତି
ନିଜ ନିଜ ସ୍ୱାର୍ଥ ପାଇଁ କିଛି ମାଗନ୍ତି।
ମାଗନ୍ତି।
ମାଗନ୍ତି,
ତାହେଲେ ଆପଣମାନେ କୁହନ୍ତୁ, ନିଜ ସ୍ୱାର୍ଥ ପାଇଁ କିଛି ନ ମାଗି ପର ପାଇଁ ତୁ କାହିଁ ମାଗିଲୁ?
ହଁ, କାଇଁ ମାଗିଲୁ?
ଭକ୍ତକୁ ପଚାରିଲେ ପ୍ରଭୁ, କହିଲା ତ ନିଜ ପାଇଁ ତୁ କିଛି ନ ମାଗି ତାହେଲେ ମତେ କାହିଁକି ପଚାରିଲୁ?
ତ ନିଜ ପାଇଁ କାହିଁ ନ ମାଗିଲୁ?
କହ,
ହଁ
କହୁଛି ଶୁଣନ୍ତୁ, କହୁଛି ଆପଣ ଶୁଣନ୍ତୁ।
ଜଗତ ପାଇଁ କାହିଁ ମାଗିଲୁ? ସେ କିଏ ସେ ବାପା?
କି ସେ
ସେ ସାଧୁ ସନ୍ଥ, ଜନ୍ମ ଅନ୍ଧ, ଜାତିରେ କନ୍ଧ, ଘରଟା ହଉଛି ରେଢ଼ାଖୋଲ, ସନ୍ଥ କବି ଭୀମ ଭୋଇ କହିଲେ।
ହଁ, କନ୍ଧ ଭୂମ
କଣ ମାଗିବି ମୁଁ?
କହିଲେ ପ୍ରାଣିକ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କି ବାସ, ଦେଖୁ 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 ଦେଖ ମୋ ଜୀବନ ପଛେ ଏଇ ଜଗତ ଉଦ୍ଧାର ହେ। କହିଲା ପ୍ରାଣୀକ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
କିବା ସବୁ ଜଗତ ଉଦ୍ଧାର ହେଉ।
ଜଗତ ଉଦ୍ଧାର ହେଉ।
ଭଗବାନଙ୍କୁ ଭକ୍ତ କହିଲେ ଭୀମ ଭୋଇ, କହିଲେ ପ୍ରଭୁ ଜଗତକୁ ଆପଣ ଯେତେବେଳେ ଉଦ୍ଧାର କରିବେ ତା ଭିତରେ କଣ ମୁଁ ନଥିବି କି?
ହଁ ହଁ ହଁ,
ବାସ୍,
ଥିବି
ଏ ଅନ୍ଧ ଭୀମ ଭୋଇ କଣ ରହିବନି କି?
କଣ ନଥିବ କି?
ରହିବ।
କହିଲେ ଯଦି ୟା ଭିତରେ ମୁଁ ରହିବି ତାହେଲେ ମୋ ପାଇଁ ମୁଁ କାହିଁ ମାଗିବି?
ମାଗିବି।
ସମସ୍ତେ ଉଦ୍ଧାର ହେଲା ବେଳେ
ମୁଁ ବୋଲି କାହିଁ କହିବି?
ହଁ।
ବାସ୍।
ମୋର ବୋଲି କାହିଁ କହିବି?
ନା।
କାଲି ବାବା ଜଣେ ପଚାରିଥିଲେ, ସେ ଭଉଣୀ କି ମୋର, କହିଲେ ମୁଁ କାହିଁ କହିଲନି, ମୁଁ କିଏ? ଆଁ ଓଡ଼ିଆ ଭାଗବତ କହିଲେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୋ
ହୁଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗାୟିକା ମନେ ରଖିଥିବ, ମୁଁ ମଲେ ପାଲାକୁ ଡାକିବ।
ବାସ୍।
ଆରେ ତୁ ତ ମରିଥିବୁ, ଆଉ ପାଲା ଗୁଡାକ କାହାକୁ?
ତମେ ପରା କହୁଛ ଉଦ୍ଧବ ମନେ ରଖିଥିବୁ।
କେତେବେଳେ ଆସିବୁ?
ହଁ ହଉ, ପାଟିକା ନବ।
କଣ
କହିଲା ଗାୟିକା ମନେ ରଖିଥିବ, ମୁଁ ମଲେ ପାଲାକୁ ଡାକିବ।
ଡାକିବ?
ଆରେ ତୁ ତ ମରିକି ଯିବୁ, ତୋତେ ପାଲାକୁ କେତେବେଳେ ଡାକିବି?
ପାଲାକୁ ଡାକିବ।
ତମେ ପରା କହିଲ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ।
ନା, ମୁଁ ବୋଲି ଯୋଉ ଶବ୍ଦ,
ମୁଁ
ଆରେ ମୁଁ
ମୁଁ ବୋଲି ଯୋଉ ଅହಂ ଭାବ,
ଅହମ୍ଭାବ
ଅମ୍ବାବ ଗର୍ବ।
ମୁଁ ବୋଲି ଯୋଉ ଗର୍ବ, ମୋ ଭଳି କେହି ନାହାନ୍ତି, ମୋ ଭଳି ପାଲା କେହି ପରିବେଷଣ କରିପାରନ୍ତିନି, ମୋ ଭଳି କେହି ଗୀତ ଗାଇ ପାରନ୍ତିନି, ମୋ ଭଳି କେହି ଅଙ୍ଗଭଙ୍ଗୀ କରିପାରନ୍ତିନି।
ଗର୍ବ ନାହାନ୍ତି, କରିପାରୁନାହାନ୍ତି। ନା। ନା।
ସେ ମୁଁ ଶବ୍ଦଟାକୁ କାଟିଦେ।
ହଁ ହଁ।
ସଭା ସମିତିରେ ନ ବସିଲେ ସଭା ହୁଏନି।
ହଁ, ମୁଁ ସବୁବେଳେ ମୁଁ କାର ଭାବ କରନା,
ମୁଁ ନଗଲେ କାମ ହଉନି।
କେତେବେଳେ ମୁଁ କରିବି?
ମନକୁ ସବୁବେଳେ ନମ୍ର କରିଦେ।
ହଁ,
ମନକୁ ନମ୍ର କରିଦେଲେ ଏ ସଂସାର ଭିତରେ ତୁ ମତେ ପାଇଯିବୁ ରେ।
ହଁ।
ଅହಂ ଭାବକୁ କାଟିଦେ, ମାୟାକୁ କାଟିଦେ, ମତେ ତୁ ପାଇବୁ।
ପାଇବି।
ଏଇଠି ଆଜ୍ଞା ଭକ୍ତ କଥା ଶୁଣି ଦେଇଛନ୍ତି।
ହଁ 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 ହଁ।
ଯେତେବେଳେ ଭକ୍ତ ଚାଲିଗଲା, ପ୍ରଭୁ କହିଲେ କିଛି ମାଗିବୁନୁ?
ମାଗିବୁନି କିଛି?
ଆରେ ଆଉ ଥରେ ତ ଡାକୁଛି ଶୁଣ, କିଛି ମାଗିବୁନୁ?
ଶୁଣ, ମାଗିବୁନି।
କଣ ମାଗିବି ପ୍ରଭୁ?
ଭକ୍ତ ଟିକେ ବୁଲିକି ଚାହିଁଲା, ନୟନରୁ ଛଳ ଛଳ ବହିଗଲା ନେତ୍ରଧାର, କାନ୍ଦୁଛି ଭକ୍ତ।
ଚାହିଁଲେ। ହଁ ହଁ
କହିଲେ ଆପଣ ମତେ ବାରମ୍ବାର କହୁଛନ୍ତି ମୁଁ କଣ ମାଗିବି ବୋଲି।
କଣ ମାଗିବି ଆପଣଙ୍କୁ? ଆପଣଙ୍କର କଣ ଅଛି ଯେ ମାଗିବି?
କହିଲେ ପ୍ରଭୁ କଣ ମାଗିବି? ଯେତେବେଳେ ମୁଁ ଆସିକି ଦେଖୁଛି,
ହଁ।
ଯେତେବେଳେ ଏଠି ପହଞ୍ଚିଗଲି ସବୁ ଓଲଟା ବିପରୀତ କଥା। ପ୍ରଭୁ ମୁଁ ଆପଣଙ୍କୁ କଣ ମାଗିବି?
ପ୍ରଭୁ, କଣ ମାଗିବି?
ମୁଁ ଯାହା ମାଗିବା ପାଇଁ ଆଶା ଥିଲା ମୁଁ ସବୁ ଦେଖିଲି ବିପରୀତ।
ସବୁ ଗଲାଣି। ହଁ ହଁ ହଁ।
ବାପା ସବୁ ବିପରୀତ।
କଣ
ଭକ୍ତ କାନ୍ଦିଲା, କହିଲା ବାରମ୍ବାର ଆପଣ ମତେ କହୁଛନ୍ତି ମାଗିବା ପାଇଁ, ତତେ କଣ ମାଗିବି କାଳିଆ?
ମାଗିବା ପାଇଁ? କଣ
କଣ ମାଗିବି?
ନା ତୋର ହାତ ଅଛି ଯେ
ପଳେଇଲିଣି ସବୁ।
ତତେ ହାତ ପାତିବି, ନା ତୋର ପାଦ ଅଛି ଯେ
ହଁ।
ପାଦେ ଶରଣ ଯିବି ରେ ଜଗା।
ହଁ,
ହବ ଏମିତି?
କୁଆଡୁ?
ଦେଖି ବେଗର ମାଇକିରେ ମୁଁ ଗାଇବି, ମୋର ନିଜସ୍ୱ ମୋ ଅଛି ସ୍ୱର, ମୁଁ ଏଇଟା ଗୋଟେ ରଖିବି ଏଠି ଗାଇବି ତା ନୁହଁ।
ହେଁ ହଁ। ଆଉ
ନାଇଁ ଦେଖି ଲଢ଼ ତ, ରାଗ ରାଗିଣୀ ଛାନ୍ଦ ଚମ୍ପୁ ଓଡ଼ିଶୀ ଗାଇ ଲଢ଼ ତ ଦେଖିବା।
କଣ ଗାଉଥିବ ସେମିତି? ହେଁ।
ହଉ କାଲି ଅଛି ଥାକ ମ, କିଛି ବ୍ୟସ୍ତ ନାହିଁ, ସଜାଗ ହେଇକି ଟିକେ ଆସ।
ଏମିତି ସେ ଗାଇବେ।
ପାଲା ବାଲା ଦଳେଇ ପାଟି କରନା।
ଏ ବୋପା, ତମେ ଏମିତି ହେଲେ ମୁଁ ପଳେଇବି।
ତୁ ଯିବୁ ଭାରି।
ନା ତୋର ପାଦ ଅଛି ଯେ
ରବର ଡେଉଁଥିଲେ କି
ପାଦେ ଶରଣ ଯିବି ରେ ଜଗା,
ଲୋକ।
ଚକା ଚକା ଆଖି ଦେଖି ଥକା ମାରିଲି ରେ ଜଗା, ଚକା ଚକା ଆଖି ଦେଖି, ଚକା ଚକା ଆଖି ଦେଖି,
ମାରିଲି।
ନା ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର
ହାତ ଅଛି ଯେ ତୋତେ ହାତ ମାରିବି।
ପାଦ ଅଛି ଯେ ପାଦେ ଶରଣ ଯିବି ରେ ଜଗା, ଚକା ଚକା ଆଖି ଦେଖି ଥକା ମାରିଲି ରେ ଜଗା, ଚକା ଚକା ଆଖି ଦେଖି ରେ ଜଗା, ଚକା ଚକା ଆଖି ଦେଖି।
ମାରିଲି। ଧକ୍କା ମାରିଲି।
କଣ ତୋର ଅଛି ପ୍ରଭୁ? ନା ତୋର ହାତ ଅଛି ଯେ ମୁଁ ଭାବିଥିଲି ଅନେକ ପଥ ଅତିକ୍ରମ କରି ଆସିଛି, ତୋତେ ହାତ ପାତି ମାଗିଲେ ତୁ ମୋତେ ଦାନ କରିଥାନ୍ତୁ।
ହଁ। ମାଗିବି। ହଁ
ନା ତୋର ପାଦ ଅଛି ଯେ ତୋ ପାଦ ଯୁଗଳରେ ମୁଁ ଟିକେ ଶରଣ ଯାଇ ତୋତେ କିଛି ଶରଣ ପଶିଥାନ୍ତି, କିନ୍ତୁ ମୁଁ ଦେଖିଛି ଖାଲି ବଡ଼ ବଡ଼ ଚକା ଆଖିରେ ସମସ୍ତଙ୍କୁ ଇଟିମିଟି କରି ଚାହୁଁଛୁ, କିନ୍ତୁ ତୋ ପାଖରେ ନ୍ୟାୟ ଅନ୍ୟାୟ ବିଚାର ସବୁ ଅଛି ପ୍ରଭୁ, ସବୁ ଥାଇ ତୁ କପଟ କରୁଛୁ।
ହଁ ହଁ। ଚାହୁଁଛି। ଅଛି।
ତୁ ବଡ଼ କପଟିଆଟା, ତୁ ବଡ଼ ଲମ୍ପଟିଆଟା। କାହିଁକି ଠାକୁର ମତେ କପଟ କରୁଛୁ? କଣ ପାଇଁ କପଟ କରୁଛୁ?
କାହିଁକି?
କହିଲା ପ୍ରଭୁ କାହିଁକି ମାଗିବି, କଣ ମାଗିବି? ଏତିକି ବିଚାର କରି ଅଭିମାନ କରି ସେ ଭକ୍ତ ଚାଲିଗଲା। କେସେ ନା ଆଜନ୍ମ ଅନ୍ଧ ବାପା, ଜାତିରେ କନ୍ଦ, ସନ୍ଥ କବି ଭୀମ ଭୋଇ ଗୃହକୁ ଫେରିଗଲେ କାନ୍ଦି କାନ୍ଦି।
ଭୀମ ଭୋଇ। ହଁ ହଁ
କାନ୍ଦିକି ସିନା ପଳେଇଲେ, ପ୍ରଭୁଙ୍କର ପ୍ରତିମୂର୍ତ୍ତିଟାକୁ ଥୋଇ ପୂଜା କଲା।
ହଁ। ପୂଜା କଲେ।
ଯିଏ ଭକ୍ତ କେବେ ପ୍ରଭୁଙ୍କୁ ଭୁଲି ପାରିବନି।
ନା ନା ନା।
ଯେତେ ଦୁଃଖ କଷ୍ଟ ଆସୁ ସବୁ ହିଁ ସହିବ।
ହଁ। ହଁ।
ଭକ୍ତ କଲା କଣ, ମୋ ଠାକୁର ସିନା ମତେ ପଚାରିଲେନି, ମୁଁ ସିନା ଉତ୍ତରଟା ପାଇବା ପାଇଁ ତା ପାଖକୁ ଯାଇଥିଲି, କିନ୍ତୁ ଆଜି ଯୋଉ ମର୍ମାହତଟା କାହିଁକି ଦେଲା ପ୍ରଭୁ?
ହଁ। ହଁ। କାହିଁକି?
ଠିକ ଅଛି, ତୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୋ ଦୁଆରକୁ ଯିବିନି।
ଯିବିନି।
କିନ୍ତୁ ସେ ଭକ୍ତ ପୁଣି ବିଚାର କଲା।
କଣ?
ସନ୍ଥ କବି ଭୀମ ଭୋଇ କଲେ କଣ, ପ୍ରଭୁଙ୍କର ପ୍ରତିମୂର୍ତ୍ତିଟାକୁ ଥୋଇ ପୂଜା କଲେ, ଗନ୍ଧ ପୁଷ୍ପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିଲେ।
ହଁ। ପୂଜା କଲେ। ହଁ ହଁ।
ଯେତେବେଳେ ପୂଜା ଅର୍ଚ୍ଚନା କରିଛନ୍ତି, କାହିଁକି କହିଲା କାଷ୍ଠ ପାଷାଣ ତରୁଲତା,
ହଁ ହଁ। କାହିଁକି?
କାଠ ପାଷାଣ ତରୁଲତା,
ଏ କାଷ୍ଠ ପାଷାଣ ତରୁଲତା
କାଠ ପାଷାଣ ତରୁଲତା,
ଏସବୁ ଅଜ୍ଞାନ ଦେବତା।
ଏସବୁ ଅଜ୍ଞାନ ଦେବତା।
କହିଲେ କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ,
ଦେବତା।
ଏହାଙ୍କ ଦେହେ ଜ୍ଞାନ ନାହିଁ,
ଏଇ ଏହାଙ୍କ ଦେହେ ଜ୍ଞାନ ନାହିଁ।
ଏହାଙ୍କ ଦେହେ ଜ୍ଞାନ ନାହିଁ।
ଆଉ ଶୁଣ ଉଦ୍ଧବ ମନ ଦେଇ।
ଶୁଣ ଉଦ୍ଧବ ମନ ଦେଇ।
କହିଲେ କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ବାବାରେ ବାବା। ଦେବତା। ଶୁଣ
ଭଗବାନ ଯେତେବେଳେ ଜାଣିଦେଲେ, ଡାକିଲେ, ଆରେ ଭକ୍ତ, କାଷ୍ଠ ପାଷାଣ ତରୁଲତା ଇଏ ସବୁ ଅଜ୍ଞାନ ଦେବତା, ୟାଙ୍କ ଦେହରେ ଜୀବନ ଅଛି?
ପ୍ରଭୁ। ଦେବତା। ନା।
ଇଏ ହେଲେ ଗୋଟେ ଗୋଟେ ନିର୍ଜୀବ, ଏ ନିର୍ଜୀବଙ୍କ ଦେହରେ ଜୀବନ ନଥାଏ।
ହଁ। ହଁ।
ତୁ ଯାହାକୁ ପୂଜା କରୁଛୁ, ଯୋଉ ଫଟୋ ଥୋଇ ପ୍ରତିମୂର୍ତ୍ତିକୁ ପୂଜା କରୁଛୁ, କାହିଁକି ଏମିତି କରୁଛୁ?
ପୂଜା କରୁଛୁ ସେମିତି।
ଭଗବାନ ଯେତେବେଳେ ଶୁଣିଦେଲେ, ଉଦ୍ଧବ ଏ ଯୋଉ ପହଞ୍ଚି ଯାଇଛନ୍ତି ଭକ୍ତ ନିକଟରେ, ଯେତେବେଳେ ଭକ୍ତ ନିକଟରେ ପହଞ୍ଚିଗଲେ,
ହଁ। ନିକଟରେ। ହଁ ହଁ।
କହିଲା, ଭକ୍ତ, ତୁ ମତେ ପାଇବା ପାଇଁ ଏତେ ଚେଷ୍ଟା କରୁଛୁ ନା, ତୁ ପାଇବୁନି।
ପ୍ରଭୁ। ହଁ ହଁ।
କାହିଁକି?
କାହିଁକି?
କଣ ପାଇଁ ପାଇବୁନୁ? ଏ ସଂସାରରେ ତୁ ଭ୍ରମୁଛୁ, ଭ୍ରମରେ ପଡ଼ିଯାଇଛୁ, କିନ୍ତୁ ଯୋଡ଼ାଏ କଥା ମୋ କଥାକୁ ମନ ପକା, ମୋ କଥାକୁ ଟିକେ ଲକ୍ଷ୍ୟ ଦେ।
କାହିଁକି ପାଇବିନି? ହଁ। ହଁ। କଣ?
ଆରେ କାମନା ବାସନା ନାମେ ଦୁଇ ଡେଣା, ମନରେ ଅନେକ କାମନା କରିଛୁ ଭକ୍ତ, ତୁ କଣ ତୋ ମନରୁ କେବେ କାମନା ଛାଡ଼ିଛୁ?
ଛାଡ଼ିଛୁ।
ତୋ ମନରୁ କେବେ ବାସନା ଛାଡ଼ିଛୁ?
ଛାଡ଼ିଛୁ।
ମତେ ପାଇବା ପାଇଁ ଚେଷ୍ଟା କରୁଛୁ କାହିଁକି?
ଚେଷ୍ଟା କରୁଛୁ।
କହିଲେ କାମନା ବାସନା ନାମେ ଦୁଇ ଡେଣା, ତେଣୁ କରି ପକ୍ଷୀ ଘୁରି ବୁଲେ ସିନା, ତେଣୁ କରି ପକ୍ଷୀ ଘୁରି ବୁଲେ ସିନା, ପାଇବୁ ଯେବେ ତୁ ସେ ଚକା ଆଖିକୁ, ପାଇବୁ ଯେବେ ତୁ ସେ ଚକା, ଏଇ ପାଇବୁ ଯେବେ ତୁ ସେ ଚକା ଆଖିକୁ, ପାଇବୁ
କାହିଁକି?
ଯେବେ ତୁ ସେ ଚକା ଆଖିକୁ,
କାଟି ପକା ତୋର ଡେଣା ଦୁଇଟି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ,
ଉଡ଼ନ୍ତା ପକ୍ଷୀ,
ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଡାକିଲେ ଭକ୍ତ, କାମନା କରିଛୁ ମନରେ
ପ୍ରଭୁ।
ହଁ,
10 ବଖରା ବିଲ୍ଡିଂ କରିବି, ବାସନା କରିଛୁ ଯେ 10 ବଖରା ବିଲ୍ଡିଂ ଭିତରେ ମୋ ସ୍ତ୍ରୀ ପିଲା ଛୁଆକୁ ନେଇ ସୁନ୍ଦର ସଂସାର କରିବି, ତାକୁ ଦୂର କରିଛୁ ମନରୁ?
କରିବି। ହଁ। ସଂସାର କରିବି। ନା ନା, ମୁଁ ଭୁବନେଶ୍ୱର ଯିବି।
ଭୁବନେଶ୍ୱର କାହିଁ ଯିବୁ?
ପିଲା ଛୁଆଙ୍କୁ ନେଇକି ଭଡ଼ା ରହିବି।
ଆରେ ଭଡ଼ା କାହିଁ ରହିବୁ?
ମୁଁ ଆଉ ଗାଁରେ ରହିବିନି, କୋଠା ଘର ନାହିଁ ମୋର।
ଆଜ୍ଞା, ସେଇ କାମନା ଆଉ ବାସନା ଦୁଇଟା ଡେଣାକୁ ଯଦି ତୋ ସଂସାର ଭିତରୁ କାଟିଦେବୁ,
ହେଲା।
ହଁ ହଁ।
ତାହେଲେ ଭଗବାନଙ୍କୁ ପାଇପାରିବୁ ରେ।
ଜଗା।
ଏଇଠି ଆଜ୍ଞା ଭକ୍ତ ଡାକୁଛି ଭଗବାନ, କହିଲା ପ୍ରଭୁ ବୁଝିଗଲି ତୋ ଅର୍ଥ, ବୁଝିଗଲି ତୋ କାମନା, କହ ଠାକୁରେ।
ଭଗବାନଙ୍କୁ ଭଗବାନଙ୍କୁ ଡାକ।
ରାମ ଦୂତ ରାମ ଭକ୍ତ ରାମ ମୋହନ,
ହଉ।
ରାମ ଧନ ରାମ ଜନ ରାମ ରତନ,
ବାহ।
ଜୟ ହନୁମାନ ଅଞ୍ଜନା ସୁତ, ଜାଣେ ନା ମୁଁ ତୁମ ବନ୍ଦନା ଗୀତ, ଆଳତି ଚାଳିଶା ଦୂର, ମୁଁ ପାପରେ ରତ୍ନାକର, ମୁଁ ପାପରେ ରତ୍ନାକର, ମୁଁ ପାପରେ ରତ୍ନାକର, ମୁଁ ପାପରେ ରତ୍ନାକର। ରାମଦୂତ ରାମମୟ ମୁଁ ଯେ ରାମ ରାମୟ, ରାମ ନାମ ପାଦୁକାରୁ ମତେ ଟୋପେ ଖାଲି ଦିଅ। ରାମ ନାମ ପାଦୁକାରୁ
ମୋତେ ଖାଲି ଟୋପେ ଦିଅ, ରାମ ନାମ ପାଦୁକାରୁ ମୋତେ ଖାଲି ଟୋପେ ଦିଅ।
ତୁମେ ପରା ରାମମୟ, ମୁଁ ଯେ ରାମ ରାମୟ, ରାମ ନାମ ପାଦୁକାରୁ ମତେ ଟୋପେ ଖାଲି ଦିଅ। ହାତ ଯୋଡୁଛି ପାଦେ ପଡୁଛି, ହାତ ଯୋଡୁଛି ପାଦେ ପଡୁଛି, କରେ ମିନତି ହେ ବାରମ୍ବାର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର, ମୋ ପାପରେ
ରତ୍ନାକର, ମୋ ପାପରେ ରତ୍ନାକର।
ରାମଚନ୍ଦ୍ର ପାଦ ଧୂଳି ପାଷାଣୀଙ୍କୁ ଯେଉଁ ପରି, ତୁମ ମଥା ସିନ୍ଦୁର ତ ମୋ ମଥାକୁ ସେହି ପରି। ତୁମ ମଥା ସିନ୍ଦୁର ତ ମୋ ମଥାକୁ ସେହି ପରି,
ତୁମ ମଥା ସିନ୍ଦୁର ତ ମୋ ମଥାକୁ ସେହି ପରି।
ରାମଚନ୍ଦ୍ର ପାଦ ଧୂଳି ପାଷାଣୀଙ୍କୁ ଯେଉଁ ପରି, ତୁମ ମଥା ସିନ୍ଦୁର ତ ମୋ ମଥାକୁ ସେହି ପରି। ତୁମ ମଥା ସିନ୍ଦୁର ତ
ମୋ ମଥାକୁ ସେହି ପରି,
ତୁମ ମଥା ସିନ୍ଦୁର ତ ମୋ ମଥାକୁ ସେହି ପରି। ସେଇ ସିନ୍ଦୁର କରୁ ଉଦ୍ଧାର, ସେଇ ସିନ୍ଦୁର କରୁ ଉଦ୍ଧାର, କରେ ମିନତି ହେ ବାରମ୍ବାର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର। ରାମ ଦୂତ ରାମ ଭକ୍ତ ରାମ ମୋହନ, ରାମ ଧନ ରାମ ଜନ ରାମ ରତନ, ରାମ ଧନ ରାମ ଧନ ରାମ ରତନ, ରାମ ଧନ ରାମ ଜନ ରାମ ରତନ। ଜୟ ହନୁମାନ ଅଞ୍ଜନ ସୁତ, ଜାଣେ ନାମ ତୁମ ବନ୍ଦନା ଗୀତ।
ଜୟ ହନୁମାନ ଅଞ୍ଜନ ସୁତ, ଜାଣେ ନାମ ତୁମ ବନ୍ଦନା ଗୀତ।
ଆଳତି ଚାଳିଶା ଦୂର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର।
ଧୀର କୌତୁକି ଶୁଣ ଦେଇ ମନ,
ମୋ ପାପରେ ରତ୍ନାକର,
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ, ଆଉ ଭକ୍ତ ଭଗବାନ କଥା କରିବି ବର୍ଣ୍ଣନ।
ମୋ ପାପରେ
ଆଉ ଯାହା ଦୟା କରିଛନ୍ତି ସତ୍ୟନାରାୟଣ, ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ। ରହିଥିବା ନ୍ୟାୟ ମାନ ହୋଇବ ବର୍ଣ୍ଣନ, ଆଉ ଭକ୍ତ ଭଗବାନ କଥା ହୋଇବ ପୂରଣ। ଏଇ ବସି ଶୁଣୁଥିଲେ ମୋର ପଣ୍ଡିତ ପ୍ରବର, ଆଉ ଯାହା ଦରବାରେ ଆଜି ନ୍ୟାୟ କାରବାର। ଏଇଠି ଯେତେବେଳେ ଭକ୍ତ ଏ କଥା ଶୁଣି ଦେଇଛନ୍ତି, ପ୍ରତିମୂର୍ତ୍ତି ଜାଳି ପୂଜା ଅର୍ଚ୍ଚନା କରିବା ସମୟରେ ପହଞ୍ଚି ଯାଇଛନ୍ତି।
ହଁ
କହିଲା ରେ ଭୀମ, ତୁ ଏଇ ପ୍ରତିମୂର୍ତ୍ତି ପୂଜା କରୁଛୁ?
ହଁ ହଁ ହଁ।
କାଷ୍ଠ ପାଷାଣ ତରୁ ତୃଣ
ତରୁଲତା
ତରୁ ତୃଣ ସକଳ ଦେହେ ନାରାୟଣ, ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି।
ନାରାୟଣ।
ଅଛନ୍ତି।
ତୁ ପୂଜା କରୁଛୁ ସତ, କିନ୍ତୁ ତୁ ଚଳନ୍ତି ପ୍ରତିମାକୁ ପୂଜା କରିପାରୁନୁ।
ହଁ। ହେ।
ଆରେ ଚଳନ୍ତି ପ୍ରତିମାକୁ ତୁ ଦେଖିପାରୁନୁ।
ଠାକୁରେ ଆହୁରି ଚଳନ୍ତି
ସେ ଚଳନ୍ତି ପ୍ରତିମାକୁ ଦେଖିବା ପାଇଁ ହେଲେ ସେଇଭଳି ଭକ୍ତ ଦରକାର, ଭଜନ ଦରକାର, ଜପ ଦରକାର, କର୍ତ୍ତବ୍ୟ ଦରକାର, ନିଷ୍ଠା ଦରକାର।
ହେଲେ ଭକ୍ତ। ହଁ। ହୁଁ।
ଯଦି କର୍ମ କର୍ତ୍ତବ୍ୟ ନିଷ୍ଠା ନାହିଁ, ତୁ ସେ ପ୍ରଭୁଙ୍କୁ ପାଇପାରିବୁନି।
ତାହେଲେ ପାଇପାରିବୁନି।
କାହିଁକି ପାଇପାରୁନୁ ଭକ୍ତ?
କାହିଁକି?
ଯୋଉ ପ୍ରଭୁଙ୍କୁ ତୁ ପୂଜା ଅର୍ଚ୍ଚନା କରିବାକୁ ଚାହୁଁଛୁ, ଯୋଉ ଭକ୍ତ ହିସାବରେ ତୁ ଚାହୁଁଛୁ, ସେ କଥା କରିପାରିବୁନି।
ହଁ। ଚାହୁଁଛି। କାହିଁକି?
ସେ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ସେ ପ୍ରଭୁଙ୍କୁ କିଏ ଧରିଛି ନା କିଏ ଧରିବ?
କଣ ପାରିବି?
ଆରେ ସେ ପ୍ରଭୁଙ୍କୁ କିଏ ଦେଖିଛି ନା କିଏ ଦେଖିବ?
ଦେଖିବ।
ସେ ପ୍ରଭୁଙ୍କୁ କେହି ଧରି ନାହାନ୍ତି କି ସେ ପ୍ରଭୁଙ୍କୁ କେହି ଦେଖି ନାହାନ୍ତି। ସେ ପ୍ରଭୁଙ୍କୁ କେହି ଧରି ପାରିବେନି କି ସେ
ଦେଖି ନାହାନ୍ତି।
ନା
ପ୍ରଭୁଙ୍କୁ କେହି ଦେଖିପାରିବେନି।
ଦେଖିପାରିବେନି।
ଅଭିରାମ ପରମହଂସ କହିଲେ, କଣ କହିଲେ?
କଣ କହିଲେ? କଣ?
କହିଲେ ପ୍ରଭୁ ତତେ କେମିତି ଡାକିବି,
ହଁ।
ହଁ।
କାହିଁକି ଡାକିବି? କହିଲେ ଦୃଷ୍ଟି ଅଗ୍ରେ ଖେଳେ ଜାଦିଲିଆ ଜ୍ୟୋତିରେ, ଏ ଦୃଷ୍ଟି ଅଗ୍ରେ ଖେଳେ ଯାଦୁଲିଆ ଜ୍ୟୋତିରେ, ମନେ କରିଛୁ କି କରିବ ପାରି, ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା
ପାରିବ ଧରି।
ଦୃଷ୍ଟି ଅଗ୍ରେ ଖେଳେ ଯାଦୁଲିଆ ଜ୍ୟୋତିରେ, ଦୃଷ୍ଟି
ଅଗ୍ରେ ଖେଳେ ଯାଦୁଲିଆ ଜ୍ୟୋତିରେ,
ଏଇ ଦୃଷ୍ଟି ଅଗ୍ରେ ଖେଳେ ଯାଦୁଲିଆ ଜ୍ୟୋତିରେ, ଦୃଷ୍ଟି
ଅଗ୍ରେ ଖେଳେ ଯାଦୁଲିଆ ଜ୍ୟୋତିରେ,
ମନେ କରିଛୁ କି କରିବ ପାରି, ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଭକ୍ତ କହିଲା, ପ୍ରଭୁ ତତେ କିଏ ଧରିଛି ନା କିଏ ଧରିବ,
ହଁ,
ଧରିବ,
ତତେ କିଏ ପାଇଛି ନା କିଏ ପାଇବ, କିନ୍ତୁ ସଂସାର ଭିତରେ ତତେ କେହି ପାଇନାହାନ୍ତି।
ପାଇବ। ନା ନା।
ତୋ ରୂପ ହଉଛି ବିଜୁଳି ସଦୃଶ୍ୟ। ଆକାଶରେ ଯେମିତି ମେଘ କୋଳରେ ବିଜୁଳି ଚକ୍କରି ମାରି ଚାଲିଯାଏ, ତୋ ରୂପଟା ସେଇଭଳି ପ୍ରଭୁ।
ମାରି ଚାଲିଯାଏ, ହଁ ହଁ।
ଦଣ୍ଡେ ନିମିଷକ ମାତ୍ରରେ ତୁ ଆସିବୁ ଆଉ ଯିବୁ। ତତେ କିଏ ଦେଖିଛି ନା କିଏ ଦେଖିବ, ତତେ କିଏ ପାଇଛି ନା କିଏ ପାଇବ, କିନ୍ତୁ ତିନି ଜଣ ତତେ ପାଇଥିଲେ।
କିଏ କିଏ?
କିଏ ପାଇଥିଲେ? କହିଲେ ଦିନେ ପିଇଥିଲେ କାଶୀ, ଦିନେ ପିଇଥିଲେ ନଦୀ ଆବାସୀ ଭାଇ ମନ ଆରେ,
ଭାଇ ମନ ଆରେ ଭାଇ ମନ,
ଦିନେ ପାଇଲେ ନାରଦ ଋଷି ଭାଇ ମନ, ଦିନେ ପାଇଲେ ନାରଦ ଋଷି ମନ ଆରେ ଭାଇ ମନ ଆରେ ଭାଇ ମନ, ଦିନେ ପାଇଲେ
ଭାଇ ନାରଦ ଋଷି ଭାଇ ମନ।
କହିଲେ ଦିନେ ପିଇଥିଲେ କାଶୀ, ଦିନେ ପିଇଥିଲେ ନଦିଆବାସୀ ବାଇମନ, ଦିନେ ପିଇଲେ ନାରଦ ଋଷି।
ଦିନେ
ଏ ତିନି ଜଣ ଭକ୍ତ ତତେ ପାଇଥିଲେ, ତୋ ଚରଣାମୃତକୁ ପାନ କରିଥିଲେ।
ନାରଦ ଋଷି ପାଇଥିଲେ, ପାନ କରିଥିଲେ।
କିନ୍ତୁ ସେତିକି ନୁହଁ ପ୍ରଭୁ, ତତେ ପାଇବା ପାଇଁ ବ୍ରଜ ନାରୀ ମାନେ ଗୋପାଙ୍ଗନା ମାନେ ପାଗଳିନୀ ହେଇଯାଇଥିଲେ।
ଆଉ
ଭକ୍ତ ଭଗବାନ ସଦା ସର୍ବଦା ପାଗଳ ଅବସ୍ଥାରେ ରୁହନ୍ତି।
ହଁ ହଁ ହଁ।
ଯୋଉ ଭଗବାନଙ୍କୁ ପାଇବା ପାଇଁ ଭକ୍ତମାନେ ପାଗଳ ଆଉ ପାଗଳି ହେଇଯାନ୍ତି, ସେ ପାଗଳ ପାଗଳି କିଏ ହେଇଥିଲେ?
ବାସ୍। କିଏ?
କେବଳ ତୋ ଭଜନ ବିନା। ତତେ ଭଜନ ନ କଲେ, ତତେ ଜପ ନ କଲେ, ତତେ କୀର୍ତ୍ତନ ନ କଲେ, ତତେ ବନ୍ଦନ ନ କଲେ, ଅର୍ଚ୍ଚନା ନ କଲେ, ତୁ କାହାକୁ ଦେଖା ଦଉନୁ।
ହଁ। ହଁ। ନ କଲେ, ବେଶ ଦେଖା ଦିଅନି।
କାହିଁକି? ସେ ଭଜନର ଗୋଟେ ମହାତ୍ମା ଅଛି ନା।
ଭଜନ।
ଯୋଉ ଭଜନ କରିବ, ଯୋଉ ଜପ କରିବ, ଯୋଉ ତପ କରିବ, ତାର ଗୋଟେ ମୂଳ ଦୁହା ଅଛି ନା।
ଭାବ। ହଁ। ମୂଳ ଦୁହା।
ସେ ମୂଳ ଦୁହାଟାକୁ ନ ଧରିଲେ କଣ ତମେ ପ୍ରଭୁଙ୍କ ପାଖରେ ପାଇବ?
ନା।
ଆଜ୍ଞା, ମଧ୍ୟସ୍ତ୍ରୀ କେମିତି?
ତାର ମୂଳ
ଗୋଟେ ଅବିବାହିତ ପୁଅ ଆଉ ଅବିବାହିତା ଝିଅ ଭିତରେ ବନ୍ଧୁ ସମ୍ପର୍କ ହେଲା ଭିତରେ ଗୋଟେ ମଧ୍ୟସ୍ଥି ଦରକାର।
କେମିତି? ହଁ ହଁ ହଁ, ଆମର ହେଇଥିଲା।
ମଧ୍ୟସ୍ଥି ନଥିଲେ କେବେ ବନ୍ଧୁ ଘର ହେଇପାରିବ?
ନା ନା।
ହେଇପାରିବନି। କିନ୍ତୁ ସେଇଭଳି ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଗୋଟେ ମାଧ୍ୟମ ହେଲା ମଧ୍ୟସ୍ଥି।
ମାଧ୍ୟମ।
ତାହେଲେ ସେ ମଧ୍ୟସ୍ଥିଟା କଣ ନା ଭଜନ।
ଭଜନ।
ଭଜନ କଣ? ତାହେଲେ କୋଉଠି ଭଜନ କରିବ, କୋଉଠି ଜପ କରିବ, କୋଉଠି ତପ କରିବ, ତାହେଲେ ଭଗବାନଙ୍କୁ ପାଇବ।
କୋଉଠି? ହଁ, ପାଇବ।
କେମିତି? ଅଭିରାମ ପରମହଂସ କହିଲେ, କହିଲେ କଳ୍ପତଳୁ ମୂଳେ ବାସ, ଆରେ କଳ୍ପତଳୁ ମୂଳେ ବାସ, ଖେଳା ଲାଗି ଅଛି ରାତ୍ର ଦିବସ ଭଉଳ ଲୋ ଆଲୋ,
କେମିତି?
ଆଲୋ ବଉଳଲୋ ଆଲୋ ବଉଳଲୋ
ଏ ତ ଗଙ୍ଗା ଯମୁନାର ଦୃଶ୍ୟ ଭଉଳ ଲୋ, ଗଙ୍ଗା ଯମୁନାର ଦୃଶ୍ୟ ଭଉଳ ଲୋ ଆଲୋ, ଏ ତ ଗଙ୍ଗା ଯମୁନାର।
ବଉଳଲୋ, ବଉଳଲୋ।
ଆଜ୍ଞା, ତାହେଲେ କୋଉଠି ଭକ୍ତ ଭଜନ କରିବ, କୋଉଠି ଜପ କରିବ, କୋଉଠି ତପ କରିବ, ତାହେଲେ ସଂସାର ଭିତରେ ଭଗବାନଙ୍କୁ ପାଇବ?
କୋଉଠି? ହଁ ହଁ, ପାଇବ।
ସଂସାର ରୂପକ କଳ୍ପ ବୃକ୍ଷ।
ହଁ, କଳ୍ପ
ସଂସାରଟା ହଉଛି ଆମ ମାନଙ୍କର ଗୋଟେ ବୃକ୍ଷ।
ବୃକ୍ଷ।
ଯୋଉ ସଂସାର ରୂପକ କଳ୍ପ ବୃକ୍ଷ ମୂଳରେ ବସି ଏ ମନୁଷ୍ୟ ଭଜନ କରେ, ଜପ କରେ, ତପ କରେ, କୀର୍ତ୍ତନ କରେ,
ହଁ, କରେ,
ହଁ,
ତାହେଲେ ସଂସାର ଭିତରୁ ପାରି ହୁଏ। ତାହେଲେ ସଂସାର ସାଗରକୁ ପାରିବା ପାଇଁ ହେଲେ ତାହେଲେ ଭଜନ କରିବୁ, ଜପ କରିବୁ।
ପାରି ହେଇଯିବ। ହେଲେ ହଁ, ଜପ କରିବୁ।
ଆଚ୍ଛା ଦଳେଇ, ଖାଲି ଭଜନ କଲେ, ଜପ କଲେ, ତପ କଲେ ପ୍ରଭୁଙ୍କୁ ପାଇବୁ?
କୋଉଠି ଆଜ୍ଞା?
ଆଉ
କୀର୍ତ୍ତନ କଲେ ପାଇବୁ?
ଆଉ
ହଁ, କଥାଟା
କେମିତି
ଆଉ କଣ ଥିଲା?
ଏଇଠି ନା
ଆପଣ ତ କହୁଛନ୍ତି ଆମେ
କଣ ଅଛି ରେ?
ଆଜ୍ଞା। ଖାଲି ଭଜନ ଗାଇଦବା, ପ୍ରଭୁଙ୍କୁ ଡାକିଦେଲେ ପାଇଦବା
ହଁ, ନା,
ନା।
ନା? ତାର କେତେ ନୀତି କ୍ରିୟାକର୍ମ ଅଛି ନା।
ଆଉ
ନଡ଼ିଆ କଦଳୀ କିଣିକି ନେଲେ ହବ ନା?
ନାଇଁ ନାଇଁ, ଆଉ ନଡ଼ିଆ କଦଳୀ କହୁଛି ନେବି।
ଆଉ
ଆଉ ସେ ନଡ଼ିଆ କଦଳୀରେ ନାହିଁ ଭକ୍ତି।
ଆଉ ଅଙ୍ଗୁରୁ ସେଉ
କାହିଁକି? ଓଡ଼ିଆ ଭାଗବତ କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭିବ ପୟର। ଗୋବିନ୍ଦ ଗୋବିନ୍ଦ।
ସେ କାହୁଁ ଲଭିବ ପୟର।
କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ ମୋ ପୟର।
ମୋ ପୟର।
ଭକ୍ତିରେ ଯାହାର ପ୍ରୀତି ନାହିଁ, ଭାବ ନାହିଁ।
ହଁ, ଭାବ ନାହିଁ ନା,
ଭାବ ଅଛି ଆଜ୍ଞା?
ନା,
ସେତିକି ତ ଅଭାବ ମୋର। ଆଉ
ଭାବ ନଥାଇ ଇଏ ଗାଇନାହାନ୍ତି ଆମର।
ବାସ୍ ଦଳେଇ, ଭଉଣୀଙ୍କର ପାଲାଟା ସେଇଆ, ଭାବ ନାହିଁ।
ଆଜ୍ଞା। ହଁ, ଭାବ ନାହିଁ, କିନ୍ତୁ ମୋର ବି ଭାବ ନାହିଁ।
ଆପଣ ଯେତେ ଯାହା କୁହନ୍ତୁ ସବୁ ସମାନ।
ସବୁ ସମାନ କଥା ଯାହା।
ଇଆଡୁ ଆସିବ କଟକ, ସିଆଡୁ ଆସିବ କଟକ, ସେ ମଝିରେ ଟଳ, ଆଉ ଅଧିକା କିଛି ନାହିଁ।
ନା।
ଯେମିତି ଦଳେଇ ଭଳିଆ।
ଆପଣମାନେ ନ ପାରନ୍ତି, କଳାକାର ହିସାବରେ ଆମେ ସବୁ ଜାଣିପାରୁଛୁ, ସବୁ ବୁଝିପାରୁଛୁ, ଭାବ ଭଙ୍ଗୀ ରଙ୍ଗ ଢଙ୍ଗ ସବୁ ଆମକୁ ଜଣା।
ହୁଁ ହୁଁ ସବୁ ଅଛି।
କାହିଁକି ନା ଗାୟକମାନଙ୍କର ନଅଟା ଲକ୍ଷଣ ଥିଲେ ଗୋଟେ ଗାୟକ ହୁଏ।
ହେ
ସେ ମଞ୍ଚରେ ଦର୍ଶକମାନଙ୍କୁ ମନକୁ କିଣେ।
ହେ
ନଅଟା ଲକ୍ଷଣ କାହିଁ ଗୋଟିଏ ଧାରା ଯିବା ନା, ସେ ଗୋଟିଏ ଧାରା ନାହିଁ ରେ ବାବା।
ହେ ନଅଟା। ଆଉ
ନଅଟା ଭକ୍ତ ହଉଛି ପରା 9 ଜଣ
ହଁ
ନବଧା।
ନବଧା ଭକ୍ତି, ନବରଙ୍ଗିଆ ଠାକୁର, ନଅଟା ରଙ୍ଗରେ ବେଶ ହୁଅନ୍ତି, ବେଶ ନହେଲେ ସୁନ୍ଦର ଦେଖାଯାଆନ୍ତିନି।
ହଁ ହଁ,
ଜମା ନାହିଁ।
କାହିଁ ସେ ସବୁ ନାହିଁ। ଦଳେଇ ଛାଡ଼ିଦେ ସେ ସବୁ କଥା, ଦ୍ୱିତୀୟ ଥାକର କଥା କାଲି ଦେଖିବା, ସେ କଥା ଜମା ଗହଳି କରନି, ବସ।
ହଁ ହଁ, ନାଇଁ,
ତେଣୁ ଆପଣ ଏଇଠି ଟିକେ ବିଚାର କରନ୍ତୁ।
ଗୋଟେ ଗାଈ ପିଇ ଦିଅନ୍ତୁ।
ଏଥର ପାଟି କରନା, ଗାନି କିଛି ଗାଇବା ଦରକାର ନାହିଁ, ବସ। ଦଳେଇ ତାହେଲେ କହିଲୁ ମୋ କଥା ଟିକେ ଶୁଣୁ।
ହଉ ହଉ,
ଭଜନ ଜପନ କୀର୍ତ୍ତନ ବନ୍ଦନ କଲେ ପାଇବନି, ବସ।
ହଁ
ହଁ।
ସବୁବେଳେ ଖାଲି ଏଇ କଥା ଗୋଟେ କଥା ରିପିଟ୍। ତାହେଲେ ଶୁଣ, ଖାଲି ଭଜନ ଜପନ କୀର୍ତ୍ତନ ବନ୍ଦନ କଲେ ପାଇବନି,
ହଁ।
ଆଉ
ଆଉ କ'ଣ ନେଲେ?
ପ୍ରଭୁଙ୍କୁ ଭଜନ ଜପନ କଲେ କୀର୍ତ୍ତନ ପାଇବା।
ଆଉ କ'ଣ?
ତାହେଲେ ଗୋଟେ କାମ କର, ଏ ଭଜନ କଲା ଭିତରେ ମନରେ କେତେ ପାପ ବହିଛୁ, ମନରେ କେତେ ଅହଙ୍କାର ବହିଛୁ,
ହଁ।
ବାସ୍।
ମନରେ କେତେ ଗର୍ବ ବହିଛୁ, ଭଲ କେତେ କରିଛୁ, ମନ୍ଦ କେତେ କରିଛୁ, ପାପ କେତେ କରିଛୁ, ପୁଣ୍ୟ କେତେ କରିଛୁ।
ହଁ ହଁ ହଁ, କରିଛୁ।
ଖାଲି ଭଜନ କରିଦେଲେ, ଚିତା ଚୈତନ କାଟିଦେଲେ, ଅଙ୍ଗଭଙ୍ଗୀ ଦେଖେଇକିରି ଖାଲି ଭାଗବତ ଭଳି ଗାଇଲେ ତୁ ପ୍ରଭୁଙ୍କୁ ପାଇପାରିବୁ?
ହଁ ହଁ, ପଇସା ନେଇ ଆଉ
ଅରବିନ୍ଦ ମୁଦୁଲି ଗୋଟେ ଗୀତ ଗାଆନ୍ତିନି ବାପା, ଭାବ ନଥାଇ ଗୀତ ପ୍ରଭୁଙ୍କୁ ନିନ୍ଦା, ନାଇଁ କି?
ହଁ ହଁ
ହେଲେ ଭାବ ନଥିଲେ ସେ ପ୍ରଭୁ ପରା ଗୀତ ନିନ୍ଦା ହବ ପ୍ରଭୁଙ୍କୁ, ମହାପ୍ରଭୁ ପରା ସହି ପାରିବେନି।
ହଁ ହଁ, ନା ନା,
ସେ ଗୀତରେ କଣ ଲାଭ ଅଛି? ସେ ଭାବରେ କଣ ଭାବ ଅଛି? ନା, ସେ ଭାବକୁ ପାଇବା ପାଇଁ ହେଲେ ଟିକେ ଶୁଣ ଶୁଣ, ପାଲା ବାଲା ଖାଇକି ଶୋଇ ପଇଲେ ହବନି। ମୋ କଥା ଟିକେ ଶୁଣ।
ନା, ସିଏ ଆଜି ଶୋଇବେନି, ଆଜି ଆଉ ଶୋଇବେନି।
ନାଇଁ, ଶୋଇନାହାନ୍ତି।
ବସିବେନି, ଶହେ ଶହେରେ ବସିବେ, ବସିବେନି।
ଶୋଇପଡ଼ିଲେଣି।
ହଁ, ଶହେ ଶହେରେ ବସିବେ।
ହେଇଠି ହେଇଠି ପରା ଅନେଇଛନ୍ତି
ସେ ମଉସା କହୁଛନ୍ତି ଶୋଇନାହାନ୍ତି।
ଆଉ ରହ, ପାଟି କରନି।
ଆମ ପାଇଁ ରଖିଛ ନା ଖାଇସାରିଲଣି ସବୁ?
ଦେଖୁନ ଏଟା କେତେ କଳିଆ ପୁରୁଷଟାରେ, ସିଏ ରଖିବେନି କାହିଁକି? ସବୁ କାହିଁ ଖାଇବେ? ଅଛି ଅଛି, ଖାଇବା କିଛି କମ୍ ନାହିଁ, କାମ କିନ୍ତୁ କମ୍ କରୁଛ, କଥା ବେଶୀ କହୁଛ।
ହୁଁ,
ଟିକେ କାମ ଟିକେ ବହୁତ କର, କଥା ଟିକେ କମ୍ କୁହ।
ଆମେ ଦିପଟ ଲେଖା ରୁଟି ଖାଉଛୁ, ତମେ ଚାରିପଟ ଖାଉଛ।
ଚିତା ତିଲକ କରୁଛୁ ଦେଖ।
ତମେ ଅଧିକା କାମ କରିବ, ଆମର କାମ କିଛି ନାହିଁ। ଇଏ ହଁ, ତମେ ଭଲ ଦେଖୁଛ।
ଦଳେଇ।
ଆଉ
ଭଲ ଲାଗୁଛି? ହଉ ଆଜ୍ଞା, ଆଜ୍ଞା, ଠିକ ଅଛି, ଧନ୍ୟବାଦ ଧନ୍ୟବାଦ।
ଆମେ ତ ଖାଉଛୁ, ରୂପ କାହିଁ ଆମର ଏଇଠି ହେଇଛି
ଦଳେଇ, 5 ମନ 25 ପ୍ରକୃତି ନାଇଁ କି ବାପା?
ଆଜ୍ଞା? ହଁ ହଁ ହଁ,
5 ମନ 25 ପ୍ରକୃତିକି ଏକତ୍ରିତ କରିବା ପାଇଁ ହେଲେ 5ଟା ମନକୁ ଆୟତ୍ତ କରିବାକୁ ପଡିବ।
ହେଲେ ଆୟତ୍ତ କରିବାକୁ ପଡ଼ିବ।
ମନକୁ ଆୟତ୍ତ ନ କଲେ 5ଟା ପ୍ରକୃତିକି ଏକତ୍ରିତ କରିପାରିବାନି।
ନା ନା ନା,
25ଟା ଘରରେ 25ଟା ପ୍ରକୃତି ଅଛି, ଯୋଉ ଘରର ଯୋଉ ପ୍ରକୃତି ବାହାରିବ, ଯୋଉ 25ଟା ପ୍ରକୃତି ଅଛି, ସେ 25ଟା ପ୍ରକୃତିକୁ ଏକତ୍ରିତ କରିବା ପାଇଁ ହେଲେ ଜଣେ ସିଏ ଯିଏ ଅଛି ଉପରେ।
ଅଛି। ହଁ, କେତେ ଉପରେ କାହିଁକି?
କାହିଁକି ନା ଯିଏ ପାପ ପୁଣ୍ୟକୁ ଓଜନ କରୁଛି। ତାଇ ଆପଣମାନେ ଟିକେ ଶୁଣନ୍ତୁ, ଆପଣ ନ ଶୁଣିଲେ ମୋ କଥା କିଏ ଶୁଣିବ?
ହଁ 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 ହଁ
ଟିକେ ଶୁଣନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା। ହଉ ଠିକ ଅଛି, ହଉ ଆପଣ ଯଦି ମନା କରିବେ ମୁଁ ବନ୍ଦ କରିଦେବି, କାଲି ମୁଁ ପ୍ରଥମ ଥାକରେ ଆସୁଛି, କିଛି ବ୍ୟସ୍ତ ନାହିଁ ଆଜ୍ଞା। ବାସ୍ ବାସ୍, ଓକେ, ହଉ ହଉ
ହଁ,
ହଁ
କୁକୁଡ଼ା ପଇଲାଣି ପୁରା, ଠୋପା ଠୋପା ପଇଲାଣି। କାଲି ତ ଘାଣ୍ଟି ଦବା ଆଉ।
ହଉ ଠିକ ଅଛି, ହଉ ହଉ ହଉ। ର ଦ୍ୱିତୀୟ ଥାକ ପାଳି ପାଲା ନଥାଏ ଆଜ୍ଞା, ସତ କଥା, ସବୁ ମଞ୍ଚରେ ଏଇ କଥା, ଯେତେ ବଡ଼ କଳାକାର ହୁଅନ୍ତୁ ଦ୍ୱିତୀୟ ଥାକରେ କେହି ବସନ୍ତି, ଯଦି ବି ବସନ୍ତି, କେହି ଯେତିକି ଭକ୍ତ ପ୍ରେମୀ ଆପଣମାନଙ୍କ ଭଳି ଯେତିକି ବସୁଛନ୍ତି ସେତିକି ହିଁ ବସିବେ।
ହଁ ହଁ, ଆହୁରି ବଇଥା
ବାବା କଣ କହୁଛନ୍ତି? ଆପଣ ବସନ୍ତୁ, ପାଲା ହବ। ଦଳେଇ ଭାଇ, ଦଳେଇ ଭାଇକି ତ ମନା କରିଦେଲ, ସେ ବସିଲା। ଆଉ କେତେ ଦଳେଇ ଭାଇକି ଭଲ ପାଉଛନ୍ତି?
ନାଇଁ,
ନାଇଁ ର, ହଉ, ମୁଁ ଭଗବାନ ମନ କାହିଁ ଦୁଃଖ କରିବ ମ?
ମନ ଦୁଃଖ ନାହିଁ।
ଇଏ କଣ କା ଧନ କିଏ ଚୋରି କରି ନେଇଗଲା? ବିଦ୍ୟା ପରା ବିବାଦ, ଆମ ପରା ବିଦ୍ୟା ବିବାଦ ଚାଲିଛି, ମନ କାହିଁ ଦୁଃଖ ହବ ଦଳେଇର? ଦଳେଇ ଦୁଃଖ ନାହିଁ ମନ।
ମୁଁ ଘାଣ୍ଟି ଦେବି କାଲି ଆଜି।
କାର୍ଯ୍ୟଟା କିଛି ହେଇନି ତ।
ଆପଣମାନେ କହିବା ଅନୁସାରେ ତା କାର୍ଯ୍ୟଟା ବନ୍ଦ ହେଇଗଲା, ତେଣୁକରି ତା ମନଟା ଟିକେ ଦବି ଯାଇଛି।
ହଁ, ଆଉ
ଦଳେଇ କାଲି ଯିବ ପଳେଇ, କାଲି ପଳେଇବ ସିଏ, ମା ବ୍ୟସ୍ତ ନାହିଁ। ହଉ ଆଜ୍ଞା, ତାହେଲେ ଭଜନ ଜପନ କୀର୍ତ୍ତନ କରିବା କୋଉଠି?
ହଁ, କୋଉଠି?
ପାପ କେତେ କରୁଛୁ, ପୁଣ୍ୟ କେତେ କରୁଛୁ, ଭଲ କେତେ କରୁଛୁ, ମନ୍ଦ କେତେ କରୁଛୁ,
ହିସାବ ରଖିଛି ସେ।
ହଁ
ତା ହିସାବ ଯିଏ ରଖିଛି ନା। ମୋ ଭଉଣୀ କହିଲେ ନିକିତି ତଉଲ ସାନ ବଡକୁ,
କିଏ ରଖିଛି ସେ? ନିକିତି ଚାଉଳ ସାନ ବଡ଼କୁ,
ଏଇ ନିକିତି ତଉଲ ସାନ ବଡକୁ
ଏ ନିକିତି ଚାଉଳ ସାନ ବଡ଼କୁ।
ଆଉ ଭାରି ହୁଏ ଯେଉଁ ରହେ ତଳକୁ।
ରହରେ ପୁଅ,
ମାଟି ଚକଟି ପାରୁନା।
ରାତି ଯାକ ଖାଲି ବ୍ରେକ୍ ଡ୍ୟାନ୍ସ ନା, ପାଲା ଆକ୍ସନ ଦରକାର ନା,
ଯାହା ଶିଖିଛନ୍ତି ନା ଆଉ।
ହୁଁ, ଆଠ
ପାଲାର ଛାଟିଂ ଦରକାର ନା, ପାଲା ଗାମ୍ଭୀର୍ଯ୍ୟତା କାଇଁ?
ତାଙ୍କ ଛାଟିଙ୍ଗ ଅଲଗା।
ପାଲା ପାଲା।
ଆରେ ଆରେ ପାଟି କରନା ବାବୁରେ।
ହଁ, ଆଉ
କାଲି ଦେଖେଇବୁ ଆଉ।
ଏଇଠି ଆପଣ ଟିକେ ଚିନ୍ତା କରନ୍ତୁ।
ହଁ।
ଭକ୍ତ ଡାକୁଛି, କହିଲା କେତେ ଭଲ କରୁଛୁ ଭଜନ ଗାଇବାରେ, କେତେ ପାପ କରୁଛୁ, କେତେ ପୁଣ୍ୟ କରୁଛୁ, କେତେ ଭଲ କରୁଛୁ, ମନରେ ଚିନ୍ତା କରୁଥା,
ପୁଣ୍ୟ
ହଁ।
ଠିକ ମନରେ ଟିକେ ଅନୁଭବ କରୁଥା,
କରୁଥା।
ଆଚ୍ଛା,
ମୋ କଥାକୁ ଟିକେ ପଛରେ ଭାବିବୁ।
ହଁ ହଁ
ଶୁଣୁ, ୟା ଭିତରେ କେତେ ପାପ କଲୁ, ପୁଣ୍ୟ କଲୁ, ତା ନିକିତି ଧରିକି ଯିଏ ବସିଛି,
ହଁ
ହଁ,
ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେଉଁ ରହେ ତଳକୁ ଜଳେଇ।
ତା ଠୋଣାଟାକୁ ଦେଖାଯାଉନି।
ହଉଛି
ତେଣୁ ଯିଏ ପ୍ରକୃତରେ ନିକିତି ଧରିଛି
ହଁ,
ହଁ ହଁ
ସେ ଓଜନ କରୁଛି, ସେ ଝର ମୁଣ୍ଡରେ ବସିଛି,
ଘାଟିଆ।
ହଁ,
ହଁ,
ତା ନିକିତି ତାକୁ ଧରୁଛି, କିଏ କୁଆଡ଼େ ଯାଉଛି ସବୁ ଦେଖୁଛି।
ଧରୁଛି। ଏବେ ଆଉ ଧରା ଧରି ହଉନି, ଖାଲି ଥୋଇଲେ ଉଠୁଛି।
କଣ
କମ୍ପ୍ୟୁଟର
କମ୍ପ୍ୟୁଟର। ହଁ, ସତ କଥା।
ଆଉ ଥୋଇଲେ ଉଠୁନି। ଆଉ ଧରା ଧରି ଅଛି
ଇଏ ବୋଲିବେ, ଇଏ ଝିଅ ବୋଲିବେ, ସେ କମେଣ୍ଟ କରିବେ। ଆଉ ବାବା ମନା କରିଥିଲେ, ପୁଣି ବାବା କହିଲେଣି, ଆଉ କଣ?
ବାବା।
ହଁ
ହଁ,
ହଉ ଦେଖ,
ଦେଖି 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 ତମ ବେଙ୍ଗ କିଏ ପାଟି।
ନାଚିବ ଗୋଟେ ନା କଣ?
କାଲି ଅଛି, ଆଜି ଆଉ
ଆଉ ସରିଲା।
ନାଇଁ ନାଇଁ।
ଶୁଣୁନାହାନ୍ତି।
ନା ମ, ଆଜି ଆଉ ଲାଷ୍ଟ
ଆରେ ବାବାଙ୍କର କି ଉତ୍ସାହ, ମୁଁ ଖାଲି ଭାବୁଛି।
ଲୋକ ନାହାନ୍ତି, ଲୋକ ନାହାନ୍ତି ନା କଣ ଭାଇ? ମତେ କହୁନୁ।
ବାବା ମୋର କହିଲେ, ବାବା କାଲି କହିଲେ ଏରା ହବନି, ଆଜି ମୋ ବାବା କେତେ ପ୍ରେମ, ମୁଁ ଏଇଟା ଭାବୁଛି।
ନାଇଁ,
ଧନ୍ୟବାଦ ବାବା, ଆଜି ଖୁସି କରିଦେଲେ ମନ।
ଏ ବାବା ପାଟି ପରା। ହଁ,
ହଉ
ହଉ ହଉ,
ଗୀତ
ହଉ,
ନାଇଁ ଶୁଣନ୍ତୁ, ଆଜି ଆଉ ଲାଷ୍ଟ କଣ ଥାକ ଅଛି ଏଠି, ଭଗବାନଙ୍କର ପ୍ରେମ ଚାଲିଛି।
ଲୋକ ନାହାନ୍ତି।
ଆପଣ କହିବା ଦରକାର ନାହିଁ, ମୁଁ ଯଥା ସମୟରେ ଇଆଡ଼ୁ ସିଆଡ଼ୁ ଗୀତ ଦେବିନି, ଖାଲି ନୃତ୍ୟ ଟିକେ ଦେବି। ନାଇଁ ଆଜି ବାଗ ହବନି, ମୋ ଭାଇ ମୋ ବାବା ଆଜି ହବନି, ଆଜି କାହିଁ
କାଲି କାଲି ଆଜି ନାହିଁ।
ଆଜି ଆଉ
କିଏ ଅଛନ୍ତି, ଆଜି ହବନି। ହଉ କାଲି ବଢିଆ ହବ,
କାଲି ହବ, କାଲି ଭଲ ଗୀତ ହବ।
ବଢିଆ। କାଲି କାଲି ଶେଷ କରିଦେବା ସବୁ ଯାକ, ପରଦିନ କିଛି ରଖିବାନି।
ବ୍ୟସ୍ତ ନୁହନ୍ତି, ଖାଲି ଶେଷ ଦିନ ମୋର କାହିଁ ହବନି। ହଉ ଆଜ୍ଞା, ଭକ୍ତ ଏଇଠି କହିଲା,
ହଁ, କଣ
ଘାଟିଆ ଘାଟିଆ।
କହିଲା ସଂସାର ସାଗରକୁ ପାରି ହବୁରେ ମନ, ଟିକେ ଚେତନାମୟ ପୁରୁଷ କହିଲା ଅବୋଧ ମନକୁ।
ମନ? ହଁ ହଁ
ଆଚ୍ଛା,
ବାବା ତ କୁଆଡେ ଗଲେଣି, ମୁଁ କେତେ କଥା କହିଲିଣି, କାହିଁ ବାବା କାହିଁ ନାହାନ୍ତି?
ହଁ, ବାବା ପଳେଇଲେ।
ପଳେଇଲେ, ତାଙ୍କ ପଛେ ପଛେ ପଳେଇଲେ।
ସେ ବାବା ଆଉ ନାହାନ୍ତି। ସେ ବାବା ପ୍ରଥମରେ ଆମକୁ ଅପୋଜ କରିଦେଲେ, କହିଲେ କହିବନି ଏରା କିଛି, ଖାଲି ବିଷୟରେ ଚାଲ।
ନା, ଭଲ ଭଲ ଭଲ।
କିନ୍ତୁ ଦେଖନ୍ତୁ ତ ପଳେଇଲେ। ଆଜି ଯାଇକି କହିଲେ ବସାର ତତ୍ତ୍ୱ ବିଷୟରେ ଖାଲି ଆଲୋଚନା କରିବେ, କାହିଁ ଭଗବାନଙ୍କର ଚାଲିଛି ତତ୍ତ୍ୱ କିଛି ନାହିଁ, ବାବା ନାହାନ୍ତି।
ନାଇଁ ନାଇଁ, ଗୋଟେ ହେଲାଣି।
ହଁ
ହଉ
ବାବା ଶୋଇଲେଣି, କାଲି ଆସିବେ।
ହଉ ହଉ ବାବୁରେ, ହଉ
ବାବା କଣ ରାତି ଯାକ ଅନିଦ୍ରା ହେଇପାରିବେ?
ନା।
ଇଏ କଣ ଜାଣୁଛନ୍ତି?
କହିଲେ ବାବୁରେ, ସେ କୋଉଠି ବସିଛି ନା ସଂସାର ସାଗରକୁ ପାରି କରୁଛି,
ହଁ, କୋଉଠି?
ହଁ ହଁ,
ଆଚ୍ଛା,
ଝର ମୁଣ୍ଡରେ ବସିଛି, ନଦୀ ସ୍ରୋତ ବହି ଚାଲିଛି।
ଝର ମୁଣ୍ଡ। ହଁ
ହଁ,
ଯଦି ନଦୀ ସ୍ରୋତ ବହୁଛି ତା ଭିତରେ ଭଉଁରୀ ଅଛି, ଭଉଁରୀଟାକୁ ଟିକେ ଦେଖିକି ପାରି ହଉଥିବ,
ହଁ, ଭଉଁରୀ ଅଛି। ହଁ ହଁ,
ନହେଲେ ଗଳି ପଡିବ।
ନହେଲେ ତା ଭିତରେ ପଡ଼ିଲେ ମଣିଷ ବଞ୍ଚିବା ଅସମ୍ଭବ।
ବାସ୍।
ମରିବ ତ।
କାହିଁକି ବାପା?
ହଁ,
କାହିଁକି?
ମନ ଏଇଠି କହିଲା,
କଣ
କଣ କହିଲା?
ସେ ନାଉରୀ ଏପଟକୁ ଡାକିଲା, କହିଲା ନାଉରୀ ଭାଇ
ଡାକିଲା?
ହଁ,
ହଁ, ଆଣେ।
ତୁ କୂଳକୁ ଟିକେ ନାଟା ଆଣେ, ମୁଁ ତୋ ନାବରେ ବସି ଆର ପଟକୁ ଟିକେ ପାରି ହେବି।
ହଁ, ପାରି ହେବି।
ପାରି ହେବି
ହଁ
ହଁ,
କେମିତି ପାରି ହେବି?
କେମିତି?
କେମିତି?
କହିଲେ ଘାଟିଆ ହୋଇ ବସିଛି ବାଗେ, ଆରେ
ହଁ
ହଁ
ଘାଟିଆ ହୋଇ ବସିଛି, ଭଡ଼ା ବୁଡ଼ା ଚୋରା ପାରି କରୁଛି ବଉଳ, ଏଇ ଝର ମୁଣ୍ଡେ ବସି ଅଛି ବଉଳ, ଝର ମୁଣ୍ଡେ ବସି ଅଛି ଆଲୋ ବଉଳ, ଏଇ ଝର ମୁଣ୍ଡେ ବସି ଅଛି ରୋ। କହିଲା ଯୋଉ ନାଉରୀ
ହଁ,
ହଁ,
ସେ ଘାଟିଆ ହେଇକି ବସିଛି, ଘାଟ ଜଗିଛି, ଘାଟକୁ ଯେତେବେଳେ ନାଁଟା ବାହାର କରିବ ତା ଆହୁଲାରେ ପାରି କରିବ।
ଘାଟିଆ ହେଇ ବଇଛି। ହଁ, ବେଶ ପାରି କରିବ।
ହଁ,
ଯଦି ଆହୁଲାରେ ତୁ ପାରି କରିବୁ
ହଁ,
ବାସ୍,
ତାହେଲେ ଯଦି ଭଲ କର୍ମ କରିଥିବୁ ସଂସାର ସାଗରକୁ ପାରି ହବୁ।
ତାହେଲେ ପାରି ହବୁ।
ପାରି ହବୁ।
ଭଜନ ଭିତରେ ଯଦି ଭଲ ମନ୍ଦ ଉଦ୍ଦେଶ୍ୟ ନଥିବ, ଖରାପ ଉଦ୍ଦେଶ୍ୟ ନଥିବ, ମନରେ ଗର୍ବ ଦାମ୍ଭୀର୍ଯ୍ୟ ନଥିବ, ତାହେଲେ ସଂସାର ସାଗରକୁ ପାରି ହବୁ, ନହେଲେ ମରିବୁଟି, ଭଉଁରୀ ଭିତରେ ପଡ଼ିବୁ।
ହଁ ହଁ ହଁ, ପାରି ହବୁ, ନହେଲେ ବୁଡ଼ିକି ମରିବୁ। ହଁ,
ସେତେବେଳେ କୋଉ ବାପାକୁ ଡାକିଲେ ବାପା ଶୁଣିବନି।
ନାଇଁ ନାଇଁ, ମନ୍ଦ କରିପାରିବୁ।
ହଁ, କାହିଁକି?
ହଁ, କଣ ପାଇଁ?
କଣ ପାଇଁ ନା ଇଏ ଦଦରା ନାବ।
ହଁ
ବାସ୍,
ଏ ମନ, ତୁ ଟିକେ ମନକୁ ସ୍ଥିର କର,
ହଁ,
ଦୃଢ କରେ।
ତୋ ମନକୁ ଟିକେ ଦୃଢ କର, ତୋ ମନକୁ ଟିକେ ଆୟତ ଭିତରେ ରଖି।
ଆୟତ୍ତ କରେ କାହିଁକି?
କାହିଁକି ନା ଥକା ମନ ଥୟ କରି। କଣ ବାପା ଭଲ ଲାଗୁଛି ନା ଭଲ ଲାଗୁନି?
ହଁ, ନା ନାଇଁ ନାଇଁ,
କହିଲେ ଥକା ମନ ଥୟ କରି ଦଦରା ନାବରେ ଦମ୍ଭ ଆଚରି ବଉଳ ଲୋ ଆଲୋ,
ଆଲୋ ବାଉଳଲୋ, ଆଲୋ ବାଉଳଲୋ,
ଏଇ ଧୈର୍ଯ୍ୟଟି ନାମ ସୁମରି ବଉଳ ଲୋ, ଧୈର୍ଯ୍ୟଟି ନାମ ସୁମରି,
ବାଉଳଲୋ, ଆଲୋ ବାଉଳଲୋ,
ଧୈର୍ଯ୍ୟଟି ନାମ ସୁମରି ବଉଳ ଲୋ।
ବାଉଳଲୋ।
କ୍ଲାଏ ଥକା ମନ, ତୋ ମନକୁ ଟିକେ ଆୟତ କର, ତୋ
ହଁ, ଆୟତ୍ତ କରେ।
ଥୟ କରେ।
ଚଗଲିଆ ମନଟାକୁ, ତୋ ଅସ୍ଥିର ମନଟାକୁ ଟିକେ ସ୍ଥିର କରେ।
ହଁ, ସ୍ଥିର କରେ।
ଅସ୍ଥିର ମନ ସ୍ଥିର କରି, ଥକା ମନକୁ ଥୟ କରି, ଦୃଢ କରି ଯଦି ଦଦରା ନାବରେ ପାଦ ରଖିବୁ, ମନ ତୁ ପାରି ହବୁ।
ହଁ, ରଖିବୁ,
ଯଦି ଭଲ କର୍ମ କରିଥିବୁ, ଭଜନ ଜପନରେ ଯଦି ପ୍ରକୃତ କର୍ମ କରିଥିବୁ,
ଭଲ କର୍ମ କଲେ
କରିଥିବୁ, ପାରି ହବୁଟି, ମରିବୁ।
ତାହେଲେ ସଂସାର ସାଗରରୁ ପାରି ହବୁଟି, ନହେଲେ ମରିବୁ। କାହିଁକି?
କାହିଁକି?
ଏ ସ୍ରୋତ ଏମିତି ଚାଲିଛି।
ହଁ
କେମିତି କହିଲେ? ଛନ୍ଦ ସୁତେ ପ୍ରକାଶିଛି, ଆରେ ଛନ୍ଦ ସୁତେ ପ୍ରକାଶିଛି, ଯମୁନା ସ୍ରୋତରେ ନାବ ଭରିଛି,
ବାଉଳଲୋ, ଆଲୋ ବାଉଳଲୋ, ଆଲୋ ବାଉଳଲୋ,
ଏଇ ଚନ୍ଦ୍ର କୋଳେ ବିହରୁଛି ବଉଳଲ, ଚନ୍ଦ୍ର କୋଳେ ବିହରୁଛି ବଉଳଲ ଆଲୋ, ଏଇ ଚନ୍ଦ୍ର କୋଳେ ବିହରୁଛି ବଉଳଲ।
ବାଉଳଲୋ।
କ୍ଲାଏ ମନ
ଆଣ୍ଟଟା ଜୋରି ଅଛି।
ଏମିତି ଛନ୍ଦ ପ୍ରକାଶିଛି,
ଚାଲୁ। ହଁ,
ହଁ,
ଛନ୍ଦ ସୂତ୍ରରେ ଏମିତି ଚାଲିଛି ନାବ,
ଚାଲିଛି।
ଚାଲିଛି।
ଏପଟ ସେପଟ ନାହିଁ।
ନାଇଁ ନାଇଁ।
ବାଲାନ୍ସ ଟିକେ ଫେଲ ହେଲେ ବାଇକରୁ ଖସି ପଡୁଛ।
ହଁ
ସିଏ କୁଦି ହେଇଯିବ, ସେ ଜାଣିପାରୁନି।
କିନ୍ତୁ ଧରିକି ବ ମନ,
ହଁ,
ବାଇକ୍ ହେଇଯିବ।
ଦଦରା ନାବରେ ବସିବୁ, କିନ୍ତୁ ଭୟ କରନା।
ବସିବୁ ନା, ଆମେ ପଇସା ଦେଇକି ଆଣିଛୁ।
କାହିଁ ଭୟ କରିବୁ? ଯଦି ପ୍ରକୃତ କର୍ମ କରିଥିବୁ, ଯଦି ପ୍ରକୃତରେ ପ୍ରେମରେ ପ୍ରଭୁଙ୍କୁ ଡାକିଥିବୁ, ଯଦି ମନରେ ତୋର କିଛି ଆବିଳତା ନଥିବ, ତାହେଲେ ତୁ ପାରି ହବୁ।
ହଁ, ନଥିବ, ପାରି ହବୁ।
ଭୟ କାହିଁ କରିବୁ? ଦଦରା ନାଁକୁ କାହିଁ ଧରିବୁ?
ଧରିବୁ
ନା।
ଦଦରା ନାଁକୁ ଜମା ଧରନା।
ଧରନା।
ଯଦି ପ୍ରକୃତରେ ତୁ ହେଇଥିବୁ, ଦଦରା ନାଁକୁ ପାରି ହବୁ ନା, ଏ ଭଉଁରୀ ପାରି ହବୁ।
ହଁ, ବେଶ ପାରି ହବୁ ନା।
ହଁ,
ଆଉ ଧୀର ଭର କୌତୁକି ଶୁଣ ଦେଇ ମନ,